See, it's not always about the how you look, but it's always about କି how you present yourself. So it's never like କି ଜଣେ କି ମୋଟା ଅଛି, ଯେ କମ୍ ହାଇଟ୍ ଅଛି, ଟିକେ କଳା ଅଛି କି anything. These are never flaw. I was bullied for like really a very ଅଜୀବ ରିଜନ୍ସ ମୁଁ କହିପାରିବି। ବହୁତ ଛୋଟ ଛୋଟ ରିଜନ୍ ଥିଲା, ଜଷ୍ଟ because କି ମୁଁ ହେଲ୍ଦି ଥିଲି, ଜଷ୍ଟ because କି ମୁଁ ଆଉଟସ୍ପୋକେନ୍ ଥିଲି। ମୁଁ ହେଲ୍ଦି ଥିଲି, ମୋଟା ଥିଲି ବୋଲି ମୋତେ ଏତେ ବୁଲି କରିଛନ୍ତି। I steel remember କି I stopped my school. କିଛି ଦିନ ପର୍ଯ୍ୟନ୍ତ ମୁଁ ସ୍କୁଲ ଗଲିନି। ସ୍ୱା is SWAAH, ଯେଉଁଥିରେ କି ମୋ ନେମ୍ ଆଣ୍ଡ ସମବଡ଼ିଜ୍ ତାର ନେମ୍ର ଜଷ୍ଟ ଅ ୱାର୍ଡ଼ ଅଛି।
Somebody?
Yes, a person ଯିଏକି ମୋ ଲାଇଫ୍ରେ ଅଗେନ୍ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରିଛି, ଅ ପର୍ସନ୍ ଯାହାକୁ ମୁଁ ମୋ ପେରେଣ୍ଟସ୍ ପରେ ବହୁତ ମାନେ। ଆଉ ଯେତେବେଳେ ଷ୍ଟାର୍ଟ ହେଇଥିଲା, ତାର ଜଷ୍ଟ ଫ୍ୟୁ ଡେଜ୍ ପୂର୍ବରୁ I met with a very deadly accident. ସବୁ ସେଇ ପ୍ରଭୁଙ୍କ ଉପରେ କି I got a rebirth. ମୋତେ ଲାଗେ କି ମୁଁ ବଞ୍ଚିଗଲି। I don't know, ମୋତେ କିଛି ବି, I had a short term memory loss. ମୋତେ କିଛି ଜଣା ନାହିଁ। ମୋର ବ୍ଲଡ଼ କ୍ଲଟ୍ ହେଇଯାଇଥିଲା। ମୁଁ ଯଦି ବେଡ଼୍ ରିଡେନ୍ ହେଇଗଲି ଆଉ ଯଦି ଖଟରେ ଧରି ଦେଇଥାନ୍ତି, ସେ 10-12 ଦିନରେ ମୁଁ ଯଦି ନ ଉଠିଥାନ୍ତି, I am damn sure କି ମୁଁ ଆଜି ଏଇଠି ନଥାନ୍ତି। ଓକେ, ଉର୍ଫି ମ୍ୟାମ୍, ତାଙ୍କର ଡିଜାଇନ୍ ଟିକେ ଦୁନିଆ ପାଇଁ ବହୁତ ଡିଫରେଣ୍ଟ।
ଅତରଙ୍ଗୀ।
ୟା, ତାଙ୍କର ଆଉଟଫିଟ୍ସ ସିଏ ଗୋଟେ ବହୁତ କ୍ରିଏଟିଭ୍ ୱେରେ ଇଏ କରନ୍ତି, ହ୍ୟାଣ୍ଡେଲ୍ କରନ୍ତି, ଡିଲ୍ କରନ୍ତି। ତାଙ୍କ outfits, some outfits are really nice. ମୋତେ ବହୁତ ଭଲ ଲାଗେ।
Hello Swati.
Hello.
Welcome to Odisha Talks.
Thank you so much.
Swati, Swaha ବ୍ରାଣ୍ଡର ମାଲକିନ।
No, Swaha is not just my brand, I guess. ହଁ, ମୁଁ ତାର ଫାଉଣ୍ଡର, ବଟ୍ I guess ସେ ବ୍ରାଣ୍ଡ ପାଇଁ ସମସ୍ତଙ୍କ ହକ୍ ଅଛି। ତ Swaha is always open for all.
କେମିତି ଅଛନ୍ତି?
I am good. How are you?
I am also good. କି ଏବେର ଟାଇମ୍ରେ ମାନେ ଫିଜିକାଲି, ମେଣ୍ଟାଲି ସବୁକିଛି ଭଲ ଅଛନ୍ତି?
ସବୁ ଟାଇମ୍ରେ ସବୁ ଜିନିଷ ଭଲ ନଥାଏ, but yeah, I have to be happy. I have to make somebody else happy. So yes, I am fine.
ତ ଆକ୍ଚୁଆଲି ମୋତେ ଜାଣିବାର ଅଛି କି ଫ୍ୟାସନ୍ ଡିଜାଇନିଂ କ'ଣ?
ସି, ଫ୍ୟାସନ୍ ଡିଜାଇନିଂ ଗୋଟେ ସ୍ମଲ୍ ୱାର୍ଡ଼ରେ ମୁଁ ଯଦି ଡିସ୍କ୍ରାଇବ୍ କରିବି, fashion designing is passion, I can say. Broad ସେନ୍ସରେ ସେଟାକୁ that is a study and all the things. ସେଟା ବହୁତ vast. Fashion design is again ଗୋଟେ ଷ୍ଟ୍ରିମ୍, ଯେମିତିକି କମ୍ପ୍ୟୁଟର ସାଇନ୍ସ, ମେଡ଼ିକାଲ, ସେମିତି। ତ ଏଜୁକେସନ୍ ଇନ୍ ଫ୍ୟାସନ୍ ଇଣ୍ଡଷ୍ଟ୍ରି ବହୁତ ଭଲ ଅଛି and it is also very vast, very difficult again. Fashion students ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି, they don't easily get a chance to get into the industry or to the colleges they want, because ତାର କଟ୍ ଅଫ୍ ରାଙ୍କ ଯେମିତି ଆମର ନିଟ୍ ହେଉଛି, ଜେଇ ହେଉଛି, ସେମିତି NIFT ଉପରେ ବି ସେମିତି କଟ୍ ଅଫ୍ ରାଙ୍କ ଅଛି। NIFT and NID, both of the very known colleges, and ତାପରେ ବି ଆମର ଭଲ ଭଲ କଲେଜ ଆସୁଛି, ଯେମିତିକି କିଟ୍ ହେଇଗଲା, ପର୍ଲ ଏକାଡେମୀ ହେଇଗଲା, INIFID ହେଇଗଲା, and many more are coming up. So NIFT ଆଉ NIDରେ ପାଇବା ପାଇଁ we have to like କ'ଣ କହିଲେ, ପାସ୍ କରିବାକୁ ପଡ଼ିବ ତାର ଫାର୍ଷ୍ଟ
ଏକ୍ଜାମ୍ କ୍ୱାଲିଫାଇ କରିବାକୁ ପଡ଼ିବ।
ତାର ଦୁଇଟା ଏକ୍ଜାମ୍ ଥାଏ। ସୋ ସେ ଦୁଇଟା ଏକ୍ଜାମ୍ ରାଉଣ୍ଡକୁ କ୍ୱାଲିଫାଏ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଅଲ୍ ଇଣ୍ଡିଆ ରାଙ୍କ ଗୋଟେ ସିକ୍ୟୋର କରିବାକୁ ପଡ଼ିବ ଆଣ୍ଡ ଦେନ୍ ଆପଣ ସେଟାକୁ ବି ପଢ଼ିପାରିବେ। Like, it is also a study of human anatomy, everything. ଗୋଟେ ହ୍ୟୁମାନ୍ ବିହେଭିୟରକୁ ପଢ଼ିବେ, ତାପରେ ତା ଡ୍ରେସିଂ ସେନ୍ସଟା କ'ଣ ଥିବ, ଆଟମୋସ୍ଫିୟରକୁ ହିସାବରେ ଆଣ୍ଡ କି ଅକେଜନକୁ, ସବୁ ଜିନିଷକୁ ଷ୍ଟଡି କରିକି, ସିଚୁଏସନକୁ, it is again a very vast study.
ମାନେ ତା ଦେହରେ କ୍ରିଏଟିଭିଟି ସହ ସହ ଆପଣଙ୍କୁ ସବୁ କିଛି ସାଇଣ୍ଟିଫିକାଲି ବି ଷ୍ଟଡି କରିବାକୁ ପଡ଼େ।
Yes, the first year of the designing କୋର୍ସରେ ଆମେ ଆନାଟୋମି ପଢ଼ୁ, ହ୍ୟୁମାନ୍ ଆନାଟୋମି, ଯେଉଁଥିରେ କି ସ୍କେଚିଂ ଥାଏ। ସ୍କେଚିଂ କି ବସିଲେ ଗୋଟେ ଲୋକର ଡ୍ରେସ୍ଟା କେମିତି ଦେଖାଯିବ, ଛିଡ଼ା ହେଲେ ଗୋଟେ ଲୋକର କେମିତି ଦେଖାଯିବ, ଯଦି ସିଏ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି, ଦେନ୍ ସେ କ'ଣଟା ପିନ୍ଧିବା ଭଲ। ଦେନ୍ ଆମେ not only ଡିଜାଇନ୍ସକୁ ଖାଲି କ୍ରିଏଟିଭଲି ନେଉ, ଆମେ ଫଙ୍କସନାଲ୍ ବି ନେଉ କି ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଆପଣ ଜାଣିଥିବେ, ସେଇଟା ବି କେଉଁ ନା କେଉଁ ଗୋଟେ ଡିଜାଇନ୍ ଷ୍ଟୁଡେଣ୍ଟ କି କେଉଁ ନା କେଉଁ student with merging with the student of design ହେଲା, ସେଟାକୁ ଡେଫିନେଟଲି ସେଟାକୁ କାଢ଼ିଥିବେ, because ତାକୁ କାଢ଼ିବାର ରିଜନ୍ ହେଲା କି ସେଟାରେ ଫଙ୍କସନାଲିଟି ଆଡ଼୍ ହେଇଗଲା। ସେଥିରେ functional, that is also fabric.
ଆଣ୍ଡ ସେଥିରେ ବି କିଛି ନା କିଛି ଆମେ ସେଥିରେ ଜିନିଷ ଆଡ଼୍ କରୁଛୁ, ଫଙ୍କସନାଲ୍ ଏଲିମେଣ୍ଟ ଆଡ଼୍ କରୁଛୁ। ତ it's not only just about କି aesthetic always, again it's about functionality, and when functionality and aesthetic meets, then I guess that's what we call as comfort.
ତ ଫ୍ୟାସନରେ ଏମିତି ଥାଏ ନା କି ଡ୍ରେସେସ୍ ବାଲା ଗୋଟେ ତ ଅଛି, jewellery?
Yes, again, jewelry. ମୁଁ of course, jewelry again plays an important part. ତ accessory design ଯେଉଁଟା ଆମର କୋର୍ସ NIFT provide କରେ, ତ ସେଇଥିରେ ଜୁଏଲେରୀ ମାନେ କେମିତି କ'ଣ କରାଯିବ, କେଉଁ ଜୁଏଲେରୀ କେଉଁ ଟାଇମ୍ରେ, ତ ସେଇ ସବୁ ଜିନିଷକୁ ଆମକୁ ଶିଖାଯାଏ। ନର୍ମାଲି ଗୋଟେ ବେସିକ୍ ଜିନିଷ, ଯେତେବେଳେ ଆମେ ହେଭି ଇୟରିଙ୍ଗସ୍ ପିନ୍ଧୁ, ବେକର ପିନ୍ଧିବା କଥା ନୁହେଁ, because yeah, this is a very common concept ଯେଉଁଟାକି ଲୋକ ବୁଝନ୍ତିନି, ବଟ୍ ଆମମାନେ ସେଟାକୁ ପଢ଼ିକି ଆସୁଛୁ। There is a reason, because there is a balancing point. ସବୁ ଜିନିଷ ଏକା ସହିତ ରଦିଦେଲେ ଭଲ ଦେଖାଯିବନି। There must be a gap ଯେଉଁଥିରେ କି ଫୋକସ୍ ପଏଣ୍ଟଟା ତୁମ ମୁହଁକୁ ପଡ଼ିବ, ଇୟରିଙ୍ଗସ୍ ସହିତ ମୁହଁକୁ ପଡ଼ିବ, ଦେନ୍ ଗାର୍ମେଣ୍ଟକୁ ପଡ଼ିବ। ଇୟରିଙ୍ଗ ଦେନ୍ ନେକ୍ ପିସ୍ ଦୁଇଟା ଯାକ ଯଦି ହେଭି ହେଭି ହେଇଗଲା, ଦେନ୍ I don't think କି ଫୋକସ୍ ପଏଣ୍ଟ କେବେ ବି ଗାର୍ମେଣ୍ଟକୁ ପଡ଼ିବ କି ହଁ, ଜୁଏଲେରୀ ଉପରେ ପଡ଼ିବନି, because ସେଟା ତ ଦୁଇଟା ଯାକ ଏକା ଏକା ସାଇନିଂ ସାଇନିଂ ହେଇଗଲା ନା।
ଜୁଏଲେରୀକୁ ପଳେଇବ। ତ ଆପଣ ତ ଯେତେବେଳେ ରାସ୍ତାରେ ଯାହାକୁ ବି ଦେଖୁଥିବେ, ଆଚ୍ଛା, ଏ ଯେଉଁ ଯେମିତି 1/10, 9/10, 10/10, ଏମିତି ତ ଯାଞ୍ଚ କରୁଥିବେ।
ଜଜ୍ କରେନି, ବଟ୍ ସେଟା ନ ଚାହିଁକିନା ବି ହେଇଯାଏ।
Automatic ଆସେ।
ଯେତେବେଳେ ମୁଁ ସପିଂ କରିବା ପାଇଁ ଯାଏ, ଏମିତି ନାହିଁ କି I just only wear Swa's. ମୁଁ ଅଲଗା ଅଲଗା ବ୍ରାଣ୍ଡକୁ ଯେତେବେଳେ ସପିଂ କରିବା ପାଇଁ ଯାଏ, ସୋ ମୁଁ ଯେତେବେଳେ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ କି ମାମା ପାପା ସହିତ କାହା ସହିତ ଯାଇଥିବି, I will be like, ଏଇଟା କ୍ରସେ ମ୍ୟାଟେରିଆଲ, କ୍ରସେ ବନା ହେଇଛି, ଏଇ ମ୍ୟାଟେରିଆଲଟା ଭଲ ଅଛି, ଏଇଟାର ମ୍ୟାଟେରିଆଲଟା ଟିକେ ଖରାପ ଅଛି। ଆଣ୍ଡ ମୁଁ ସେମାନଙ୍କୁ ନା ଭାଷଣ ଦେବା ଷ୍ଟାର୍ଟ କରିଦିଏ, ଏ ମ୍ୟାଟେରିଆଲଟା ଏଇ ପାଇଁ ଭଲ, ସେଇ ମ୍ୟାଟେରିଆଲଟା ସେଇ ପାଇଁ ଭଲ। ସେମାନେ ବେଳେବେଳେ ବୋର୍ ହେଇ କହନ୍ତି, ତୁ ତୋର କରୁଥା ଯାହା କରୁଛୁ, ଆମେ ଆସୁଛୁ। ଆଉ ସମଟାଇମ୍ସ ମୁଁ ସେ ସପ୍ସକୁ ଯାଇକି ମୁଁ ତାକୁ ଦେଖିକି, ଏଇଟା ଏଇ ଜାଗାରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ମେ ବି ଏଇ ଟାଇପ୍ର ଏଲିମେଣ୍ଟ ମୁଁ ୟୁଜ୍ କରିପାରିବି। ମୁଁ ମୋ ନିଜ ସହିତ କଥା ହେବା ପାଇଁ ବେଶୀ ଆରମ୍ଭ କରିଦିଏ।
ହଁ, ମାନେ ସେଠୁ ଆପଣଙ୍କୁ ବି ବହୁତ ସାରା ମାନେ ଆଇଡ଼ିଆଜ ମିଳିଯାଉଥିବ।
ହଁ, ଆମେ ଆମ କଲେଜ ଟାଇମ୍ରେ ବି, ଇଭେନ୍ ପଢ଼ା ଟାଇମ୍ରେ ବି ଆମକୁ ମାର୍କେଟ ଭିଜିଟ୍ ପାଇଁ ନିଅନ୍ତି, store visit, because VM is also an important part. ଯେତେବେଳେ ଆମେ ଷ୍ଟୋର୍ର ଗୋଟେ ଭିଏମ୍ଟା ଦେଖିବୁ, ଦେଖିଲା ପରେ ହିଁ ଆମେ ଗୋଟେ ଷ୍ଟୋର୍ ଭିତରକୁ ଯିବୁ। ଯଦି ଷ୍ଟୋର୍ ସାମ୍ନାରେ ଏମିତି କିଛି ଗୋଟେ ଗଦେଇ ଦେଇଥିବେ, ଆମେ ଡେଫିନେଟଲି ସେଠି ଯିବା ପାଇଁ ଇଏ କରିବୁ ନା। ତ balance point, eye balance point, colour, ସେ କଲର୍ କୋଅର୍ଡ଼ିନେସନ୍, ସେ ସବୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଷ୍ଟୋର୍ ଟୁ ଷ୍ଟୋର୍ ଯେତେବେଳେ ଆମେ ଭିଜିଟ୍ କରୁ କି ମୁଁ ବି ଯେତେବେଳେ ଯାଏ ଦେଖେ, I also get inspired କି ହଁ, ଏଇ ଜିନିଷଟା ଭଲ ଅଛି, I can use this element in my next collection. So of course.
Designer dress ଆଉ ନର୍ମାଲି ଯେଉଁ ଆମର ଇଏ ମିଳୁଛି, ତା ଭିତରେ କ'ଣ ଡିଫରେନ୍ସେସ୍ ଥାଏ?
ସି, ଡିଜାଇନର ଡ୍ରେସ୍ ଆଉ ନର୍ମାଲ ଡ୍ରେସ୍ ଭିତରେ ବହୁତ ଡିଫରେନ୍ସ ଥାଏ। First and basic difference is material. ଯେତେବେଳେ ମୁଁ ଗୋଟେ ଡିଜାଇନର ଆଉଟଫିଟ୍ ପିନ୍ଧିବି, I also put that much amount also. ମୁଁ ଏଫର୍ଟସ୍ ବି ଦେବି। ମାନେ forget me as a designer for a second, ମୁଁ ଗୋଟେ ଲେ ମ୍ୟାନ୍ରେ ମୁଁ ଯଦି ଅବିକା ଗୋଟେ ଡିଜାଇନର ପାଖକୁ ଯିବି, ମୁଁ ତାକୁ ଗୋଟେ ବଜେଟ୍ ଦେବି କି ସିଏ ମୋତେ ଗୋଟେ ବଜେଟ୍ ଦେବେ, ଦେନ୍ ମୁଁ ତାଙ୍କ ସହିତ କଥା ହେବି, ଦେନ୍ ଡିସ୍କସ୍ କରିବି, ଦେନ୍ ମ୍ୟାଟେରିଆଲ୍ ଡିସ୍କସ୍ କରିବି, ଯେଉଁ ମ୍ୟାଟେରିଆଲ୍ଟା ମୋତେ ଭଲ ଲାଗୁଥିବ। ତ ସେଇ ଜିନିଷଟା ଆମକୁ ନର୍ମାଲ୍ ଡ୍ରେସ୍ରେ ମିଳିବନି, ଯେଉଁଟା ରେଡ଼ିମେଡ଼ଲି ଆଭେଲେବଲ୍ ଅଛି ମାର୍କେଟରେ। ଏମିତି ନାହିଁ କି ମାର୍କେଟରେ ଯେଉଁଟା ରେଡ଼ିଲି ଆଭେଲେବଲ୍ ଅଛି ଭଲ ନୁହେଁ, ବହୁତ ଭଲ ଆଉଟଫିଟ୍ସ ବି ଅଛି, ମୁଁ ବହୁତ ୟୁଜ୍ ବି କରେ, but there is a difference. The basic difference is the materials, then again of course style, again then sizes and ତା ହିସାବରେ then colours and lots and lots of things are there.
ହେଲେ ଡିଜାଇନର ପ୍ରାଇସେସ୍ ବହୁତ, ଡିଜାଇନର ଡ୍ରେସେସ୍ର ପ୍ରାଇସେସ୍ ବହୁତ ଅଧିକ ଥାଏ କମ୍ପାରେଟିଭଲି ମାର୍କେଟ।
ସେଥିପାଇଁ ତ ସ୍ୱା ଆସିଛି ମାର୍କେଟକୁ କି I want କି ମୋ ବ୍ରାଣ୍ଡ ସବୁ ଲୋକର ଡ୍ରିମ୍କୁ ଫୁଲଫିଲ୍ କରୁ। See, I am from a middle class family. ମୁଁ ମୋ ଲେଭେଲକୁ କେଉଁଠି ନେଇକି ପହଞ୍ଚେଇବି ସେଟା ଅଲଗା କଥା, but I have to, at this point of time, ମୋତେ ମୋ ମନିଟାରୀ କି ମୋତେ ମୋ ଘର ଆଣ୍ଡ ମୋ ଫ୍ୟାମିଲି, କମ୍ପ୍ଲିଟ୍ ଫ୍ୟାମିଲି, ଭାଇ ଭଉଣୀ ସମସ୍ତଙ୍କର, ମାନେ I am talking about the complete joint family, ସମସ୍ତଙ୍କର ଇଏକୁ ମ୍ୟାନେଜ୍ କରିକି ଦେଖିବାର ଅଛି। ତ ମୋତେ ଗୋଟେ ଲେହେଙ୍ଗା ପସନ୍ଦ ଆସିଛି ଫର୍ ଏକ୍ଜାମ୍ପଲ୍, ଆଣ୍ଡ ତାକୁ କିଣିବାର ପ୍ରାଇସ୍ is two high. ତ ତାକୁ ଆମେ କ'ଣ କରିବୁ? ହଉ ଛାଡ଼, ନେକ୍ସଟ ଟାଇମ୍ କେବେ ଦେଖିଦେବା। ତ ମୁଁ ଚାହୁଁଛି ସ୍ୱାରେ ଲୋକମାନେ ଯେଉଁମାନେ ଆସନ୍ତୁ, ନେକ୍ସଟ ଟାଇମ୍ ନାହିଁ, ଆମେ ବଜେଟଟା କମ୍ କରିପାରିବା ତାଙ୍କୁ ସେତିକି ଭିତରେ ସେଇ ଟାଇପ୍ର, ମେ ବି ଏକ୍ଜାକ୍ଟ ନ ହେଇପାରେ, because ମାର୍କେଟରେ ସବୁ ଜିନିଷର ପ୍ରାଇସିଂ ଅଛି। ତ ସେଇ ଟାଇପ୍ର ପୁରା ଏକ୍ଜାକ୍ଟ ନ ହେବ, ବଟ୍ ତାଙ୍କ ଡିମାଣ୍ଡକୁ ହଁ, ତାଙ୍କ ଡିମାଣ୍ଡକୁ, ତାଙ୍କ ମନ ଖୁସି ହେଲା ଭଳିଆ, ସାଟିସ୍ଫ୍ୟାକ୍ସନ୍ ଲେଭେଲକୁ ଆମେ ନେଇକି ଆମେ ଡେଫିନେଟଲି ତାଙ୍କୁ କରିକି ଦେବୁ।
ଉଣେଇଶ ବିଶର।
ତ that is a reason ମୁଁ କେବେ ବି ଗୋଟେ ଜିନିଷର ପ୍ରାଇସିଂ ଫିକ୍ସ ରଖିନି। It always varies, it always varies.
ଯେମିତିକି ବହୁତ ନା କୁହନ୍ତି କି ଧର ଯେମିତି ଆପଣ ମେନସନ୍ କଲେ ଲେହେଙ୍ଗାର କଥା, ଲେହେଙ୍ଗାର ଯଦି ହୁଅନ୍ତି କି ଲେହେଙ୍ଗା ସପିଂ କରିବାକୁ ଯେ ଚାନ୍ଦନୀ ଚୌକ ଯିବୁ ଦିଲ୍ଲୀର କି କୋଲକାତା ଯିବୁ, ତ ଓଡ଼ିଶାରେ ଫିର୍ ବି ଲେହେଙ୍ଗାର ପ୍ରାଇସେସ୍ ଏତେ ହାଇ କ'ଣ ପାଇଁ ଅଛି ଲାଇକ୍ ସେଠି?
ସି, ଦେଖନ୍ତୁ, ଚାନ୍ଦିନୀ ଚୌକ କିମ୍ବା ଆମେ କୋଲକାତା ଯେତେବେଳେ ଯାଉଛୁ, ସେଠି ବଲ୍କ ପ୍ରଡକ୍ସନ୍ ହେଉଛି। ଓଡ଼ିଶାରେ ପ୍ରଡକ୍ସନ୍ ନାହିଁ। ଓଡ଼ିଶାରେ ପ୍ରଡକ୍ସନ୍ ନାହିଁ। ତ ଯେତେବେଳେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼ିଲା, ଯେତେବେଳେ ମ୍ୟାନ୍ ଫୋର୍ସ ଖର୍ଚ୍ଚ ବଢ଼ିଲା, ହ୍ୟୁମାନ୍ ବିଙ୍ଗ ଆସିଲେ, ଲୋକମାନଙ୍କର ଯିବା ଆସିବା ତାଙ୍କ ଖର୍ଚ୍ଚ ବଢ଼ିଲା, ଯେତେବେଳେ ଆମେ ଲେବରକୁ ଖର୍ଚ୍ଚ ଦେଲୁ, ତ ପ୍ରାଇସ୍ଟା ଯେତେବେଳେ ଆମେ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ 5000 ଦେଉଥିଲୁ କଲିକତାରେ, ଓଡ଼ିଶାକୁ ଆସିଲା ବେଳକୁ ସେଟା 7 କି 8 ହେଇଯିବ, because it has a reason and I believe that କି that is fine because we are justifying କି ସବୁ ଲୋକ ବଞ୍ଚିବାକୁ ପଡ଼ିବ।
ଭେରାଇଟିଜ୍ ବି ଟିକେ ମାନେ କମ୍ ହେଇଯାଉଛି ଓଡ଼ିଶାରେ।
ହଁ, ଭେରାଇଟିଜ୍ କମ୍ ହେଇଯାଉଛି because ଆମେ ଏଇଠି ମ୍ୟାନୁଫ୍ୟାକ୍ଚର ଯେହେତୁ କରୁନୁ, ତ ଆମ ପାଖରେ ସେତିକି ଭେରାଇଟି ନାହିଁ। I am talking about the regular market, ଯେଉଁଟା ମାର୍କେଟରେ ଆଭେଲେବଲ୍ ହେଉଛି। ବଟ୍ ୟା, ଆପଣ କଟକରେ ଚୌଧୁରୀ ବଜାର ଏଇସବୁ ଆସନ୍ତୁ, I think variety com definitely ସେଠି ମିଳିବନି, because I have ମୁଁ ଛୋଟବେଳୁ କଟକରେ ବଢ଼ିକି ଆସିଛି, ତ I guess ଏମିତି କେଉଁ ଗୋଟେ ଜିନିଷ ନାହିଁ ଯେଉଁଟାକି ମୋତେ କଟକରେ ମିଳିନି। And when I compare the price to the other places nearby to the Cuttack, କଟକର prices is always best.
ହଁ, ବାକି ସମସ୍ତେ ଯୋଉଠି ବି ଓଡ଼ିଶାରେ ଯଦି କିଏ କହିଲେ ଚୌଧୁରୀ ବଜାରରେ ହିଁ ଯଦି ସପିଂ କି ବାହାଘର ଅଛି, ଚୌଧୁରୀ ବଜାର ଚାଲ, କି କିଛି ଗୋଟେ ମାନେ ବଲ୍କରେ ଜିନିଷ କିଣିବାର ଅଛି, ଚୌଧୁରୀ ବଜାର ଚାଲ କହିକି।
Yes, because I guess Choudhury Bazar ଯେଉଁ ଅଙ୍କଲ ମାନେ ଅଛନ୍ତି ଆମ ଦୋକାନରେ, they are more like କି uncle, actually uncle uncle, and ସେମାନେ ଇମୋସନ୍ସକୁ ବୁଝନ୍ତି ଆଣ୍ଡ there ପ୍ରାଇସ୍କୁ ସେମାନେ ବହୁତ ହାଇକ୍ କରନ୍ତିନି, ବହୁତ ହାଇକ୍ ନଥାଏ, ମିନିମାଲ୍ ପ୍ରାଇସ୍ ଥାଏ। I think କୋଲକାତାରେ ଆପଣ ଯେଉଁଟା 5000 କିଣିଥିବେ, କଟକରେ ଆପଣଙ୍କୁ 6, 6.5ରେ ମିଳିଯିବ ଆରାମସେ। ଆଣ୍ଡ ସେ ବି ଆପଣ ଖୁସି ଖୁସି ନେଇକି ଆସିବେ, ତା ସହିତ ଭଲ ଭଲ ଜାଗାରେ ଖାଇ ପିଇକି ବି ଆସିବେ।
ଆସିଥିବେ। ତ ମାନେ ଆପଣ ଯେତେବେଳେ ଆପଣଙ୍କର ବ୍ରେନ୍ ଥାଏ କି ହଁ, ଏମିତି ଡିଜାଇନ୍ କରିବି କିଛି ଜିନିଷକୁ, କି କିଛି ଡ୍ରେସ୍ ହେଲା, କିଛି ଲେହେଙ୍ଗା ହେଲା, ଏମିତି ଡିଜାଇନ୍ କରିବି, ଆପଣଙ୍କର କ୍ରିଏଟିଭିଟି ଦିମାଗ ଥାଏ, ସେ ଯେଉଁ ଆପଣ ଯେଉଁ ର ମ୍ୟାଟେରିଆଲ୍ସ ସବୁ ଆଣନ୍ତି, ସେଗୁଡ଼ା ସବୁ କେଉଁଠୁ ଆଣନ୍ତି?
Okay, so when I started Swa, and ଯେତେବେଳେ not like ସ୍ୱା ପୂର୍ବରୁ ବି ଯେତେବେଳେ ମୁଁ କାମ କରୁଥିଲି, ମୁଁ ର ମ୍ୟାଟେରିଆଲ୍ ସବୁବେଳେ କଟକରୁ ଆଣେ, ରିଚପାଲ ସାହ। ଶୁଣିଥିବେ ଆପଣ, ରିଚପାଲରେ ସବୁବେଳେ ମୁଁ ଆଣେ, ରିଚପାଲ, ବାବୁଲାଲ, ସେଇ ଜାଗାରୁ ଆଣେ। ଆଣ୍ଡ I think ମୋତେ ଯେଉଁ ଟାଇପ୍ର ଫ୍ୟାବ୍ରିକ୍ସ ଦରକାର, ମୋତେ ମିଳିଯାଏ। ଆପାର୍ଟ ଫ୍ରମ୍ କଟକରୁ ଯଦି ଅଧିକ ମୋତେ କିଛି ଦରକାର, then I source it from Delhi. But I would say that କି କଟକରେ ଚୌଧୁରୀ ବଜାରରେ ରିଚପାଲରେ ସବୁ ମିଳିଯିବ। And yeah, owners are very nice, very cooperative. I still remember ମୋର ଜୋରି ଟାଇମ୍ ଚାଲିଥିଲା ଆଣ୍ଡ ମୋର ଗୋଟେ ଆଉଟଫିଟ୍ ଅଛି ଯେଉଁଥିରେ ମୁଁ 200 ମିଟର୍ସ ଫ୍ୟାବ୍ରିକ୍ ୟୁଜ୍ କରିଥିଲି। ଆଣ୍ଡ ମୋର ସେ ଯେଉଁ 200 ମିଟର ଫ୍ୟାବ୍ରିକ୍ରୁ ନା ଆଉ ଅଧା କମ୍ପ୍ଲିଟ୍ ହେଇଗଲା, ଅଧା ବଞ୍ଚିଗଲା। ସୋ ଫ୍ୟାବ୍ରିକ୍ କେମିତି ଆସିବ, ସେମ୍ କଲର୍ ଚେଞ୍ଜ ହେଇଗଲେ ତ ଆଉଟଫିଟ୍ ଜମା ବି ଭଲ ଲାଗିବନି, because ଅଧା ମୁଁ ବନେଇ ଦେଇଛି। ତ ଭାଇ, ଅମିତ ଭାଇ ଯିଏ ମାନେ ରିଚପାଲର ଓନର୍, ସିଏ ମୋ ପାଇଁ ସ୍ପେଶାଲି ଫ୍ଲାଇଟ୍ରେ ମାନେ ଅର୍ଡ଼ର ପ୍ଲେସ୍ କରିକି ଇମିଡ଼ିଏଟଲି ମଗେଇକି ମୋତେ ଦେଲେ। ଆଣ୍ଡ not ହି ମାନେ ମୋତେ ସିଏ ଏକ୍ସଟ୍ରା ଚାର୍ଜ ବି କରିନଥିଲେ। And I am really thankful କି ଅଗେନ୍ ଭାଇ had helped me a lot.
ତ ଏମିତି ଯେତେବେଳେ ଆପଣ ଯେଉଁ ଫ୍ୟାସନ୍ ବାଲା ଆଇଡ଼ିଆ କେଉଁଠୁ ଆସିଲା କି ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଯିବାର ଅଛି?
ଓକେ, ଫ୍ୟାସନ୍ ବାଲା ଆଇଡ଼ିଆଟା ମୁଁ ଯେତେବେଳେ ପଢ଼ୁଥିଲି, ମାନେ I am talking about my school time, ତ ମୁଁ ସେତେବେଳେ ଶୁଣିଲି କି ହଁ, ଫ୍ୟାସନ୍ ଡିଜାଇନିଂ ନାଁର ଗୋଟେ କିଛି ଜିନିଷ ଅଛି। I was a good art person. ମୁଁ ଭଲ ପେଣ୍ଟିଂ କରୁଥିଲି ଛୋଟବେଳେ, ମୁଁ ଆର୍ଟ ବି କରୁଥିଲି, ସ୍କେଚିଂ କରୁଥିଲି। ମୋତେ ଦେଖିକି କେହି କହିବେନି, but I was a sports person also. Volleyball, javelin, discus, basketball throws ମୋର ସବୁଠୁ ବେଷ୍ଟ ଥିଲା। ଆପାର୍ଟ ଫ୍ରମ୍ that ମୁଁ କବାଡ଼ି ବି ଖେଳୁଥିଲି। So I was a gold medalist person kabaddi. କେହି ବିଲିଭ୍ କରିବେନି ଏଇ ଜିନିଷକୁ, I know that, but ମୋ ପାଖରେ ସାର୍ଟିଫିକେଟ୍ ଅଛି ଫର୍ ଦ
ତ ଏଇଟା ଆପଣ କାହିଁ କହୁଛନ୍ତି କେହି ବିଲିଭ୍ କରିବେନି?
Because କେହି କରନ୍ତିନି, because ମୋତେ ଦେଖିକି କେହି ବିଲିଭ୍ କରନ୍ତିନି କି ମୁଁ ସ୍ପୋର୍ଟସ୍ ଖେଳିପାରିବି, ବଟ୍ ୟେସ୍, ମୁଁ କରେ।
ଆପଣ ନିଜର ବଡ଼ିକୁ ନେଇକିରି କହୁଛନ୍ତି?
Yes, because ଛୋଟବେଳୁ ମୋତେ ବହୁତ ବୁଲି କରିଛନ୍ତି, ତ ମୁଁ ଜାଣିଛି, ମୁଁ ସାର୍ଟିଫିକେଟ୍ ନ ଆଣିକି ଦେଖିବା ପର୍ଯ୍ୟନ୍ତ କେହି ବିଲିଭ୍ କରନ୍ତିନି। I'm not talking about my family or my home, ମୁଁ ବାହାର କଥା କହୁଛି। ମୋ ଫ୍ୟାମିଲିରେ ମୋତେ ବହୁତ ବିଲିଭ୍ କରିଛନ୍ତି। ତ ମୋତେ ବିଲିଭ୍ କରିଛନ୍ତି ଆଣ୍ଡ ମୋତେ ସପୋର୍ଟ କରିଛନ୍ତି ବୋଲି ଆଜି ମୁଁ ଏଇଠି ଅଛି। ମୋତେ ବହୁତ କରିଛନ୍ତି।
ଏବେ ବି ବୁଲି ଫେସ୍ କରନ୍ତି?
ଏବେ ତ ଟିକେ କମିଯାଇଛି, to be honest, because now they know me as a designer.
ସେମାନେ ଆପଣଙ୍କର ଯେତିକି ଫ୍ଲଜ୍କୁ ଅଛି ଆପଣଙ୍କର, ଆପଣ ତାକୁ ଯେମିତି ସେମାନଙ୍କ ଆଖିରେ, ଅବଭିୟସଲି ଆପଣଙ୍କ ଭିତରେ କିଛି ଫ୍ଲଜ୍ ନାହିଁ ହିଁ।
No, completely ନାହିଁ. I just love myself because, see, it's not always about the how you look, but it's always about କି how you present yourself. So it's never like କି ଜଣେ କି ମୋଟା ଅଛି, ଯେ କମ୍ ହାଇଟ୍ ଅଛି, ଟିକେ କଳା ଅଛି କି anything. These are never flaw. I have seen so beautiful models with dusky skin. I literally love that color. I literally love that color. But ଲୋକ ଚିଡ଼ାନ୍ତି, ଲୋକ ସେଟାକୁ ବୁଲି କରନ୍ତି and it's okay. Sometimes ସେ ବୁଲି ନା ଟିକେ ହେଲ୍ପ ବି କରେ।
ହଁ, ତ ଯେତେବେଳେ ଛୋଟବେଳେ ଏମିତି ବୁଲି କରୁଥିଲେ, ଆପଣ ଏଫେକ୍ଟ ହୁଅନ୍ତି?
ସରି?
ଯେତେବେଳେ ଛୋଟବେଳେ ଆପଣଙ୍କୁ ଏତେ ବୁଲି କରୁଥିଲେ, ଏତେ ଆପଣଙ୍କ ହେଲ୍ଥକୁ ନେଇକି, ତ ଆପଣ ଏଫେକ୍ଟ ହୁଅନ୍ତି?
Okay, see, to be honest, ମୁଁ CDA DAVରେ ପଢ଼ୁଥିଲି and I had lot of friends, but I guess ମୋ ପାଇଁ ମୋର ସବୁଠୁ କ୍ଲୋଜେଷ୍ଟ ପର୍ସନ୍ ସେ ସ୍କୁଲ ଭିତରେ ମୋର ଟିଚର୍ସ ଥିଲେ। I am very close to them. I am honestly very close to them. ସେମାନେ ମୋତେ ବହୁତ ଭଲ ପାଇଛନ୍ତି because I guess they are the person ଯେଉଁମାନେ ମୋ ଭିତରେ ଦେଖିଥିଲେ କି ହଁ, ସ୍ୱାତି କିଛି କରିପାରିବ, because ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି and I think they are the best person. ତାଙ୍କ ଭିତରୁ ମୋର ଜଣେ ସାର୍ ଥିଲେ, ତାଙ୍କ ନାଁ ବାଙ୍କ ସାର୍। ସେ ଆମର ଇଂଲିଶର ଫ୍ୟାକଲ୍ଟି ଥିଲେ। ମୁଁ like we are like a family ଭଳିଆ ଚିହ୍ନା ହେଇଯାଇଥିଲୁ, ଯେହେତୁ ମୋର ଘର ଆଉ school is like 500 meters ଦୂରରେ, ତ we are like very close. ତ ମୁଁ ତାଙ୍କ ପାଖରେ ଯେତେବେଳେ ଯାଏ ପଢ଼ିବା ପାଇଁ ଆଫ୍ଟର କ୍ଲାସ୍, ସେ ମୋତେ ପଚାରନ୍ତି, "ତୁ ଆଜି ଖାଇକି ଆସିଛୁ?" ଏଭ୍ରିବଡ଼ି ନୋଜ୍ that କି ମୋତେ ଖାଇବା ବହୁତ ପସନ୍ଦ। "ତୁ ଖାଇକି ଆସିଛୁ?" ମୁଁ ଯଦି ହଁ କହିବି ତାହେଲେ କିଛି ନାହିଁ, ଯଦି ନା କହିବି ଦେନ୍ ସିଏ ମୋ ପାଇଁ ଯିବେ, ଗୁପଚୁପ୍ ନେଇକି ଆସିବେ, ଦେନ୍ ମୋତେ ଡାକିଦେବେ। ଆଣ୍ଟି ମୋତେ ଡାକି ଦିଅନ୍ତି ଭିତରେ। ଲାଇକ୍ ମୁଁ ତାଙ୍କ ପିଲାମାନଙ୍କ, ଛୋଟ ଛୋଟ ଛୁଆମାନଙ୍କ ସହିତ, ଦିଶା ହେରିକାଙ୍କ ସହିତ ବହୁତ କ୍ଲୋଜ୍ ଥିଲି। ଡାକିଦେବେ, ଆମେ ସବୁ ମିଶିକି ବସିକି ଖାଇବୁ। And I guess that is again a thing କି ସେ ମୋତେ କେବେ ବି ଡିମୋଟିଭେଟ୍ ହେବାକୁ ଦେଇନଥିଲେ। ସେ ବୁଲିସ୍ ଠାରୁ ତାଙ୍କ ଲଭ୍ ଆଣ୍ଡ କେୟାର ମୋତେ ବେଶୀ ସପୋର୍ଟ ଦେଲା। ସେଇ ଟାଇମ୍ରେ ମୋତେ ଲୋକ ବୁଲି ବି କରୁଥିଲେ, ବଟ୍ ସେଇ ଟାଇମ୍ରେ just look at him, he was such a nice person, ଯିଏକି ମୋ ଫିଲିଙ୍ଗକୁ ବୁଝିକି ସେ ମୋ ପାଇଁ ସେତିକି କରୁଥିଲେ। ସମ୍ବିତ ସାର୍ ବୋଲି ଜଣେ ସାର୍ ଅଛନ୍ତି, he is my chemistry teacher. ମୁଁ କେମିଷ୍ଟ୍ରିରେ ଜମା ଭଲ ନୁହେଁ, but he has played a very important role in my life, I can say. He was a person who convinced my mom, my parents କି ହଁ, ସ୍ୱାତିକୁ NIFTରେ ପଠାନ୍ତୁ, NIFTରେ ପଢ଼ିବାକୁ ଦିଅନ୍ତୁ। ଆଣ୍ଡ I steel remember, ମୋ ସ୍କୁଲ ଟାଇମ୍ର ଆନୁଆଲ୍ ଫଙ୍କସନ୍ ଚାଲିଥିଲା ଆଣ୍ଡ ସାର୍ ଆସିକି ମୋତେ କହି, ମାମାଙ୍କ ସହିତ ମୁଁ ଥିଲି, କହିକି ଯାଇଥିଲେ କି ଆଉ ସ୍ୱାତିକୁ NIFT ଛାଡ଼ନ୍ତୁ, she is not meant for this, this is a black hole for her. Wide world ତା ପାଇଁ ଅଛି, ତାର world is colourful. But sir ମୋତେ ଗୋଟେ ସ୍କେଚ୍ ମାଗିଥିଲେ ଯଦି ମୁଁ NIFT ପାଇଥାନ୍ତି, ବଟ୍ ମୁଁ ଏବେ ଯାଏ ଦେଇନି ତାଙ୍କ ପାଇଁ। ମୁଁ ତା ପାଇଁ ସରି, ବଟ୍ ମୁଁ କରିପାରିନି because Bai time ନା ଟିକେ ବିଜି ରହିଯାଇଛି। ବଟ୍ I guess ମୋ ସ୍କୁଲର faculties, principal, everyone was the
but ସାଙ୍ଗମାନେ ସେତେ ଏତିକି ନଥିଲେ ସପୋର୍ଟିଭ?
ସାଙ୍ଗ, okay, there were few friends who had always support me. ତାଙ୍କ ସପୋର୍ଟ ମୋ ସହିତ ସବୁବେଳେ ଥିଲା। ଲାଇକ୍ I have ଏବେ ବି ଷ୍ଟିଲ୍ ସେମାନଙ୍କ ସପୋର୍ଟ ଆଜି ପର୍ଯ୍ୟନ୍ତ ଅଛି। ଲାଇକ୍ ପ୍ରତିଷ୍ଠ ହେଲା, ଅଭିଜିତ ହେଲା, ଶ୍ରୀଲଗ୍ନା ହେଲା। I guess Srilagna is a person ଯିଏକି ମୋ ଲାଇଫ୍ରେ ବହୁତ ଇମ୍ପାକ୍ଟ ଦେଇଛି। I was not that good in studies. I was a good student 10th ପର୍ଯ୍ୟନ୍ତ, but 11, 12 when I took science ନା, ମୋତେ ସାଇନ୍ସରେ ଏତେ ଇଣ୍ଟରେଷ୍ଟ ନଥିଲା ଆଣ୍ଡ ମ୍ୟାଥ୍ସ, ସରି, ମୋ ଦ୍ୱାରା ମ୍ୟାଥ୍ସ ଆଉ ମୋର ରିଲେସନ୍ ପୁରା ଟୋଟାଲ୍ ଏପଟେ ଆଉ ଏପଟେ। So but she was a person ଯିଏକି ମୋତେ ନିଜେ ଡାକିକି ବସିକି ପଢ଼ାଏ। ମାନେ sometimes faculty ପଢ଼େଇବା ଅପେକ୍ଷା କି ଗୋଟେ ଫ୍ରେଣ୍ଡ କି ଗୋଟେ ଚିହ୍ନା ପଢ଼େଇ ଦେବାଟା ଇଜି। ବଟ୍ ଏତେ ସାରା ପିଲାଙ୍କ ଭିତରୁ she was the only person ଯିଏକି ମୋତେ ଡାକେ, ବସାଏ ଆଣ୍ଡ ବସିକି ପଢ଼ାଏ, ନିଜେ ବି ପଢ଼େ, ମୋତେ ବି ପଢ଼ାଏ। And I still remember the coffees ମୋତେ ସେ ବନେଇକି ଦିଏ।
ମୋତେ କଫି ବହୁତ ପସନ୍ଦ ଆଉ ସେ ମୋ ପାଇଁ ସବୁବେଳେ କଫି ବନେଇକି ଦିଏ। And I guess she and ବାକି ଯେଉଁ ପର୍ସନ୍ସ ଥିଲେ, ସେ ଫ୍ୟୁ ଫ୍ରେଣ୍ଡସ୍ ଏବେ ବି ମୋ ଫ୍ରେଣ୍ଡସ୍ ଅଛନ୍ତି and they will still remain my friend forever, I guess. Like, forever is a myth, but I guess ମୋ ଲାଇଫ୍ ଟାଇମ୍ ଯାଏ, because ଏମିତି ଗୋଟେ ବି ଟାଇମ୍ ନାହିଁ ଯେଉଁ ଟାଇମ୍ରେ ମୋ ଖୁସି ଥାଏ, ମୋ ଦୁଃଖ ଥାଏ, anything, whatever the situation is, ସେମାନେ ସବୁବେଳେ ମୋ ସାଙ୍ଗରେ ଥାନ୍ତି।
ମାନେ ଏମିତି ଲାଇକ୍ ଲିଟରାଲି ଯେତେବେଳେ ନେଗେଟିଭିଟି କିଛି ଥିଲା ସେ ଲାଇଫ୍ରେ ଆଉ ପଜିଟିଭିଟି ବି କିଛି ଥିଲା, ତ ଆକ୍ଚୁଆଲି ସେ ନେଗେଟିଭିଟିଟାକୁ ଏ ପଜିଟିଭିଟିଟା ସପ୍ରେସ୍ କଲା ନା because like we are on a platform and you are like ତୁମେ ତୁମର ସେ ସାଇଡ଼୍କୁ ଦେଖିବା ପାଇଁ ଚାହୁଁନ କି ଆକ୍ଚୁଆଲି ସେ ସାଇଡ଼୍ ତୁମକୁ କିଛି ଏଫେକ୍ଟ କରିଛି ବୋଲିକିରି?
ମୋତେ ସେ ସାଇଡ଼୍ ବହୁତ ଆଫେକ୍ଟ କରିଛି। ଏମିତି ନାହିଁ କି ମୋତେ ସେ ସାଇଡ଼୍ ଆଫେକ୍ଟ କରିନି। I was bullied for like really a very ଅଜୀବ ରିଜନ୍ସ ମୁଁ କହିପାରିବି। ବହୁତ ଛୋଟ ଛୋଟ ରିଜନ୍ ଥିଲା, ଜଷ୍ଟ because କି ମୁଁ ହେଲ୍ଦି ଥିଲି, ଜଷ୍ଟ because କି ମୁଁ ଆଉଟସ୍ପୋକେନ୍ ଥିଲି। ମୁଁ ହେଲ୍ଦି ଥିଲି, ମୋଟା ଥିଲି ବୋଲି ମୋତେ ଏତେ ବୁଲି କରିଛନ୍ତି। I steel remember କି I stopped my school. କିଛି ଦିନ ପର୍ଯ୍ୟନ୍ତ ମୁଁ ସ୍କୁଲ ଗଲିନି। ଆଣ୍ଡ I guess ସେଇଟା ମୋର ସେଇ ଯେଉଁ ବୁଲି ଟାଇମ୍ଟା ଥିଲା, ସେଇଟା ବହୁତ ଗନ୍ଧିଆ ଥିଲା। ବହୁତ ଗନ୍ଧିଆ ଥିଲା। ମୁଁ କାନ୍ଦି କାନ୍ଦିକି ଆସିକି ମୋ ହେଡ଼୍ ଗର୍ଲକୁ କହିଥିଲି କି ମୋତେ ଏଇସବୁ ଜିନିଷ, ମୁଁ ଆସିବିନି ସ୍କୁଲ ଯଦି ଏସବୁ ଜିନିଷ ବନ୍ଦ ହେବନି। ଆଣ୍ଡ ଲକିଲି ସେ ହେଡ଼୍ ଗର୍ଲ ଶ୍ରୀଲଗ୍ନା ଥିଲା, because she was close to me, ତ I could share with her. And ସେଇ ଟାଇମ୍ରେ ପ୍ରତିଷ୍ଠ ବୋଲି ମୋର ଗୋଟେ ସାଙ୍ଗଟା ଅଛି, he had helped me a lot, he had helped me a lot. ମୁଁ ତାକୁ ସାଙ୍ଗ ତ କହିବିନି, he is my brother, I guess. I guess ନୁହେଁ, he is. And Abhijit ହେଲା। Then now I have more friends. ପ୍ରଥମା ଅଛି, ଆକାଶ ଅଛି, ବହୁତ ସାରା ସମସ୍ତେ ସାଙ୍ଗ ଅଛନ୍ତି। I have lots of friends. I am talking about my school life.
School.
Apart from school, yeah, I have a lots of friends, see, but ଯେଉଁ ସ୍କୁଲ ଫ୍ରେଣ୍ଡସ୍ ଥିଲେ ନା, ସେମାନଙ୍କ ସପୋର୍ଟ ମୋତେ ସବୁବେଳେ ମିଳିଛି।
ଯେଉଁମାନେ ବୁଲି କରୁଥିଲେ ସେତେବେଳେ, ସେମାନେ ଏବେ ଆପ୍ରିସିଏଟ୍ କରୁଛନ୍ତି?
କ'ଣ କହିବି ସେ ଜିନିଷକୁ? ଓକେ, ସି, ମୁଁ ଭୁଲିଯାଏ, ମୁଁ ଗ୍ରଜେସ୍ ରଖେନି। I think ସେଇଟା ମୋର ଗୋଟେ ଖରାପ ଗୁଣ କି ସେଇଟା ମୋର ଭଲ ଗୁଣ, କିନ୍ତୁ sometimes it also backfires ବି। ତ ଏଇଟା ମୋ ଖରାପ ଗୁଣ ବି, ତ it's fine, ମୁଁ ଭୁଲିଯାଏ।
ସେମାନେ
ତ ସେମାନେ ସେଇ ଟାଇମ୍ରେ ବୁଲି କରୁଥିଲେ, ଆଜି ମୋତେ କଲ୍ କରିକି କଥା ହୁଅନ୍ତି, "ସ୍ୱାତି, ମୋତେ ଟିକେ ହେଲ୍ପ ଦରକାର ଅଛି।" I like କି ଓକେ, ଠିକ୍ ଅଛି, because that's a past, because ଆମେ ସମସ୍ତେ ଛୁଆ ଥିଲୁ, ତ it's okay.
ସେମାନେ ରିଅଲାଇଜ୍ କରିଛନ୍ତି they did something wrong? ସେମାନେ କେବେ realise କେବେ ସେମାନଙ୍କ ଭିତରୁ କିଏ ସରି ଫିଲ୍ କରିଛନ୍ତି, ଆସି କହିଛନ୍ତି ଯେ?
I don't know actually. No.
କେବେ କହିନାହାନ୍ତି କି?
କେବେ
ଆକ୍ଚୁଆଲି it's not because କି ମାନେ ହେଲ୍ଥକୁ ନେଇକିରି କିଏ କୁହନ୍ତି। ମୋତେ ଲାଗେ କି bully is a mindset.
Yes, it's a mindset.
ଯେମିତିକି ମୁଁ ବି ସିମିଲାରଲି ନା, ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼, ମୁଁ ନାଁ ନେବା ପାଇଁ ଚାହୁଁନି because it will bring କି କେମିତି ସାଉଣ୍ଡ କରିବ, ବଟ୍ ମୁଁ ଗୋଟେ ଭଲ ସ୍କୁଲରେ ପଢ଼ୁଥିଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ସେଠି ବି ଆମେ ଯେତେବେଳେ ପୁରା ଛୋଟ ଥିଲୁ, ହଷ୍ଟେଲରେ ରହୁଥିଲୁ, ବୋର୍ଡ଼ିଂ ସ୍କୁଲ ଥିଲା, ପ୍ୟାରେଣ୍ଟସ୍ ନଥାନ୍ତି, ସେଠି ବି ମୋତେ ବୁଲି କରନ୍ତି, because it's not because କି ମୋର ହେଲ୍ଥ ଆଉ ଏକୁ ନେଇକି, because ଯେମିତି ଆପଣ କହିଲେ କି ଆଉଟ୍ ସ୍ପୋକନ୍କୁ ନେଇକିରି। ତ ସେଠି କ'ଣ କରନ୍ତି ନା, ମାଇଣ୍ଡ ସେଟ୍ ମେ ବି ସେ ମାଇଣ୍ଡ ସେଟ୍ ଆମକୁ ଚେଞ୍ଜ, ମାନେ ବୋଧେ ପ୍ୟାରେଣ୍ଟସ୍କୁ ୟା ଫିର୍ ଟିଚର୍ସକୁ ଚେଞ୍ଜ କରିବାର ଅଛି। ସେଠି ସମସ୍ତେ ଛୋଟ ଥିଲେ ମେ ବି, ଯେମିତି ଆପଣଙ୍କ ସ୍କୁଲରେ ହଉ କି ମୋ ସ୍କୁଲରେ ହଉ କି ଯେଉଁ ବି ସ୍କୁଲରେ ହଉ, ତ ସେ ଆପଣ ଭାବନ୍ତିନି କି ଆକ୍ଚୁଆଲି ସେ ମାଇଣ୍ଡ ସେଟ୍କୁ ପ୍ୟାରେଣ୍ଟସ୍ ଆଉ ଟିଚର୍ସ ଚେଞ୍ଜ କରିବା କଥା?
See, again, I would say one thing. ଛୋଟ ଥିଲାବେଳକୁ ଯେଉଁଟା କରୁଛୁ, ସେଇଟା ଆମ ମାମା ବାପା, ଆମ ଟିଚର୍ସଙ୍କ ଯାଏଁ କଥା ଗଲେ ସିନା ସେମାନେ ଇଏ କରିବେ। ମୋର ଯେଉଁଥରକ ବହୁତ ଅଧିକ ହେଇଯାଇଥିଲା, ଯେତେବେଳେ ମୋ ଟିଚର୍ଙ୍କ ପାଖକୁ ଯାଇଥିଲା, ସୁରେଖା ମ୍ୟାମ୍, ସେ ମୋ ବାୟୋଲୋଜି ଟିଚର୍ ଥିଲେ। I think she is a beautiful faculty ever I have seen. Like, ତାଙ୍କ ଏଜ୍ କେବେ ବି ଜଣାପଡ଼େନି how much old she is. She is such a sweet person. ଯେତେବେଳେ ସିଏ ଜାଣିଲେ କି ମୋ ସହିତ ଏମିତି ହେଉଛି, ସେ ଗୋଟେ ଗୋଟେ ପିଲାଙ୍କୁ ପନିଶ୍ କରିଥିଲେ। ଆଉ ତାଙ୍କୁ ଖାଲି ପନିଶ୍ ନୁହେଁ, punishment is not a punishment, ପନିଶମେଣ୍ଟକୁ ବାଡ଼ାବାଡ଼ି ନୁହେଁ, ସେ ତାଙ୍କୁ ଅଣ୍ଡରଷ୍ଟାଣ୍ଡ କରେଇଥିଲେ କି this is not the right thing, this is not the right thing. ତ ଆଉ ଗୋଟେ ଜିନିଷ, ଖାଲି ସି, ଆମେ ଜନ୍ମ ହେଇଛୁ, ଆମେ ଏକଲା ଜନ୍ମ ହେଇଛୁ, ରାଇଟ୍? ତ ଛୋଟ ଥିଲାବେଳେ ଆମ ପେରେଣ୍ଟସ୍ ଆମ ହାତ ଧରିକି ଚଲାଉଛନ୍ତି। ବଡ଼ ହେଲା ପରେ ଆମେ ଦୁନିଆଟାକୁ ଦେଖୁଛୁ ନିଜ ଆଖିରେ ବି। It's not just କି ଆମକୁ ଏତିକି ଦେଖାଉଛନ୍ତି ଆଉ ଆମେ ଏତିକି ଦେଖୁଛୁ, ଆମେ ପୁରା ଦେଖିପାରୁଛୁ ସରାଉଣ୍ଡିଙ୍ଗକୁ। ତ ସରାଉଣ୍ଡିଙ୍ଗକୁ ଦେଖିଲା ପରେ ଯେତେବେଳେ ଆମେ କାହାକୁ କିଛି ଗୋଟେ ପଏଣ୍ଟ କରିକି କହୁଛୁ, then it's our mistake and it's our choice. I believe that. ମୁଁ ଯଦି ବି କାହାକୁ ଖରାପ କହିବି, ଦେନ୍ ସେଇଟା ମୋ ମିଷ୍ଟେକ୍। ମୋର ପେରେଣ୍ଟସ୍ ଇନଭଲଭମେଣ୍ଟ ମେ ବି ଗୋଟେ ଜାଗାରେ ଥିବ କି ହଁ, ମୋତେ କାହିଁ ଅଟକେଇଲେନି ୟା ପୂର୍ବରୁ। କିନ୍ତୁ ଗୋଟେ ପର୍ଟିକୁଲାର ଟାଇମ୍ ପରେ ସେଇଟା ଗୋଟେ ପର୍ସନ୍ ନିଜେ ହିଁ, he or she is only responsible for what he or she does. That what I believe.
Actually ବୁଲି ଜିନିଷଟା ନା ବହୁତ ମାନେ ଲୋକମାନଙ୍କର ମାଇଣ୍ଡ ସେଟ୍ରେ, ଯେଉଁମାନେ ତ ଥାଆନ୍ତି ବୁଲି କରନ୍ତି ଆଉ ଯେଉଁମାନେ ତା'ର ଭିକ୍ଟିମ୍ ଥାଆନ୍ତି, ସେଇଟା ମୋତେ ଲାଗେ କି ବହୁତ ଲଙ୍ଗର ପିରିୟଡ଼ ପର୍ଯ୍ୟନ୍ତ ସେ ଜିନିଷଟା ତାଙ୍କ ମାଇଣ୍ଡରେ ସେମିତି ଥାଏ।
ଓକେ, ଥାଏ, ଟିକେ ଟାଇମ୍ ପର୍ଯ୍ୟନ୍ତ ଥାଏ, but I guess I was a person ଯିଏକି ସବୁ ଜିନିଷ ଭୁଲିଯାଏ। ମାନେ I am glad that କି ମୋତେ ସେ ଜିନିଷ ଏଫେକ୍ଟ ବହୁତ କରିଥିଲା, ବହୁତ କରିଥିଲା। When I was in my 12th ମୋତେ ବହୁତ ଏଫେକ୍ଟ କରିଥିଲା, ବହୁତ ଗନ୍ଧିଆ ଏଫେକ୍ଟ କରିଥିଲା। ବଟ୍ I guess ତାକୁ ଭୁଲି ଯାଇକିନା ମୁଁ ବହୁତ ଭଲ କରିଛି, because ତାକୁ ମନେ ରଖିକି କିଛି ଲାଭ ନାହିଁ, because that is just a bad phase. Yeah, I still remember, but ସେଇଟା ଗୋଟେ ଲକ୍ ହେଇକି ରଖାହେଇଛି। ସମ୍ ଟାଇମ୍ସ ମନେ ପକେଇ ଦିଏ, ସମ୍ ଟାଇମ୍ସ ସେଇଟା ମନେ ପଡ଼ିଯାଏ। And to be honest, now where I am, I have no guilts in my life right now କି ହଁ, ମୋ ସହିତ ଏମିତି ହେଇଛି, ମୋତେ ସେଇ ଟାଇମ୍ରେ ଫାଇଟ୍ ବ୍ୟାକ୍ କରିବାର ଥିଲା, ସେ ଟାଇମ୍ରେ ଚୁପ୍ ରହିବାଟା ହିଁ ବେଟର୍ ଥିଲା, I guess.
Success ସବୁ କିଛିକୁ ଧୁନ୍ଦଲା କରିଦିଏ।
Yes, it's not just success, it's also କି ସମସ୍ତଙ୍କ ସପୋର୍ଟ ଯେତେବେଳେ ଥାଏ, when you have so many peoples, ମୋତେ ଆଉ କହିବାକୁ ପଡ଼ିବନି କି ମୋ ଅଗେନ୍ଷ୍ଟରେ କିଏ ଗୋଟେ କହିଲେ। ମୋ ସାଇଡ଼୍ରେ ଯିଏ ଥିବ ନା, ସିଏ ମୋ ପାଇଁ କହିଦେବେ, ହଁ, ତୁ ସ୍ୱାତିକୁ ଏମିତି କେମିତି କହିଲୁ? ଆଣ୍ଡ I guess ସେଇ ବଣ୍ଡଟା ହିଁ ବହୁତ ଭଲ। ସେଇ ବଣ୍ଡଟା ଜଷ୍ଟ ଓନ୍ଲି ସକ୍ସେସଫୁଲ୍ ହେଲେ ତ ଡେଫିନେଟଲି ମିଳେ, ସକ୍ସେସଫୁଲ୍ ନ ହେଲେ ବି ମିଳେ ଲୋକଙ୍କୁ, because that is what we called a bond is.
Bond is.
Yes, ତ ସେଇ ଯେଉଁ ଟ୍ରୁ ବଣ୍ଡ ଯଦି ଥିବ ତମ ସାଇଡ଼୍ରେ ନା, ମେ ବି ସେତେବେଳେ ମୋ ପାଖରେ ନଥିଲା।
ସ୍କୁଲ ଟାଇମ୍ରେ।
ସେତେବେଳେ ନଥିଲା ଆଣ୍ଡ ସେଇ ମୋମେଣ୍ଟ ଅଫ୍ the ଟାଇମ୍ରେ ନଥିଲା, ଯେଉଁ ଟାଇମ୍ରେ ମୋତେ ବହୁତ ଅଧିକ ବୁଲି କରିଥିଲେ, ବଟ୍ ତା ପରେ ଥିଲା। ସେଥିପାଇଁ ମୁଁ ଅଗେନ୍ ସ୍କୁଲ ଯାଇପାରିଲି, I guess, and that is very important. And yeah, success again, ଆଜିକା ଡେଟ୍ରେ ମୋତେ କେହି ବି କହିପାରିବେନି।
Your heart is really pure କି ମାନେ ଆପଣଙ୍କୁ ସେସବୁ ଜିନିଷ ହଁ କହିଦେଲେ କହିଦେଲେ, ଲେଟ୍ ଇଟ୍ ଗୋ ବେଲା।
No more,
but ମୁଁ ଫିର୍ ବି ଏକ୍ସପେକ୍ଟ କରୁଛି କି ଯେଉଁମାନେ ଆପଣଙ୍କୁ ବୁଲି କରିଥିଲେ, ୱାନ୍ସ ସେମାନେ ବି ରିଏଲାଇଜ୍ କରନ୍ତୁ କି ଆମେ ଗଲତ କରିଛୁ କହିକିରି, ୱାନ୍ସ ସେମାନେ ଆସିକିରି ଯଦି ଆପଣଙ୍କୁ ବି କହିବେ କି ଲାଇକ୍ ହଁ, ଠିକ୍ ଅଛି, ଆମେ ବି ଛୋଟ ଥିଲୁ, ବଟ୍ ସରି ଫର୍ that, କି ଆମେ ଯାହା କରିଦେଇଛୁ ଆମେ ସରି ବୋଲିକି, I ହୋପଫୁଲି ସେଇଟା ହଉ, ଯେଉଁଟାକି ଆଉ ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗିବ।
ଦେନ୍ ମୁଁ ତାଙ୍କ ସାମ୍ନାରେ କାନ୍ଦିଦେବି ଆଣ୍ଡ ଦେନ୍ ତାପରେ କହିବି, ହଉ ଚାଲ ଯିବା ଆଇସ୍କ୍ରିମ୍ ଖାଇବା, and that is okay, because life ଗୋଟେ, କାହାକୁ ଗୋଟେ ମାଫ କରିବା ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ I guess ମୁଁ ବହୁତ ଜଣଙ୍କୁ ବହୁତ ଜିନିଷ ପାଇଁ ଫରଗିଭ୍ କରିଦେଇଛି, and I guess that is what Swati is. Maybe that is a person, and I would love to do that again and again, but maybe ଗୋଟେ ଟାଇମ୍ ପରେ ମୁଁ କରିପାରିବିନି। ବଟ୍ ୟା, ଯଦି ମୋତେ କେହି ବି ଆସିକି କହିବେ, ସରି ସ୍ୱାତି, ମୁଁ ଏମିତି କରିଥିଲି, ଆମେ ଲାଇକ୍ ଛାଡ଼ ନା ପୁରୁଣା କଥା, ଚାଲ ଯିବା ଖାଇବାକୁ କିମ୍ବା ବୁଲିବା ପାଇଁ, I will never remind that କି ମୁଁ ସେମାନଙ୍କ ନାଁ ବି କେବେ ବି ସାମ୍ନାକୁ ଆଣିବିନି। ଯେଉଁ ଭଲ, ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ଡେଫିନେଟଲି ତାଙ୍କ ନାଁ ଆଣିବି, ସେମାନଙ୍କ ନାଁଟା କହିବିନି। But it's okay, I would still want କି ସେମାନେ ତାଙ୍କ ଲାଇଫ୍ରେ ଖୁସି ରୁହନ୍ତୁ, ଯାହା ସହିତ ରୁହନ୍ତୁ, ଯେଉଁଠି ରୁହନ୍ତୁ, ଯେମିତି ରୁହନ୍ତୁ, ଲାଇକ୍ ଭଗବାନ ତାଙ୍କ ପାଇଁ ଭଲ ରଖନ୍ତୁ, because ସେମାନେ ଛୁଆ ବି ଥିଲେ।
ଆଉ ମାନେ ଯେମିତିକି ଆପଣ ଷ୍ଟାର୍ଟ କଲେ ଆଉ ନିଜର ବ୍ରାଣ୍ଡ ଡିଜାଇନିଂ ପରେ, ତ କିଛି ଡିଫିକଲ୍ଟିଜ୍ ଆସିଲା?
ଓକେ, ମୋ ବ୍ରାଣ୍ଡ ସ୍ୱା ଷ୍ଟାର୍ଟ ହେଇଥିଲା ଫେବୃଆରୀ 24। ସେଇଦିନ ଆମେ ନେମ୍ ଲଞ୍ଚ କରିଥିଲୁ, ଜଷ୍ଟ ନାଁଟାକୁ ଇଏ କରିଥିଲୁ।
February 24?
24th।
2023?
Yes.
Okay.
Swa has a big meaning in it. Swa is SWAAH, ଯେଉଁଥିରେ କି ମୋ ନେମ୍ ଆଣ୍ଡ somebody's, ତାର ନେମ୍ର ଜଷ୍ଟ ଅ ୱାର୍ଡ଼ ଅଛି।
Somebody?
Yes, a person ଯିଏକି ମୋ ଲାଇଫ୍ରେ ଅଗେନ୍ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରିଛି, ଅ ପର୍ସନ୍ ଯାହାକୁ ମୁଁ ମୋ ପେରେଣ୍ଟସ୍ ପରେ ବହୁତ ମାନେ, and I guess you can Yes, my partner.
Your boyfriend?
So ସିଏ ମୋତେ ବହୁତ ହେଲ୍ପ କରିଛି ସ୍ୱା ବ୍ରାଣ୍ଡକୁ ବିଲ୍ଡ କରିବାରେ, ତା ସପୋର୍ଟ ସବୁବେଳେ ରହିଛି। ବଟ୍ ତାକୁ ଜଣା ନଥିଲା ସ୍ୱା ଆମେ ନାଁ ରଖୁଛୁ, because ସ୍ୱା କମ୍ପ୍ଲିଟଲି ସେ ନେମ୍, ତାର ବ୍ୟାକ୍ ଷ୍ଟୋରି, ସେ ସବୁ ମୋ କନସେପ୍ଟ ଥିଲା। But yeah, I wanted to have a name ଯେଉଁଥିରେ କି ତାର ୱାର୍ଡ଼ସ୍ ବି ଥିବ। So that is why SWAAH, ଯେଉଁଥିରେ କି ସ୍ୱା ବାଇ ସ୍ୱାତି ମହାପାତ୍ର, ଯେଉଁଟା ଜଣା ପଡ଼ିଯାଉଛି କି ମୋ ନାଁରୁ ବେଶୀ ଅଛି। ଶୁଭମ ବୋଲି ମୋର ଗୋଟେ ସାଙ୍ଗ ଅଛି NIFTର, ତାର ଆଉ ମୋର ମିଶିକି ଲୋଗୋ ଡିଜାଇନ୍ କରିଥିଲୁ।
ଅଙ୍କିତା ଦିଦି ମୋର ସିନିୟର ହେବେ and I guess she is my ଦିଦି। ତ ସିଏ ମୋତେ ବହୁତ ହେଲ୍ପ କରିଥିଲେ। ସେ ମୋତେ ବହୁତ ଗାଳି ଦିଅନ୍ତି, ମୋତେ ବୁଝାନ୍ତି। Then Aditi, the person I was talking କି ଯିଏ ମୋତେ ଏଇ ଲାଇନ୍, ଏଇ ଇଣ୍ଡଷ୍ଟ୍ରିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ମୁଁ ଆଜି ତା ସହିତ କଥା ହେଉନି because miscommunication sometimes happens, misunderstanding, but I will always thank her.
Appreciate କରୁଛନ୍ତି ଏବେ ବି?
Yes, I do appreciate her, and somewhere or the other I miss her also. But she was the person ଯିଏକି ମୋତେ ଏଇ ଲାଇନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। My first show ପୁରୀରେ, ଓଡ଼ିଶା ଷ୍ଟାର୍ ଅଫ୍ the ଇୟର୍ରେ, Aditi was the person who introduced me, and she was like କି ସ୍ୱାତି, ତୁ ଯା, it will be a nice thing. And first show ପୁରୀରେ ସବୁ ସେଇ କାଳିଆର ବରାଦ। ତ ସ୍ୱାଟା ସେଇ ହିସାବରେ ଷ୍ଟାର୍ଟ ହେଇଥିଲା। ତ ବେସିକ୍ ମିନିଂ ଅଫ୍ ସ୍ୱା ହେଲା କି the movement of life. Life କେବେ ବି ଅଟକି ଯାଏନି। ଅଟକି ଗଲେ ବି ନା ଟିକେ ଟାଇମ୍ ବସିକିନା ଉଠିବାକୁ ନିଜକୁ ପଡ଼ିବ। So Swa is like a wave, goes down, it goes up. Sometimes it's down and sometimes it's up. So SWA ଯେତେବେଳେ ଷ୍ଟାର୍ଟ ହେଇଥିଲା, ତାର ଜଷ୍ଟ ଫ୍ୟୁ ଡେଜ୍ ପୂର୍ବରୁ I met with a very deadly accident. ସବୁ ସେଇ ପ୍ରଭୁଙ୍କ ଉପରେ କି I got a rebirth, ମୋତେ ଲାଗେ କି ମୁଁ ବଞ୍ଚିଗଲି। And it was 30th of January. ଦହିବରା ଖାଇବାକୁ ଯାଇଥିଲି। ଦହିବରା ଖାଇକି ଫେରୁଥିଲି ଆଣ୍ଡ ମୋର ଆକ୍ସିଡେଣ୍ଟ ହେଇଥିଲା। ମୋ ସହିତ ଅଙ୍କିତା ଦିଦି ବି ଥିଲେ। I don't know, ମୋତେ କିଛି ବି, I had a short term memory loss. ମୋତେ କିଛି ଜଣା ନାହିଁ। ମୋର ବ୍ଲଡ଼ କ୍ଲଟ୍ ହେଇଯାଇଥିଲା। ବ୍ଲଡ଼ କ୍ଲଟ୍ ହେଇଯାଇଥିଲା। ସୋ ଅଙ୍କିତା ଦିଦି ୱାଜ୍ ଅ ପର୍ସନ୍ ଯିଏକି ଆମ୍ବୁଲାନ୍ସ ଡାକିକି, ସେ ପାଖରେ ଯେଉଁ ଲୋକ ଥିଲେ, ରବି ମାମୁଁ ବୋଲି ଜଣେ ଅଛନ୍ତି, ମୁଁ ତାଙ୍କୁ ମାମୁଁ ବନେଇ ଦେଇଛି। ତ ସେ ଅଙ୍କଲ୍ ମୋତେ ନେଇକି ହସ୍ପିଟାଲ ପହଞ୍ଚେଇକି, ମୋ ମାମା ପାପା ଜଷ୍ଟ ମୋତେ ଛାଡ଼ିକି ଆସିଥିଲେ ତାର ହାଫ୍ ଆନ୍ ଆୱାର ପୂର୍ବରୁ ମୋତେ ମୋର ରୁମ୍ରେ। ଆଣ୍ଡ ସେ ଜଷ୍ଟ କ'ଣ, ମୁଁ ହସ୍ପିଟାଲ ପହଞ୍ଚିଲା ଭିତରକୁ, ସିଏ ଭୁବନେଶ୍ୱରରେ ବି ଅଛନ୍ତି, କଳ୍ପନା କୋର୍ଟରେ ଥିଲେ। ସେଇ ଟାଇମ୍ରେ ହିଁ ତାଙ୍କୁ କଲ୍ ଯାଇଛି ଆଣ୍ଡ ସେମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚନ୍ତି। ମାନେ ଜଷ୍ଟ ତା ଆୱାର ପୂର୍ବରୁ ସେମାନେ ମୋତେ ଛାଡ଼ିକି ଯାଇଛନ୍ତି ଆଣ୍ଡ ଜଷ୍ଟ ଗୋଟେ ଘଣ୍ଟେ ପରେ ମୋର ଆକ୍ସିଡେଣ୍ଟ ହେଇଛି। ଆଉ ସେ ଆକ୍ସିଡେଣ୍ଟ ବି ବହୁତ ଗନ୍ଧିଆ ହେଇଥିଲା, ଲାଇକ୍ ବ୍ଲଡ଼ କ୍ଲଟ୍ ତ ହେଇଯାଇଥିଲା ମୁଁ କହିଲି। ତ ଡକ୍ଟର ମାନେ ୱାଜ୍ ଲାଇକ୍ କି ବେଡ଼୍ ରିଡନ୍, ହେମାଟୋମା ଡିଟେକ୍ଟ ହେଇଥିଲା। ଧୀରେ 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 ବ୍ଲଡ଼ ମାନେ କ'ଣ ସେଇଟା ସମାନ ହେଇକିନା ଭେନ୍ସ ଆଣ୍ଡ ଅଲ୍, ସେ ଯାହା ବି ତା'ର ମେଡ଼ିକାଲ ପ୍ରୋସେସ୍ ଥିଲା, ସେଇଟା କମିଲା। ଡକ୍ଟର୍ସ ମୋତେ କହିଥିଲେ କି 2 months bedridden. ଆଉ ସେଇଟା ମୋର ଫାଇନାଲ୍ ଇୟର୍ ଥିଲା ଗ୍ରାଜୁଏସନ୍ର। ସୋ ଏନ୍ଆଇଏଫ୍ଟିର ଫୋର୍ଥ ଇୟର୍ରେ ଥିଲି। ମୋ ଗ୍ରାଜୁଏସନ୍ ଶୋକୁ ଜଷ୍ଟ କିଛି ମନ୍ଥସ୍ ଥିଲା, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବାର ଜଷ୍ଟ କିଛି ମନ୍ଥସ୍ ଥିଲା ଆଣ୍ଡ ମୋର ଆକ୍ସିଡେଣ୍ଟ ହେଇଥିଲା। ତ ଗୋଟେ ଗ୍ରାଜୁଏସନ୍ ପିରିୟଡ଼ ଆମର 4 ମନ୍ଥସ୍ର ଥାଏ, ଯେଉଁ ଗ୍ରାଜୁଏସନ୍ ପ୍ରୋଜେକ୍ଟ ବନେଇବାର। ତ ସେଇ ଟାଇମ୍ରେ ଆମକୁ ଜିପି ନହେଲେ ଡିସି, ଗ୍ରାଜୁଏସନ୍ ପ୍ରୋଜେକ୍ଟ ନହେଲେ ଡିଜାଇନ୍ କଲେକ୍ସନ୍ର ଚଏସ୍ ମିଳେ। ତ I choose to do design collection. ମୁଁ ତ ସେଇଟା ଆଗରୁ ଚୁଜ୍ କରିସାରିଥିଲି। ଆଣ୍ଡ ମୁଁ ଜଗନ୍ନାଥଙ୍କ କଲଚର୍ ଉପରେ କାମ କରିଥାନ୍ତି, ନବଗୁଞ୍ଜରଙ୍କ ଉପରେ। ବଟ୍ ଯେହେତୁ ମୁଁ ହ୍ୟାଣ୍ଡଲୁମ୍ ଉପରେ କରିଥାନ୍ତି ଆଣ୍ଡ ହ୍ୟାଣ୍ଡଲୁମ୍ ଟେକ୍ସ ଟାଇମ୍, ଆଉ ମୋ ଆକ୍ସିଡେଣ୍ଟ ହେଇଗଲା, ତ ମୁଁ କିଛି ପ୍ରୋସେସ୍ କରିପାରିଲିନି ଆଉ ମୁଁ କରିପାରିଲିନି। So I had to change the topic, and ଯେଉଁ ଟପିକ୍ ଚେଞ୍ଜ କଲି, ଯେଉଁ ଆଉଟଫିଟ୍ କଲେକ୍ସନ୍ ବାହାରିଲା, I guess ପୁରା ଓଡ଼ିଶା ସେ ଆଉଟଫିଟ୍ କଲେକ୍ସନ୍ ଦେଖି ସାରିଛି।
ହ୍ୟାଣ୍ଡଲୁମ୍ସର?
No, it was cocktail outfit, cocktail outfit, red carpet outfit. The collection name ଥିଲା ଦ ସଙ୍କେନ୍ ସି, ଯେଉଁଥିରେ କି it was again related to life, it was again the waves. So yeah, 2 months bedridden. ଆଉ ମୋ ପାଖରେ ଅଲରେଡ଼ି ୱାନ୍ ମନ୍ଥ ମୋର ଚାଲି ଯାଇଥିଲା। ଜାନୁଆରୀରୁ ଷ୍ଟାର୍ଟ ହୁଏ ମୋର ସେ କୋର୍ସ, ଜାନୁଆରୀରୁ ଆରମ୍ଭ ହେଲା, ଜାନୁଆରୀ 30ରେ ଆକ୍ସିଡେଣ୍ଟ ହେଲା। ଆଉ 2 ମନ୍ଥସ୍ ତା ସହିତ ଆଡ଼୍ କରିଦିଅନ୍ତୁ ଯେଉଁଟା ଡକ୍ଟର କହିଥିଲେ। ତ ମୋର 3 ମାସ ତ ସେଥିରେ ପଳେଇଥାନ୍ତା। ଆଉ ମୁଁ କ'ଣ କରିପାରିଥାନ୍ତି? କିଛି କରିପାରିନଥାନ୍ତି, because ଟିକେ ଉଠିଲେ ତ କିଛି କରିବି ତ। ବଟ୍ ୟା, ପତା ନାହିଁ ସେ ହିମ୍ମତ କେଉଁଠୁ ଥିଲା ମୋ ଭିତରେ। ସମସ୍ତଙ୍କ ସପୋର୍ଟ ମେ ବି, ଆଉ ଜଗନ୍ନାଥ ସବୁବେଳେ ମୋ ସହିତ ଥିଲା, I guess ସ୍ୱପ୍ନରେ ବି ଆସନ୍ତି ସବୁବେଳେ। ତ ତାପରେ 12th day, ମାନେ February 12, Mahashivratri, if I am not wrong, 2023 February 12, Mahashivratri, if I am not wrong. ମୁଁ ସବୁବେଳେ ସେ ଗୋଟେ ଦିନ ମୁଁ ଉପାସ କରେ। ପୁରା ପୁରା ବର୍ଷ ତମାମ ଭିତରେ that is a one day ମୁଁ ଉପାସ କରେ। ମାନେ ପୁରା କାଷ୍ଟା ନୁହେଁ, ସେ ଟିକେ ଶାଗୁ ହେରିକା ଖାଇକିନା ମୁଁ କରେ, ଆଉ କେତେବେଳେ ନୁହେଁ। ତ ସେଥରକ ମୁଁ କରିପାରିଲିନି। ମୁଁ ବାପାଙ୍କ ସହିତ ବାହାରିକି ଗଲି ବୁଲିବା ପାଇଁ। ମୋତେ ବୁଲିବାକୁ ବହୁତ ପସନ୍ଦ। ମୁଁ ସବୁଦିନ, ମୁଁ ଆଜି ବି ଏତେ ବଡ଼ ହେଲିଣି, ବଟ୍ ଏବେ ବି ସବୁବେଳେ ସନ୍ଧ୍ୟାରେ କଟକ ରୋଡ଼ରେ ପାପା ଆଉ ମୁଁ ବୁଲୁଥିବୁ ଯଦି ମୁଁ କଟକରେ ଥିବି। ତ ମୁଁ ସେଦିନ ବି ବାହାରିକି ଗଲି। ତ ସେଇଠୁ ମୁଁ ଚୌଧୁରୀ ବଜାର ପାଖରେ ହେଇଛି। ତ ମୋ ପାପାଙ୍କୁ କହିଲି, "ପାପା, ମୁଁ ଟିକେ ଗାଡ଼ି ଚଲେଇବି?" ବାପା 2 ମିନିଟ୍ ଭାବିଲେ, ତାପରେ କହିଲେ, "ହଉ, ନେଇ ଚଲା।" 12 ଡେ ପରେ ମୁଁ ଗାଡ଼ି ଚଲେଇଛି।
ତ ଆକ୍ସିଡେଣ୍ଟ ଯେତେବେଳେ ଆପଣ ଗାଡ଼ି ଚଲାଉଥିଲେ, ସେତେବେଳେ ଆକ୍ସିଡେଣ୍ଟ?
ମୁଁ ଚଲାଉଥିଲି, I was the driver. But ଗାଡ଼ି ସ୍ପିଡ଼ 20ରେ ଥିଲା, I came to know that. ତ ଗୋଟେ ଗୋଟେ କୁହନ୍ତିନି, ଯୋଗ ଥାଏ, ଚାହିଁକିନା ବି ଯେଉଁ ଜିନିଷକୁ ଇଏ କରିପାରିବନି, ତ ଥିଲା, and that is okay. Then ବାପାଙ୍କ ସହିତ ଗାଡ଼ି ଚଲେଇକି ଆସିଲି CDA ପର୍ଯ୍ୟନ୍ତ। CDAରୁ ମୁଁ ଗାଡ଼ି ଦେଇଦେଲି, କାହିଁକି ମମି ଯଦି ଉପରେ ଛିଡ଼ା ହେଇକି ଅନେଇଥିବ, ତାପରେ ମାମା ମୋ ଉପରେ ଆଉ ବାପା ଉପରେ, ଦୁଇ ଜଣଙ୍କ ଉପରେ ପଡ଼ିଯିବ। ତ ସେଇ ସିକ୍ରେଟଟା ଏବେ ଯାଏଁ ସିକ୍ରେଟ୍ ଥିଲା। ଏବେ କହିଲେ ଆଉ କିଛି ଅସୁବିଧା ନାହିଁ, ଡେଫିନେଟଲି ସେ ଜାଣିବ।
ଏ ଥ୍ରୁରେ ତ ଜାଣିଦେବେ, ଓଡ଼ିଶା ଟକ୍ସର ଥ୍ରୁରେ।
ଡେଫିନେଟଲି ସେ ଜାଣିଦେବ। ବହୁତ ସାରା ଜିନିଷ ଏମିତି କରିଛୁ ଯେଉଁଟାକି ଜଣା ନଥାଏ, ବଟ୍ I guess ସେଟା ନେସେସରି ଥିଲା, because ସେଟା ମୋର ମାନେ କ'ଣ ମୋ ଭିତରର କନଫିଡେନ୍ସକୁ ଅଗେନ୍ କି ମୁଁ ଭୁଲି ଯାଇଥିଲି। ଯେହେତୁ ମୋତେ ଆକ୍ସିଡେଣ୍ଟ କେମିତି ହେଇଥିଲା, ତ ମୋତେ କିଛି ମନେ ହିଁ ନଥିଲା, ତ ମୋତେ କିଛି ଡର ଲାଗିଲାନି ଚଲେଇବା ପାଇଁ। ହଁ, ବଟ୍ ମୁଁ ଯେତେବେଳେ ଚଲାଉଥିଲି, ମୋର ରାଇଟ୍ ସାଇଡ଼୍ ଆଇଜ୍ ପୁରା କିଛି ଦେଖାଯାଉନଥିଲା, it was completely blank.
ମାନେ ଯୋଉଟା ଆପଣଙ୍କ ମୁଣ୍ଡରେ ଯୋଉ ଆଘାତ ବାଜିଥିଲା, ସେଇଥିରେ ହିଁ ମାନେ ଆଇସାଇଟ୍ର କିଛି ଏଫେକ୍ଟ?
ଏଫେକ୍ଟ ହେଇଥିଲା। ମୋର ଗୋଟେ ସାଇଡ଼୍ ଆଖି ଭିତରକୁ ମାନେ ବହୁତ ପ୍ରୋଟ୍ରୁଡ୍ ଇନସାଇଡ଼୍ କରିଯାଇଥିଲା, ଏପଟ ସାଇଡ଼୍ଟା ପୁରା କଳା ହେଇଯାଇଥିଲା ପୁରା।
ତ ଏଇଟା ମାନେ ଠିକ୍ ଆଖି ଭିତରେ ପଶି ଯାଇଥିଲା ଇଏ?
ନାଇଁ, କିଛି ପଶି ନଥିଲା। ଯେହେତୁ ମାଡ଼ ହେଇକିନା ତାର ଯେଉଁ ନର୍ଭସ୍, ଭେନ୍ସ କନେକ୍ଟେଡ୍ ଥାଏ, ତ ସେଥିପାଇଁ I side ଉପରେ ବି ବହୁତ ମାନେ ଇଏ ହେଇଥିଲା। ମୋ ଆଖି ଠିକ୍ ହେବା ପାଇଁ ଅଲମୋଷ୍ଟ 2 ମନ୍ଥସ୍ ଲାଗିଗଲା, ବଟ୍ ସେତିକି ଭିତରେ ବି ମୁଁ ଗୋଟେ ଆଖିରେ ଟିକେ ମ୍ୟାନେଜ୍ କରିଦେଉଥିଲି ଆଉ, because confidence ରଖିବାକୁ ପଡ଼ିବ। ମୁଁ ଯଦି ବେଡ଼୍ ରିଡେନ୍ ହେଇଗଲି ଆଉ ଯଦି ଖଟରେ ଧରି ଦେଇଥାନ୍ତି, ସେ 10-12 ଦିନରେ ମୁଁ ଯଦି ନ ଉଠିଥାନ୍ତି, I am damn sure କି ମୁଁ ଆଜି ଏଇଠି ନଥାନ୍ତି। I am damn sure କି ମୁଁ କିଛି କରିପାରିନଥାନ୍ତି, because ବସିକି ଆରାମସେ ସବୁ ଜିନିଷ ହେଇଯାଉଥିଲେ ତ ହେଇଯାଇଥାନ୍ତା ନା। But I was a person ଯିଏକି ନାଇଁ ନାଇଁ ନାଇଁ, ଉଠେ, କରେ। ଏଇଟା ତ ହଁ, ଏଇଟା ତ 12th day ପରର କଥା ଥିଲା।
ନିଜକୁ ନିଜେ
ମୁଁ NIFT Masters ପକେଇଥିଲି, ତ ମୋର ସେଇ ଏକ୍ଜାମ୍ଟା 5th of February ଥିଲା। ମୋତେ ବହୁତ ଜୋରେ ମାଡ଼ ହେଇଥିଲା, ମୋ ବୋନ୍ସ ଆଣ୍ଡ ଅଲ୍। ଯେହେତୁ ମୁଁ ଟିକେ ହେଲ୍ଦି ଅଛି, ଭାଙ୍ଗି ନଥିଲା bones, lucky perks of being a fat person, ତ ଭାଙ୍ଗି ନଥିଲା, କିନ୍ତୁ ମୋତେ ମାଡ଼ ହେଇଥିଲା, ମୋ ରିବକେଜ୍ ବହୁତ ଜୋରେ ମାଡ଼ ହେଇଥିଲା। ତ ପାପା ମୋତେ କାର୍ରେ, ପାପା ମାମା ମୋତେ କାର୍ରେ NIFTର ଏକ୍ଜାମ୍ ଫିଫ୍ଥ, ମାନେ 30ରେ ଆକ୍ସିଡେଣ୍ଟ ହେଇଛି, ଡକ୍ଟର ତ 2 ମାସ ବେଡ଼୍ ରିଡନ୍ କହିଛନ୍ତି, ଫିଫ୍ଥରେ, 5th of ଫେବୃଆରୀରେ ମୁଁ କାର୍ରେ ତକିଆ, ଏପଟ ସାଇଡ଼୍ରେ ତକିଆ, ଏପଟ ସାଇଡ଼୍ରେ ତକିଆ, ସାମ୍ନାରେ ପଛରେ ତକିଆ, ଜଷ୍ଟ ଚାରିକଡ଼ରେ ତକିଆ ଦେଇକି ମୁଁ ଆସିକି NIFTର ଏକ୍ଜାମ୍ ଆଟେଣ୍ଡ କରିଥିଲି। ମୁଁ ଜାଣିଥିଲି ମୋର ହେବନି, ବଟ୍ ସେଥିରେ ବି ମୋର all India score 1000 something ରହିଲା, 1107 I guess, if I am not wrong ରହିଲା, ଆଣ୍ଡ ଯେଉଁଟା ଏତେ ଭଲ ନଥିଲା।
ଏତେ ମେଜର ଆକ୍ସିଡେଣ୍ଟ ପରେ ବି ସେତିକି ହିମ୍ମତ କରିକି ଆସି ଏକ୍ଜାମ୍ ଦେବା ବଡ଼ କଥା। ଏବେ ପିଲାମାନଙ୍କୁ ଟିକେ ଜ୍ୱର ହେଇଗଲେ ଏକ୍ଜାମ୍ ଦେବାକୁ ଯାଇପାରିବେନି କହି, ଯେଉଁମାନଙ୍କ ଇଚ୍ଛା ନଥାଏ।
ହଁ, because ମୋତେ ସେଇଟା ଦରକାର ଥିଲା। ମୋତେ ଜଣାଥିଲା କି ମୋତେ ଇଭେନ୍ ବି ଯଦି ମୋର NIFT ହେଇଯାଇଥିଲେ ବି ଟିକେ ଘରେ ଚାହିଁନଥାନ୍ତେ, because ହଠାତ୍ କିନା ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ଆଣ୍ଡ ନିଫ୍ଟର ମାଷ୍ଟର୍ସ କୋର୍ସ ଭୁବନେଶ୍ୱରରେ ନାହିଁ, ତ ମୋତେ ବାହାରେ କେଉଁଠି ଗୋଟେ ଅପ୍ଟ କରିବାକୁ ପଡ଼ିଥାନ୍ତା। ତ ମୋର ଘରେ ବି ଚାହିଁନଥାନ୍ତେ, because of course ଗୋଟେ ଝିଅ ଦୁଇ ଜଣଙ୍କର, ଆଉ ମୋ ଜେଜେମା, ଜେଜେବାପା, ମୋ ଜଏଣ୍ଟ ଫ୍ୟାମିଲି, ତ ପୁରା ହୋଲ୍ ଫ୍ୟାମିଲି ଭିତରେ I am the only daughter. ତ ସମସ୍ତେ ବହୁତ ଟେନ୍ସ ଥିଲେ ସେଇ ଟାଇମ୍ରେ, ତ ମୋତେ ଲାଗୁନଥିଲା କି ମୋତେ କିଏ ଛାଡ଼ିବେ, but still exam is exam, ଦେବାରେ କ'ଣ ଅଛି। କଷ୍ଟ ଟିକେ ହେଲା, ଆସିଲି, ଦେଲି। ମୁଁ ଏକ୍ଜାମ୍ ହଲ୍ରେ ଶୋଇ ବି ପଡ଼ିଥିଲି, because ମୁଁ ବହୁତ ହାୟର ଆଣ୍ଟିବାୟୋଟିକ୍ ଖାଉଥିଲି, ତ ମୋତେ ମନେ ବି ନାହିଁ, ମୁଁ ଶୋଇ ବି ପଡ଼ିଥିଲି। ବଟ୍ ଆଟଲିଷ୍ଟ ଆଟେଣ୍ଡ ତ କଲି, ଗୋଟେ ସ୍କୋର୍ ତ ରଖିଥିଲି, ଯେଉଁଟା ମୋତେ ଆଜି ମନେ ପଡ଼ୁଛି, ଯେଉଁଟା ମନେ ପକେଇକି ମୁଁ ଖୁସି ତ ହେଉଛି, like something was good at that time.
ସେ will power ତ ଥିଲା ଆଟଲିଷ୍ଟ କି
ସେ will power ଥିଲା। I think will power ମୋ ଭିତରେ ଅଛି, କିଛି ତ ଗୋଟେ କରିଦେବି, ବସିକି ରହିପାରିବିନି। ଆଣ୍ଡ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଇଥିଲା, ମୋତେ କିଛି ମନେ ନଥିଲା, ଖାଲି ବହୁତ ବହୁତ କମ୍ ଜିନିଷ ମନେ ଥିଲା। ସୋ ମୋ ସାଙ୍ଗମାନେ କିଛିଟା ଆସିଥିଲେ। ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା, ସେଇଦିନ ମୋର ପାର୍ଟନର୍ ଘରେ ଆସିଥିଲା ମୋତେ ଦେଖିବା ପାଇଁ। ଆଣ୍ଡ ମୋତେ ସେଇ ଜିନିଷଟା ଖାଲି ମନେ ଅଛି, ଯେଉଁଦିନ ମୋ ଆକ୍ସିଡେଣ୍ଟ ହେଇଥିଲା। ତ he was crying, so I was like କି ତୁ କାନ୍ଦେନି, ଏତିକି ଖାଲି କହିକି ତାପରେ ମୋତେ ଆଉ କିଛି ମନେ ନାହିଁ, ମୁଁ ଶୋଇପଡ଼ିଛି, because ମୁଁ ବହୁତ ହାୟର ଆଣ୍ଟିବାୟୋଟିକ୍, ମାନେ ମୁଁ ଇଞ୍ଜେକ୍ସନ୍ରେ ଥିଲି, ମୁଁ ଶୋଇପଡ଼ିଛି। ତ ସେଇ ଟାଇମ୍ରେ ମାମା ପାପା ବହୁତ ହଇରାଣ ହେଇଛନ୍ତି। ମାମା ସବୁଦିନ ତଳେ ଶୁଏ, ମାନେ ଯେହେତୁ ଖଟରେ ନାଇଁ, ମୋତେ ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିଦେଇଥିଲେ, because ଆମର ଫ୍ୟାମିଲିରେ ହସ୍ପିଟାଲ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି ଲୋକ, ତ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡରୁ। ଆଣ୍ଡ ମୋ ଘର ସାଇଡ଼୍ରେ ଡକ୍ଟର ଅଙ୍କଲ ଆଉ ଡକ୍ଟର ଆଣ୍ଟି, ଦେବତା ସାର୍ ଆଉ ଦେବତା ମ୍ୟାଡ଼ାମ୍ ରୁହନ୍ତି।
ତ ସିଏ ନା ମୋତେ ବହୁତ ହେଲ୍ପ କରିଛନ୍ତି। ମାନେ I think they are the best person I have met. ମାନେ ମୋ ବେଷ୍ଟ ପର୍ସନ୍ ଲିଷ୍ଟରେ they are again the one. ସିଏ ମୋତେ ସବୁବେଳେ ବହୁତ ଇଏ କରୁଛନ୍ତି। ଦେବତା ସାର୍ ଆସିକି ମୋତେ ଦେଖିବେ, ବହୁତ କେୟାର କରୁଛନ୍ତି। ତ ସେଇଠୁ ଦେବତା ସାର୍ ଆଉ ବନବାସିନୀ ମ୍ୟାମ୍ ଦୁଇ ଜଣ ସବୁବେଳେ ତାଙ୍କ ଅଣ୍ଡର ସୁପରଭିଜନରେ ମୁଁ ରହିଲି। ବଟ୍ ମାନେ ଯେହେତୁ ମୁଁ ତ ଖଟରେ ଶୋଇଲେ ଆଉ କେହି ସ୍ପେସ୍ ମାନେ ଜାଗା ହୁଏନି, କାହିଁକି ମୋତେ ମୁଁ ଯଦି କଡ଼ ଲେଉଟେଇଲି ମୋତେ ବହୁତ କଷ୍ଟ ହୁଏ। ତ ସେଥିପାଇଁ ମାମା ଅଲମୋଷ୍ଟ କେତେ ଦିନ ତଳେ ଶୋଇଲା, ରାତି ରାତି ସେ ଶୁଏନି, କାହିଁକି ମୋତେ ବହୁତ ପେନ୍ ହେଉଥାଏ। ଆଣ୍ଡ I think ମୁଁ ମାମାକୁ କେବେ କହିବିନି ସାମ୍ନାରେ ଯାଇକିନା, but I think she is the person, ମାମା ଆଉ ବାପାଙ୍କ, they are the person to whom I love the most, because ସେମାନେ ଯେତିକି କରୁଛନ୍ତି ସେତିକି କେହି କରିନଥାନ୍ତେ ମୋ ପାଇଁ। ଆଣ୍ଡ ମୋ ମାମା is like କି she is a princess or a queen, ଯାହା ବି। ସିଏ ତଳେ ଶୁଏନି, ସିଏ କିଛି ବି ମାନେ ତାକୁ ସେମିତି ମାନେ କ'ଣ ଆମେ ନା ଟିକେ ଆଡ଼ଜଷ୍ଟ କରିଦେଉ, ସିଏ ଟିକେ ନୁହେଁ adjustive, but at that point of time ସେ ବହୁତ କରିଛି। ପୁରା ରାତି ରାତି ସାରା ଚାହିଁଥିବ। ଆଣ୍ଡ ସି is advocate. ସେ କୋର୍ଟ ଯିବା ବନ୍ଦ କରିଦେଲା। ମୁଁ ଯେତେ ପର୍ଯ୍ୟନ୍ତ ଠିକ୍ ହେଇନି, ତ ସେ ସବୁ ଜିନିଷ ବନ୍ଦ କରିଦେଲା। ମୁଁ ଯେତେ ବଡ଼ ହେଇଯାଏ, ମୁଁ ଯାହା ବି କରିଦିଏ, I can never forget that what they have done for me, my mom and my dad and my grand mom. ମୋ ଜେଜେମା ମୋତେ ବହୁତ ଭଲ ପାଆନ୍ତି, ମୋ ଜେଜେବାପା। ମୋ ଜେଜେମା ମୋତେ ବେଶୀ ଭଲ ପାଆନ୍ତି। ମୁଁ ଟିକେ ଅନେଷ୍ଟ ରହୁଛି। ସିଏ ସମସ୍ତେ ବହୁତ ଟେନ୍ସ ଥିଲେ ସେ ଟାଇମ୍ରେ, ପୁରା ଫ୍ୟାମିଲି ହିଁ ମୋର ଟେନ୍ସ ଥିଲା।
ବେଶୀ ମାନେ ନିଜକୁ ଯେତେବେଳେ ଆଫ୍ଟର ଆକ୍ସିଡେଣ୍ଟ ଦେଖିଲେ, ମାନେ ନିଜକୁ ସେତେବେଳେ କେମିତି ଫିଲ୍ ହେଲା ଯେ ୱାଇ ମି, ଏମିତି ହେଲା?
ନାଇଁ, ୱାଇ ମି ତ ହେଇନଥିଲା, କିନ୍ତୁ ମୋର କଣ୍ଡିସନ୍ ବହୁତ ଖରାପ ଥିଲା। ମୋତେ ଗୋଟେ ସାଇଡ଼୍ ଦେଖାଯାଉନଥିଲା। ମୋ ପାଖରେ ଏବେ ବି ଫଟୋଜ୍ ଅଛି, ମୁଁ ସେଲ୍ଫି ଉଠେଇଛି, ବହୁତ ଅସନା ଦେଖାଯାଉଥିଲି। ମୋ ମୁହଁରେ ସେ ସ୍ମାଇଲ୍ଟା ନଥିଲା। It took time, it took time, but yeah. ତ accident was again one of the reason ସ୍ୱା ଷ୍ଟାର୍ଟ କରିବାର, because ମୁଁ ଘରେ ବସି ବସି ବୋର୍ ହେଇଯାଇଥିଲି। ମୋତେ ବେଡ଼୍ ରିଡନ୍ କୁହାହେଇଥିଲା, ମୁଁ ବେଡ଼୍ ରିଡନ୍ ନଥିଲି, ବଟ୍ ମୁଁ ଉଠୁଥିଲି। କିନ୍ତୁ ମୁଁ ଯେଉଁ ହାୟର ଆଣ୍ଟିବାୟୋଟିକ୍ସ ନେଉଥିଲି ନା, ମୋତେ ବହୁତ ନିଦ ହେଉଥିଲା। ମୁଁ ଦିନସାରା ଶୋଉଥିଲି। ମାନେ ମୁଁ ରାତିରେ 10ଟା ବେଳେ ମେଡ଼ିସିନ ଖାଇକି ଶୋଇବି, ଦିନ 1 ବେଳକୁ ଉଠିବି। ଦେନ୍ ଅଗେନ୍ ଟିକେ କାମ କଲି କି କିଛି କଲି, ଦେନ୍ ଅଗେନ୍ 2ଟା 3ଟା ବେଳକୁ ଶୋଇଛି। ମାନେ just one hour of work and then whole hour I will be sleeping, because it's not because କି ମୁଁ ଚାହୁଁଥିଲି, ମେଡ଼ିସିନ୍ସ, I Hope.
ଚଲାବୁଲା କରିପାରୁଥିଲେ ପ୍ରପର୍?
ଚଲାବୁଲା କରିପାରୁଥିଲି, ମାନେ 15 ଡେଜ୍ ପାଖାପାଖି ପରେ I
ଯାହା ଇଞ୍ଜୁରିଜ୍ ଥିଲା ଇଣ୍ଟରନାଲି ଥିଲା?
ଇଣ୍ଟରନାଲ୍ ଥିଲା। ଏକ୍ସଟର୍ନାଲ୍ ଖଣ୍ଡିଆ ହେରିକା ଟିକେ ହେଇଥିଲା, ଭଙ୍ଗା କିଛି ହେଇନଥିଲା, ମାନେ ହାତ ହେରିକା କିଛି ଭାଙ୍ଗି ନଥିଲା।
ବେଶୀ ମାନେ ଯେହେତୁ ବ୍ରେନ୍ ସାଇଡ଼୍ରେ ମାଡ଼ ହେଇଥିଲା, ତ ବେଶୀ
ହଁ, ମୋତେ ଏବେ ବି ସମ୍ ଟାଇମ୍, ହଁ, ନ୍ୟୁରୋଲୋଜିକାଲି ବହୁତ ଏଫେକ୍ଟ କରିଥିଲା। ନ୍ୟୁରୋ ପ୍ରୋବ୍ଲେମ୍ ମୋର ବାହାରିଗଲା। ଅଲରେଡ଼ି ନର୍ଭ ପ୍ରୋବ୍ଲେମ୍ ଥିଲା ମୋର, ତା ଉପରେ ସେଇଟା ବି ଟିକେ ଆଡ଼୍ ଅନ୍ ହେଇଗଲା। ଆଣ୍ଡ ଚଳିବ ସେଇଟା, କିନ୍ତୁ ଏବେ ବି ଷ୍ଟିଲ୍ କେବେ କେବେ ମୋତେ ଡକ୍ଟର କମ୍ପ୍ଲିଟଲି କହିଥିଲା କି ପ୍ରେସର୍ ନେବୁନି। ଏବେ ବି ଯଦି କେଉଁ ଜିନିଷକୁ ନେଇକି ମୁଁ ଟିକେ ଅଧିକ ଷ୍ଟ୍ରେସ୍ରେ ଭାବିଦେବି, ମୋର ଏପଟ ସାଇଡ଼୍ର ଭେନ୍ ଯେଉଁ ମୁଣ୍ଡ ପାଖରେ ଅଛି, ସେଇଟା ଧବଧବ ହେବା ଆରମ୍ଭ ହେଇଯାଏ। Maybe that is again effect. ସେ ଇଫେକ୍ଟ ଯିବା ପାଇଁ ବହୁତ ଟାଇମ୍ ଲାଗିବ, because ଆମେ ଜାଣିନୁ ବ୍ରେନ୍ ଭିତରେ କ'ଣ ହେଉଛି, but it will take time, I guess. ଏବେ ବି ହୁଏ।
ସେ ଜିନିଷ ଆକ୍ଚୁଆଲି ଆପଣଙ୍କ will power better ହେଇଗଲେ। ଆଉ ଇଏ ଯେଉଁ ପଜିଟିଭ୍ ଅରା ଅଛି ନା, ସେ ପଜିଟିଭ୍ ଆପଣ କେବେ କିଏ କହିଛନ୍ତି କି ଆପଣଙ୍କ ଭିତରେ ବହୁତ ପଜିଟିଭ୍ ଅରା ଅଛି କହିକି?
ଶୁଭମ ମୋତେ କୁହେ। Because I guess Shubham ସବୁ ଜିନିଷ ଜାଣିପାରେ, ତ ଶୁଭମ I guess କୁହେ।
ଯେଉଁ ଭାଇ କହୁଥିଲେ ଆପଣଙ୍କର ସ୍କୁଲ ଟାଇମ୍ରୁ?
ହି is my ଫ୍ରେଣ୍ଡ, ହଁ, he is my friend. And ମୁଁ ସେଇଠୁ ଷ୍ଟାର୍ଟ କରିଥିଲି। ତାର କିଛି ଦିନ ପରେ ସ୍ୱା, ମାନେ ଫେବୃଆରୀ 24 ହିଁ ମୁଁ ଷ୍ଟାର୍ଟ କଲି। ସୋ ସ୍ୱାର ଲୋଗୋ ଶୁଭମ ଆଉ ମୁଁ ଡିଜାଇନ୍ କରିଥିଲୁ। ସ୍ୱାର ନେମ୍ ଆଣ୍ଡ ମିନିଂ ତ ମୁଁ କହିଲି ଆପଣଙ୍କୁ। ତ ସ୍ୱା ସେତେବେଳେ ଷ୍ଟାର୍ଟ ହେଇଥିଲା ବହୁତ ଛୋଟ ଇଏରେ, ଷ୍ଟିକର୍ସ, ଡିଜାଇନ୍ ବାଲା ବ୍ୟାଜେସ୍ ଆଣ୍ଡ ଏଭ୍ରିଥିଙ୍ଗ। ମୋ କଲେଜର ଫେଷ୍ଟ ଥିଲା ସ୍ପେକ୍ଟ୍ରମ୍। ଆମ ନିଫ୍ଟରେ ସ୍ପେକ୍ଟ୍ରମ୍ ବହୁତ ଭଲସେ ହୁଏ। ତ ସ୍ପେକ୍ଟ୍ରମ୍ ଇଭେଣ୍ଟରେ ମୁଁ ଷ୍ଟଲ୍ ପକାଇଥିଲି ଆଣ୍ଡ ଷ୍ଟଲ୍ରେ ଆମେ ଯାଇକି ସେଲ୍ କରୁ। ଶୁଭମ ଥାଏ, ମୋ ପାର୍ଟନର୍ ଥାଏ, ମୁଁ ଥାଏ, ମାମା ବେଳେବେଳେ ଆସେ, ସମସ୍ତେ ଆମେ। ଇଭେନ୍ ଜୁନିୟର୍ସ ମାନେ ବି ମୋତେ ବହୁତ ହେଲ୍ପ କରିଥିଲେ। ମୋ ଜୁନିୟର୍ସ ବହୁତ ହେଲ୍ପ କରିଥିଲେ ମୋତେ।
ଦେନ୍ ତାପରେ ମୋର ଗ୍ରାଜୁଏସନ୍ ପ୍ରୋଜେକ୍ଟରେ ମୁଁ ଇଏ କଲି, ୱାର୍କ କରିବା ଷ୍ଟାର୍ଟ କଲି। ଯେହେତୁ ଆମକୁ ସୋର୍ସିଂ କରିବା ପାଇଁ ୱାନ୍ ମନ୍ଥ ଲାଗିଯାଏ, ଆଉ ମୋର ମାର୍ଚ୍ଚ, ଏ ସରି, ଜାନୁଆରୀ ଆଣ୍ଡ ଫେବୃଆରୀ ଅଲରେଡ଼ି ସରିଯାଇଥିଲା, ତ ମୋ ପାଖରେ ମାର୍ଚ୍ଚ ଆଉ ଏପ୍ରିଲ ଥିଲା, because ମେରେ is exam. ତ ୱାନ୍ ମନ୍ଥ ମୋର ସୋର୍ସିଂରେ ପଳେଇଲା। It was just one month ଯେଉଁଥିରେ ମୁଁ ଆଉଟଫିଟ୍ସ ବନେଇକି, ମୋ କଲେକ୍ସନକୁ ରେଡ଼ି କରିକି ମୋ ଜୁରିରେ ମୁଁ ପ୍ରେଜେଣ୍ଟ କରିଛି। I was the only person in the whole batch, ମୋର ବ୍ୟାଚ୍ରେ, ଯିଏକି କମ୍ପ୍ଲିଟ୍ ଫଟୋସୁଟ୍ ସହିତ complete garment without any fail, ମାନେ ଛୋଟ କିଛି ଆଉ ଅଟକି ବି ଯାଏନି, ପୁରା ସବୁ ଜିନିଷ କମ୍ପ୍ଲିଟ୍ କରିକି ନେଇକି ଯାଇଥିଲା।
ତ ମାନେ ଯେମିତି ସ୍ୱାହାର ହାଇପ୍ କେଉଁଠୁ ଆସିଲା, କେବେ, କେମିତି?
ମୋ ଫର୍ଷ୍ଟ ଶୋ ଜୁନ୍ରେ ଥିଲା, ପୁରୀରେ ଥିଲା, Odisha Star of the Year night. ମୋର ଶୋ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳକୁ ରାତି 12ଟା ବାଜିଯାଇଥିଲା। ତ ଲୋକ କେହି ନଥିଲେ ଦେଖିବା ପାଇଁ, ବଟ୍ ସେଇଠି ଯେଉଁ ସରାଉଣ୍ଡିଂ ଯେଉଁ ଆକ୍ଚୁଆଲ୍ କୋର୍ ମେମ୍ବର୍ସ ଥିଲେ, ମଡ଼େଲ୍ସ ଯେଉଁମାନେ ଥିଲେ and the designer, ବାକି ଯେଉଁ ଡିଜାଇନର ଥିଲେ କି ସେଲିବ୍ରିଟି ଥିଲେ, ଶାଶ୍ୱତ ଯୋଶୀ ସାର୍ ଥିଲେ, ସେମାନେ ଯେଉଁ ଥିଲେ, ସେମାନେ ଦେଖିଥିଲେ ମୋ ଆଉଟଫିଟ୍। ସେମାନେ ମୋ ଆଉଟଫିଟ୍ ଦେଖିଥିଲେ and they appreciated it lot, because ମୋ ଆଉଟଫିଟ୍ଟା ମେଟ୍ ଗାଲା ଲେଭେଲର ଥିଲା, କାନ୍ସ ଲେଭେଲର ଥିଲା। ତ ମୋ ଆଉଟଫିଟ୍କୁ ବହୁତ ଆପ୍ରିସିଏଟ୍ କରାଯାଇଥିଲା। ସେଇ ଶୋ ପରେ ଅମ୍ଲାନ ବୋଲି ଜଣେ ଫ୍ରେଣ୍ଡ ଅଛନ୍ତି ମୋର, he is a director of Fashion Fusion Runway Week. So ଅମ୍ଲାନଙ୍କ show next ଥିଲା। ଅମ୍ଲାନଙ୍କ ଶୋରେ ଅମ୍ଲାନ ମୋତେ ଚାନ୍ସ ଦେଇଥିଲେ। ଫର୍ଷ୍ଟ ଶୋ ପରେ ଅମ୍ଲାନ ଦେଖା ହେଇଥିଲେ। ମୁଁ ଯାଇଥିଲି ଆଜ୍ ଅ ଡିଜାଇନର, ବଟ୍ ସେଇଠି ଜଣେ ମେକଅପ୍ ଆର୍ଟିଷ୍ଟ ଦୁଇ ଜଣ ଥିଲେ। ମୋତେ ମେକଅପ୍ ବି ଆସେ। ମୋତେ ମେକଅପ୍ ଆସେ, ମୋତେ କୁକିଂ ଆସେ, ମୁଁ ଟିକେ ସବୁଆଡ଼େ ସବୁ ଜିନିଷ ଶିଖିଛି, ତ ମୋତେ ମେକଅପ୍ ଆସିଥିଲା। ତ ସେ ଯେଉଁ ମେକଅପ୍ ଆର୍ଟିଷ୍ଟ ଥିଲେ ନା, ସେ ବହୁତ ହଇରାଣ ହେଇଯାଇଥିଲେ, ମାନେ ବହୁତ ସାରା ପିଲା ଥିଲେ ଆଉ ସେ ସାରି ପାରୁନଥିଲେ। ତ ବଏଜ୍ ମାନଙ୍କର ମେକଅପ୍ ମୁଁ ନିଜେ କରିଦେଇଥିଲି, ପୁଅମାନଙ୍କର। ତ ସେଇ ଜାଗାରେ ମୋତେ ଅମ୍ଲାନ ଆଉ ବହୁତ ସବୁ ଜଣ ଦେଖା ହେଇଥିଲେ। ତ ଅମ୍ଲାନ ସେଇ ଜାଗାରେ ବହୁତ ଆପ୍ରିସିଏଟ୍ କରିଥିଲେ। ସେତେବେଳେ କେହି ଜାଣିନଥିଲେ ଯେ ମୁଁ ଡିଜାଇନର ବୋଲି, କେହି ଜାଣିନଥିଲେ। ଯେତେବେଳେ I was announced on the stage, ସେତେବେଳେ ସେମାନେ ଜାଣିଲେ କି ଇଏ designer, because for them it's again a shocking thing କି ଗୋଟେ ଡିଜାଇନର କେମିତି ମେକଅପ୍ କରିଦେବ। But when I know something, I can do that if somebody needs a help. ତ ତାପରେ ଅମ୍ଲାନ ଆଉ ମୋ ବଣ୍ଡ ହେଇଥିଲା, ଅମ୍ଲାନ ଆଉ ମୋ ବଣ୍ଡ ହେଇଥିଲା। ଦେନ୍ ଅମ୍ଲାନର ଶୋ ପରୁ ଗୋଟେ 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 ଶୋ ଆମେ ଏମିତି ଆଗକୁ ଆଗକୁ ଗଲୁ। Then I met with a very amazing person and his name is Sudhir Kumar Parik. He
ଯିଏ ଓଡ଼ିଶା ଟକ୍ସ ବି ଆସିଛନ୍ତି।
Yeah, Sudhir. Sudhir is a very amazing person, a person with positive, ତାଙ୍କ ଭିତରେ ପୁରା ପଜିଟିଭିଟି ଭର୍ତ୍ତି ହେଇଛି। ତ ସୁଧୀରଙ୍କ ସହିତ ଦେଖା ହେଲା ଆଣ୍ଡ ସୁଧୀରଙ୍କ ସହିତ ମୁଁ ମିଶିକି, ସୁଧୀର, ସୁନୀଲ ଭାଇ, ସୁନୀଲ, ଡକ୍ଟର ସୁନୀଲ ବଳ, ସମସ୍ତେ ତାଙ୍କୁ ମୋଷ୍ଟଲି ଜାଣିଥିବେ ଓଡ଼ିଶାରେ। He is a celebrity makeup artist. ତ ସୁନୀଲ ଭାଇ, ସୁଧୀର, ମୁଁ, ଆମେ ମିଶିକି ଗଭର୍ଣ୍ଣମେଣ୍ଟ ଶୋଜ୍ କଲୁ। ବାଲିଯାତ୍ରା ମୁଁ କରିଛି, ଦେନ୍ ବୈଶାଖୀ ମେଳା, ଦେନ୍ ମ୍ୟାରିଟାଇମ୍ ଏକ୍ସପୋର ଥିଲା। ଦେନ୍ ସେମାନେ ଆମକୁ ଇନଭାଇଟ୍ କରିଥିଲେ ଆଣ୍ଡ ଆମେ ଶୋ କରିଥିଲୁ। ଆଣ୍ଡ ସେଇ ଯେଉଁ ଶୋ କେସ୍ରେ ଆମେ ଜଗନ୍ନାଥ କଲଚର୍, ଯେଉଁ କ'ଣ ଗଣେଶଙ୍କ ବନ୍ଦନାରୁ ସେଇ ସବୁ ମାନେ କ'ଣ କହିଲେ ଟ୍ରାଡ଼ିସନାଲ୍ ଟଚ୍ ଦେଇଥିଲୁ। ଟ୍ରାଡ଼ିସନାଲ୍ ପ୍ଲେସ୍ରେ ଟ୍ରାଡ଼ିସନାଲ୍ ଟଚ୍ ଦେଇକି ଆମେ କରିଥିଲୁ with different concept, and I guess ଆମ ଟିମ୍କୁ ବହୁତ ଆପ୍ରିସିଏସନ୍ ମିଳିଥିଲା। ସୋ ପାୟଲ ବୋଲି ବି ଜଣେ ଥିଲେ, ଫଟୋଗ୍ରାଫର ଜିତ୍, ଦେନ୍ ବହୁତ ସମସ୍ତେ, ମାନେ ନା ଗୋଟେ ଗୋଟେ କହିଲେ ସରିବନି। There are thousands of people ସେଇ ସରାଉଣ୍ଡିଂରେ ଯେଉଁମାନଙ୍କ ସହିତ ମିଶିକି ଆମେ କାମ କରୁଛୁ। And there is a person who I would like to appreciate, Subhajit ଭାଇ। ସମସ୍ତେ ଜାଣିଥିବେ ଶୁଭଜିତ ପଣ୍ଡା, ଆଙ୍କର ଆମର। I guess ସିଏ ଏତେ ବ୍ୟୁଟିଫୁଲି ସେଇଟାକୁ ଡେସ୍କ୍ରାଇବ୍ କରନ୍ତି ନା, ମୋର ଆଉଟଫିଟ୍ କିଛି ବି ଗୋଟେ ଷ୍ଟେଜ୍ ଉପରେ ଯିବା ପୂର୍ବରୁ ସେ ଏତେ ବ୍ୟୁଟିଫୁଲି ତାକୁ ଡେସ୍କ୍ରାଇବ୍ କରନ୍ତି ନା, ମୁଁ ତ ବହୁତ ଖୁସି ହେଇଯାଏ। ବାକି ଲୋକମାନଙ୍କ କଥା ଜାଣିନି, ଲୋକମାନେ ବି ଡେଫିନେଟଲି ବହୁତ ଖୁସି ହେଉଥିବେ, କିନ୍ତୁ ମୁଁ ବହୁତ ଖୁସି ହେଇଯାଏ।
ଖୁସି ହେଉଥିବେ। ତ ମାନେ ଏମିତି ଯେଉଁ ଡିଜାଇନର ମାନେ ଥାଆନ୍ତି, ତ ସେମାନେ ମଡ଼େଲକୁ କେମିତି କନେକ୍ଟ କରନ୍ତି? ଯେମିତିକି ଆପଣ ଷ୍ଟାର୍ଟ କଲେ ସ୍ୱାହା ବ୍ରାଣ୍ଡ, ତ ତାପରେ ଆପଣଙ୍କର କ'ଣ ଆସିଲା ଯେ ମଡ଼େଲ୍ସକୁ କନେକ୍ଟ କରିକିରି ନିଜର ଶୋ ପିସ୍ କରିବା ପାଇଁ, ତ ସେଇଟା କେମିତି କନେକ୍ଟ କଲେ?
ସି, ମୁଁ ଯେତେବେଳେ ସ୍ୱା ଷ୍ଟାର୍ଟ କରିଥିଲି, ତ ସେତିକି ବେଳେ ଅଦିତି ୱାଜ୍ ଦ ପର୍ସନ୍ ଯିଏକି ଫର୍ଷ୍ଟ ଶୋରେ ଅଦିତି ୱାଜ୍ the person, ସେ ମୋର ମଡ଼େଲ୍ସଙ୍କ ସହିତ କନେକ୍ଟ କରିଥିଲା। ତ ସେଇ ଯେଉଁ ମଡ଼େଲ୍ସ ଗ୍ରୁପ୍ ଥିଲା, ତାଙ୍କଠୁ କନେକ୍ସନ୍ସ ହେଇକିନା ମୁଁ କନେକ୍ଟ କଲି।
କଣ୍ଟ୍ରାକ୍ଟ ଥାଏ ମଡ଼େଲ?
ନାଇଁ, ମୁଁ ସେମିତି କିଛି କଣ୍ଟ୍ରାକ୍ଟ କରିନି। ଆଣ୍ଡ ଜବ ତକ୍ ମୁଁ ଇନଷ୍ଟିଟ୍ୟୁସନ୍ ଗୋଟେ ଷ୍ଟାର୍ଟ କରିନି, ମୁଁ କଣ୍ଟ୍ରାକ୍ଟ କରିକି କାହାକୁ ବାଉଣ୍ଡ କରିବାକୁ ବି ଚାହୁଁନି, because ସମସ୍ତଙ୍କ ନିଜର ଗୋଟେ ଫ୍ରିଡ଼ମ୍ ଅଛି ଆଣ୍ଡ I guess ସମସ୍ତେ ସେଇଟାକୁ ଏନ୍ଜୟ କରିବା କଥା, because ମୁଁ ଯଦି ଅବିକା ତାଙ୍କ ସହିତ ଗୋଟେ ବାଉଣ୍ଡ୍ରି ତାଙ୍କୁ ଗୋଟେ ଦେଇଦେବି ନା, ତ ତାଙ୍କୁ କେବେ ନା କେବେ ତ ଲାଗିବ କି ଦିଦି ମୋତେ ବାଉଣ୍ଡ୍ରିରେ ରଖିଥିଲେ କି ମ୍ୟାମ୍ ମୋତେ ବାଉଣ୍ଡ୍ରି ରଖିଥିଲେ। I don't want them to like be under a boundary, ହଁ, but I want them to be safe. ତ ସେମାନେ ଯେଉଁ ବି ଜାଗାକୁ ଯାଉଛନ୍ତି, ଯେତେବେଳେ ବି ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, କିଛି ବି, ମୁଁ ତାଙ୍କୁ କମ୍ପଲସରି କହିଛି, "You need to inform me." So ତାଙ୍କୁ ମୋତେ ଇନଫର୍ମ କରିବାଟା ବେଶୀ important rather than, I think, contract କରିବା ଅପେକ୍ଷା। ଆଣ୍ଡ ସ୍ୱାରେ ଗୋଟେ ଜିନିଷ ଭଲ ଅଛି କି SWA doesn't work with only the senior models. I really give, ମାନେ ବହୁତ ରେସ୍ପେକ୍ଟ ଅଛି ମୋ ସିନିୟର ମଡ଼େଲ୍ସଙ୍କ ପାଇଁ। Senior models are really very like struggling and very nice people. ମୁଁ ତାଙ୍କ ସହିତ ଫ୍ରେସର୍ସମାନଙ୍କୁ ବି କାମ ଦିଏ, because ଏବେ ରିସେଣ୍ଟଲି ମୁଁ ବହୁତ ସାରା ନ୍ୟୁ ଫେସେସ୍ ଆଣିଛି, ଯେଉଁମାନେ ମୋର ଭରସାରେ କାମ କରୁଛନ୍ତି, ଯେଉଁମାନଙ୍କ ପେରେଣ୍ଟସ୍ ମୋ ଉପରେ ଭରସା କରିକି ଛାଡ଼ିଛନ୍ତି। ଆଣ୍ଡ I think ମୁଁ ତାଙ୍କୁ ଗୋଟେ ସେଇ ଲେଭେଲରେ ପହଞ୍ଚେଇବା ପାଇଁ ବି I would give my best always, and I guess ସେମାନେ ପହଞ୍ଚିବେ, ଡେଫିନେଟଲି ପହଞ୍ଚିବେ। ପିଲାମାନେ ବହୁତ ଭଲ ଅଛନ୍ତି, ମାନେ they are very cooperative. ଯଦି ଦିଦି କିଛି କରିପାରିଲେନି, ସେମାନେ କରିଦେବେ। ଲାଇକ୍ ତାଙ୍କ ସପୋର୍ଟ ସବୁବେଳେ ଅଛି। I think models are the people, ତାଙ୍କ ସପୋର୍ଟ ବିନା I guess ମୁଁ କେବେ ବି ମୋର ଆଉଟଫିଟ୍ ଲଞ୍ଚ କରିପାରିବିନି କି ଶୋକେସ୍ କରିପାରିବିନି। ଆଉ ମୁଁ ଏମିତି ମଣିଷ ନୁହେଁ କି କହିବି କି ନାଇଁ, ଏଇଟା ପିନ୍ଧିବୁ ମାନେ ଏଇଟା ପିନ୍ଧିବୁ, ତାକୁ ପସନ୍ଦ ଆସୁ କି ନ ଆସୁ, ମୁଁ ସେ ଜିନିଷଟା କରିପାରେନି। ତ ସମଟାଇମ୍ସ ନା ମୋ ପାଇଁ ପୁରା ପ୍ରେସର୍ ବି ପଡ଼ିଯାଏ। ତାପରେ ବି ମୁଁ ମ୍ୟାନେଜ୍ କରିକି ଯାହାକୁ ଯେଉଁଟା ପସନ୍ଦ ଆସିବ, ଯିଏ ଯେଉଁଟା ପିନ୍ଧିବାକୁ ଚାହିଁବ, because C, after all ମୋ ଲାଇଫ୍ର ଗୋଟିଏ ମୋଟୋ ଅଛି, that is just to be happy. So happiness ଯେଉଁଥିରେ ମିଳୁଛି, ସେଇଟା ହିଁ କରିବା କଥା। ତ ସେମାନେ ଯଦି କିଛି ଗୋଟେ ଅଲଗା ପିନ୍ଧିକି ତାଙ୍କୁ ଯଦି କିଛି ଖୁସି ଲାଗିବ, ତାଙ୍କୁ ଖୁସି ଦେଖିକି ତ ଡେଫିନେଟଲି ମୋତେ ଖୁସି ଲାଗିବ ନା।
ର୍ୟାମ୍ପ ଶୋରେ, ମାନେ ର୍ୟାମ୍ପ ଶୋ କରେଇଲା ପରେ କଣ୍ଟାକ୍ଟ କରନ୍ତି କି ଏଇ ଡ୍ରେସ୍ ଦରକାର, ଯେଉଁ ମଡ଼େଲ ଯେଉଁମାନେ ପିନ୍ଧିଥାନ୍ତି?
ହଁ।
କେତେ ଆସେ?
ଆସେ, ମାନେ ଭ୍ୟାରି କରେ, ସବୁ ର୍ୟାମ୍ପ ଶୋ ପରେ ଭ୍ୟାରି କରେ। କେବେ କେବେ କିଡ୍ସ ମାନଙ୍କର ପେରେଣ୍ଟସ୍ ମାନେ ବହୁତ ଇଣ୍ଟରେଷ୍ଟେଡ଼ ଥାନ୍ତି, କେବେ କେବେ ଯେଉଁ ଆମ ଏଜ୍ ଗ୍ରୁପ୍ର ଲୋକମାନେ, ସେମାନେ ଇଣ୍ଟରେଷ୍ଟେଡ଼ ଥାନ୍ତି, କେବେ କେବେ ଆମର ମାମାମାନଙ୍କର ଏଜ୍ ଗ୍ରୁପ୍ର ସେମାନେ ଯେଉଁମାନେ ବଡ଼। And see, everybody is now fashionable, ତ ତାଙ୍କ ହିସାବରେ ଡ୍ରେସିଂଟା ହେଇଗଲେ ସେମାନେ like they are very excited. "Swati, ମୋ ପାଇଁ ଏଇଟା କରିଦେବୁ।" ଜିତୁ, ଲାଇକ୍ ମୋତେ ଝିଅ, ମାମା କିଛି ବି କହିକି ଡାକନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ। I'm like କି ୟସ୍, ମୁଁ କରିଦେବି, don't worry.
Fashion ଡିଜାଇନର ମାନଙ୍କ ଷ୍ଟାଇଲ୍ ଥାଏ, ସବୁ ଫ୍ୟାସନରେ ଅଲଗା ଅଲଗା। ଆପଣଙ୍କର କ'ଣ, ମାନେ ଏମିତି ଲାଇକ୍ କେଉଁଟା ବେଶୀ ଇଣ୍ଟରେଷ୍ଟିଂ ଲାଗେ ବନେଇବା ପାଇଁ? Personal choice.
Okay, like ମୋର ବନେଇବା ଉପରେ ଯଦି ଆପଣ ପଚାରିବେ, ଓକେ, ମୋ ବନେଇବା ଉପରେ ମୋତେ କୁତିଓର ଆଉଟଫିଟ୍ସ ବନେଇବାକୁ ବହୁତ ଭଲ ଲାଗେ, corsets and the intricate designs ଯେଉଁଥିରେ ବହୁତ ସାରା କାମ ହେଇଥିବ, but it will be looking like it's a wow piece, ମାନେ ଷ୍ଟେଟମେଣ୍ଟ, ମାନେ ତାକୁ ଦେଖିଲେ ଲାଗିବ କି ହଁ, it is odd one, that is a one, ଏମିତି ଟାଇପ୍ର। ଯେଉଁ ସେଇ ଟାଇପ୍ର ମୋତେ ଆଉଟଫିଟ୍ ବନେଇବାକୁ ଭଲ ଲାଗେ। ମୋତେ କମନ୍ ଡିଜାଇନ୍ସ କରିବାକୁ ପସନ୍ଦ ନାହିଁ। ମୋତେ something, there will be always something different in my outfit. କିଛି ନା କିଛି ଜିନିଷ ତ ଆପଣଙ୍କୁ ଡିଫରେଣ୍ଟ ମିଳିବ ହିଁ ମିଳିବ। ଆଉ I think ମୁଁ ସେଇ ଜିନିଷ, ମୋତେ ରଫଲ୍ସ ଉପରେ ପ୍ଲେ କରିବାକୁ ବେଶୀ ପସନ୍ଦ। ଆଣ୍ଡ ଯେତେବେଳେ ଷ୍ଟେଜ୍ ଉପରେ ମୋ ଆଉଟଫିଟ୍ ଚାଲିଥାଏ ନା, ଏଇଠି ଗୋଟେ ଅଲଗା ଟାଇପ୍ର ଖୁସି ଥାଏ, ଫର୍ଷ୍ଟ ଟାଇମ୍ ଯେତେବେଳେ ଷ୍ଟେଜ୍ ଉପରେ ଚାଲିଥିବି, ଦେଖିବି।
ତ ଯେତେବେଳେ ମାନେ ଏମିତି କେବେ କେବେ ଲାଗିଛି ଏମିତି କି ମୁଁ ଯେଉଁ ମାଇଣ୍ଡ ସେଟ୍ରେ ଡ୍ରେସ୍ ଡିଜାଇନ୍ କରିଛି, ମାନେ ଏଇ ଯେଉଁ ଶୋ ହେଲା ସେଇଟା ତାକୁ ଜଷ୍ଟିଫାଏ କଲାନି କି ଏମିତି କେବେ ହେଇଛି ଫିଲ୍?
I think ମୋ ପିଲାମାନେ ବହୁତ ଭଲସେ ମ୍ୟାନେଜ୍ କରିଦିଅନ୍ତି। ତ ଶୋ ଯେମିତି ବି ଥାଉ, ମଡ଼େଲ୍ସ ମାନେ ବହୁତ ଭଲସେ ମ୍ୟାନେଜ୍ କରିଦିଅନ୍ତି ଆଣ୍ଡ ସେମାନେ ମୋତେ ତ ବହୁତ ଖୁସି କରିଦିଅନ୍ତି। ତ ମୋତେ ସେମିତି ଲାଗେନି, because ସେମାନଙ୍କ ପରିଶ୍ରମ ରହୁଛି, ସେମାନେ କେତେ କେତେ ଆୱାର୍ସ ଧରିକିନା ସେମିତି ହିଲ୍ସ ପିନ୍ଧିକି, I'm talking about the girls, ସେମାନେ ହିଲ୍ସ ପିନ୍ଧିକି ସେମିତି ଛିଡ଼ା ହେଇଥିବେ and they will be walking and walking and walking, 6-7 inch heels. ସେମାନେ ଯେତେ ହେଲେ ବି, that's painful, I guess. All the time they have justified it.
ଆପଣ ବହୁତ ଏମ୍ପାଥେଟିକ୍ ପର୍ସନ୍। ମାନେ ଆପଣଙ୍କ ପାଇଁ ବି ଯେଉଁମାନେ କାମ କରୁଛନ୍ତି, ମାନେ ଆପଣଙ୍କୁ ଯଦି ସେମାନେ କେତେ କ'ଣ କରୁଛନ୍ତି, ସେମାନେ ଇଏ କରୁଛନ୍ତି, you are not appreciating yourself. ମାନେ ଆପଣ ନିଜକୁ ଯେତିକି ଆପ୍ରିସିଏଟ୍ ନ କରୁଛନ୍ତି, ଆପଣଙ୍କ ପାଇଁ କରୁଥିବା ଲୋକ, ଆପଣଙ୍କୁ କିଏ କ'ଣ ହେଲ୍ପ କରିଛି, ଆପଣ ବେଶୀ ସେମାନଙ୍କୁ ଆପ୍ରିସିଏଟ୍ କରୁଛନ୍ତି। ମାନେ ଏବେ ତକ ଯେତିକି କଥା ହେଲେଣି ମୁଁ ବୁଝିପାରୁଛି।
Like, it's a good quality. ମାନେ ସବୁ ମଣିଷ ଭିତରେ ଏଇଟା ଗୋଟେ ଥାଏ କି ଯିଏ ଯେତେ ଭଲ ଥାଏ ତାକୁ ଦୁନିଆ ସେଇଭଳିଆ ଦେଖାଯାଏ, ଯିଏ ଯେମିତି ଥାଏ ତାକୁ ଦୁନିଆ ସେମିତି। ଆପଣ ସେତିକି ଇଏ କରି ଆପଣଙ୍କୁ ଲାଗୁଛି କି ସରାଉଣ୍ଡିଂ ବି ସେତିକି, ଆପଣ କେତେ ଏମ୍ପାଥେଟିକ୍ ଅଛନ୍ତି?
See, ମାନେ, thank you so much. And see, life is a race, okay? A race, a struggle and ସବୁ କିଛି। ତ ଆମେ ସବୁବେଳେ ଖରାପ ଟାଇମ୍ଟାକୁ କାହିଁ ମନେ ରଖିବା? Because एक ही ज़िंदगी है, जी लो ना एक बार। ଖାଅ, ପିଅ, ମଜା କର, ଯେଉଁଟା ଖୁସି ମିଳୁଛି କର। ରାଗ ଲାଗୁଛି, ଚିଲେଇ ଦିଅ। ଝଗଡ଼ା କରାଛି, ଝଗଡ଼ା କରିଦିଅ। କାହା ସହିତ ବୁଲିବାର ଅଛି, if you want to love someone, love it, do whatever for the thing do you want to. ପ୍ୟାସନ୍କୁ follow କରିବାର ଅଛି, କର, କିଛି ପ୍ରୋବ୍ଲେମ୍ ନାହିଁ। Because but ଭୁଲ କରନି, ଭୁଲ କରନି, ମିଛ କୁହନି, ଭୁଲ କରନି। You know life ଗୋଟେ and you have to enjoy it, because ମୁଁ ଆଉ 30-40 ବର୍ଷ ଗଲା ପରେ I think ମୁଁ ଆଉ ସେଇ ଏନ୍ଜୟମେଣ୍ଟ, ସେଇ ଇଏରେ ନଥିବି, because ଯେତିକି ମୁଁ ମୋର କଲେଜ ଟାଇମ୍ରେ ଏନ୍ଜୟ କରିଛି, ମୁଁ ମୋ ମାଷ୍ଟର୍ସ କଲା ପରେ ତା'ର 1% ବି ଏନ୍ଜୟ କରିନି, ଟ୍ରଷ୍ଟ ମି। ଗାଡ଼ି ଧରିକି ବୁଲିବା, ବର୍ଷାରେ ଓଦା ହେବା, ବହୁତ ମଜା କରିଛି। ମୁଁ ବହୁତ ବଦମାସ, ମୁଁ ବହୁତ ମଜା କରିଛି। But now when I sit back and think, now I think that କି ମୋର ଗୋଟେ ରେସ୍ପନ୍ସିବିଲିଟି ଅଛି। It's not, ସେତେବେଳେ ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ରେସ୍ପନ୍ସିବିଲିଟି ଥିଲି, ଏବେ ବି ମୋ ପ୍ୟାରେଣ୍ଟସ୍ଙ୍କ ରେସ୍ପନ୍ସିବିଲିଟି ଅଛି। ମୁଁ ମୋ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ମୋ ପ୍ୟାରେଣ୍ଟସ୍ଙ୍କର ହିଁ ରେସ୍ପନ୍ସିବିଲିଟି ଥିବି, because ମୁଁ ତାଙ୍କ ରେସ୍ପନ୍ସିବିଲିଟିଟାକୁ ଭାଙ୍ଗିବାକୁ ଚାହୁଁନି, ଟୁ ବି ଭେରି ଅନେଷ୍ଟ। ତାଙ୍କୁ ସବୁବେଳେ ମୋତେ ପଇସା ଦେବାକୁ ପଡ଼ିବ, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ମୁଁ let me earn how much I like, କରୋଡ଼ରେ earn କରେ, ଲାଖ୍ରେ ଅର୍ନ କରେ, ଥାଉଜେଣ୍ଡ ଅର୍ନ କରେ, ଯାହା ବି, ସେମାନେ ହିଁ, ତାଙ୍କଠୁ ହିଁ ମୁଁ ପଇସା ନେବି। ସୋ ସେମାନଙ୍କୁ they have to be fit. ମୁଁ ଯେତେ ଯାଏଁ ଅଛି, they have to be fit, they have to be. ତ it is compulsory for them. ସେମାନଙ୍କୁ ବାଉଣ୍ଡ, ସେଇଟା ମୁଁ ବାଉଣ୍ଡ କରିଦେଇଛି। ତ ଲାଇଫ୍ରେ ବହୁତ ଜିନିଷ ଅଛି କରିବା ପାଇଁ। ମୁଁ ଯେତେବେଳେ ଫର୍ଟିସ୍କୁ ଯିବି, ସେତେବେଳେ ମୁଁ ଯେତେ ବି ମୋ ପାଖେ କିଛି ଭଲ ମେମୋରିଜ୍ ନଥିବ, ଦେନ୍ ମୁଁ କ'ଣ ବସିକି ଏନ୍ଜୟ କରିବି?
ନଥିବ।
ମୁଁ କ'ଣ ବସିକି ଗପିବି? ତ I think ସବୁ ଜିନିଷ କରିବି, ବଟ୍ ଏବେ ଟିକେ ରେସ୍ପନ୍ସିବିଲିଟି ହିଟ୍ କରୁଛି ବୋଲି ଟିକେ ବଦମାସି କମ୍ କରିଦେଇଛି। ଲାଇକ୍ ଗାଡ଼ି ଫାଡ଼ି ଟିକେ ଭଲସେ ଚଲାଉଛି। ମୁଁ ଆଗରୁ ଖରାପ ଚଲାଉନଥିଲି, ବଟ୍ ସ୍ପିଡ଼ ଚଲାଉଥିଲି 60-70ରେ, ମୋ ନର୍ମାଲ୍ ସ୍ପିଡ଼ ରହୁଥିଲା। ଏବେ ସେଇଟା କମିଯାଇଛି 40। It's not again about for the accident, but ଗୋଟେ ଟାଇମ୍ ପରେ ରେସ୍ପନ୍ସିବିଲିଟି ଆସିଲା କି ନାହିଁ, ଆଉ ନାହିଁ।
ତ ଯେବେ ମାନେ ସ୍ୱାହାର ଏବେର ଏମ୍ପ୍ଲୟି ଆପଣ କାହାକୁ ରଖିଛନ୍ତି ନା ନିଜେ ସବୁ ସମ୍ଭାଳୁଛନ୍ତି?
ମୋର ସ୍ୱାରେ ଏମ୍ପ୍ଲୟ କେହି ନାହାନ୍ତି ଅଭିଯାଏ। ମୁଁ ସ୍ୱାର ନିଜେ ହିଁ ସବୁ କିଛି।
ସବୁ କିଛି ମାନେ ଲାଇକ୍ କି କ୍ରିଏଟିଭ୍ ୱିଥ୍ ବିଜନେସ୍ ସବୁ କିଛି ସମ୍ଭାଳନ୍ତି?
ଅବିକା ପାଇଁ ଯେ ମୁଁ ହିଁ କରୁଛି, but I have interns and they are really lovely peoples. କିଛି ଜଣ ସିଇଟିରୁ ଅଛନ୍ତି, ବିଜ୍ଞାଶ୍ରୀ, ଚନ୍ଦନା ଆଣ୍ଡ ସୁଶ୍ରୀ, ଅଙ୍କିତା ସିଇଟିରୁ ଅଛନ୍ତି। ନିଫ୍ଟରୁ ଅଛନ୍ତି ତମନ୍ନା, ଅଂଶିତା, ରିଚି, ଆଉ ବି ବହୁତ ଜଣ ଅଛନ୍ତି, ଆଣ୍ଡ ଦୁର୍ବା, ସେମାନେ ସବୁ ନିଫ୍ଟରୁ ଅଛନ୍ତି। ତ ସିଇଟି ଆଉ ନିଫ୍ଟରୁ ମୋ ଇଣ୍ଟର୍ନ ଅଛନ୍ତି। ସେମାନଙ୍କୁ ମୁଁ ଶିଖାଏ ବି ଆଉ ତାଙ୍କୁ ବସିକି କାମ କରାଏ ବି, ଦୁଇଟା ଜିନିଷ। ସେମାନେ ଏମିତି ନାହିଁ କି ସେମାନେ ବସିକି କରୁଥିବେ, ମୁଁ ନଥିବି। ମୁଁ ବି ସାଇଡ଼୍ରେ ବସିକି କରୁଥିବି, ସେମାନେ ବସିକି କରୁଥିବେ। ତ ଆମେ ସବୁ ଏକାଠି ମିଶିକି କରୁ, because ସେମାନଙ୍କୁ ଅବିକା ପଢ଼ିବା ଟାଇମ୍ରେ ଯଦି ତାଙ୍କୁ ଭଲ ଏକ୍ସପୋଜର୍ ମିଳିବ, କାଲିକା ଡେଟ୍ରେ ସେମାନେ ଗୋଟେ ଭଲ ଜାଗାକୁ ଯାଇକି ପହଞ୍ଚି ପାରିବେ। And at least I hope ସେମାନେ ମୋତେ ମନେ ରଖିପାରିବେ, ମୋ ସହିତ କାମ ବି କରିପାରିବେ ଆଗକୁ, ଆଣ୍ଡ ସେମାନେ ଗୋଟେ ଭଲ ପ୍ଲେସ୍ରେ ଯାଇ ପହଞ୍ଚିପାରିବେ। ଯେଉଁ ଜିନିଷଟା I think ମୁଁ ଲ୍ୟାକ୍ କରିଯାଇଛି ମୋର ଇଣ୍ଟର୍ନସିପ୍ ଟାଇମ୍ରେ କି ମୋର ପିରିୟଡ଼ ଅଫ୍ ସ୍କୁଲ କଲେଜ ଟାଇମ୍ରେ, ମୁଁ ଚାହୁଁନି କି ସେମାନେ ବି କରନ୍ତୁ। ଯେତିକି ଜଣ ଆସୋସିଏଟ୍ ହେବା ପାଇଁ ଚାହୁଁଛନ୍ତି, ଇଫ୍ ଯଦି ଆହୁରି କେହି ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଛନ୍ତି, they are always welcome. Yeah, there is one more new intern, Ghazal. ସିଏ କଟକରେ ପଢ଼ୁଛି, ତା ସହିତ ସିଏ ଏବେ ଇଣ୍ଟର୍ନସିପ୍ କରୁଛି ମୋ ସହିତ। And everyone out of them, everyone is real diamond, I guess.
ତ ଫ୍ୟାସନ୍ ଡିଜାଇନିଂ କରିବା ପାଇଁ ତ ମାନେ ଆପଣ ଯେମିତି ମେନସନ୍ କରୁଛନ୍ତି କି ନିଫ୍ଟରୁ ଅଛନ୍ତି, ସେଇଠିରୁ ଅଛନ୍ତି, ମାନେ ଜଣେଙ୍କର ଇଣ୍ଟରେଷ୍ଟ ଥିବ, ତା ଭିତରେ ଥିବ କ୍ରିଏଟିଭିଟି ବି ଥିବ, ବଟ୍ ସେ କିଛି ଏମିତି ବିଗ୍ ବ୍ୟାକଗ୍ରାଉଣ୍ଡ ତାର ଏମିତି ନଥିବ, ବିଗ୍ କହିବା ଇନ୍ the sense କି ଭଲ କଲେଜ ଯାଇନଥିବ, ସେ ଏମିତି କିଛି କୋର୍ସେସ୍ କରିନଥିବ, ତା ପାଇଁ ବି?
ସି, ମୁଁ ଯେତେବେଳେ ଏନ୍ଆଇଏଫ୍ଟିକୁ ଗଲି, ମୁଁ ମୋ ଘର ପଛରେ ସ୍କୁଲ ଥିଲା, ଜଷ୍ଟ 500 ମିଟର୍ସ। ମୋ ମାମା ମୋତେ ନେଇକି ଛାଡ଼ୁଥିଲା, ମାମା ମୋତେ ନେଇକି ଆଣୁଥିଲା। ଆଣ୍ଡ ମୋର ଫ୍ୟାସନ୍ ଉପରେ କିଛି ନଲେଜ୍ ନଥିଲା, ଟୁ ବି ଭେରି ଅନେଷ୍ଟ। ନିଦର ମୁଁ କୋଚିଂ ନେଇଥିଲି ଏନ୍ଆଇଏଫ୍ଟି ପାଇବା ପୂର୍ବରୁ। And again, at the same point of time, It was a challenge for me because ମୋ ଘରେ ଚାହୁଁଥିଲେ କି ମୁଁ ମେଡ଼ିକାଲ ଲାଇନ୍କୁ ଯାଏ, ନହେଲେ ଲ ଲାଇନ୍କୁ ଯାଏ। ଆଉ କିନ୍ତୁ ମୁଁ ତ ଗୋଟେ ଅଲଗା ଲାଇନ୍କୁ ଯିବା ମଣିଷ ହେଇଥିଲି। ମୋର ଛୋଟବେଳୁ ହିଁ ମୋତେ ଯଦି କହିବେ ଏଇପଟେ ଚାଲ, ମୁଁ ଏଇପଟେ ଯିବି, କିନ୍ତୁ ଏମିତି ବୁଲିକି ଯିବି। It was always me because I guess that is what Swati is. ସମସ୍ତେ ଏବେ ଆକ୍ସେପ୍ଟ ବି କରିସାରିଲେଣି। ତ ମୋତେ ଚ୍ୟାଲେଞ୍ଜ ଦେଇଥିଲେ ଗୋଟେ ଚ୍ୟାଲେଞ୍ଜ। ଓକେ, ମୋତେ ମେ ବି ଚାନ୍ସ ଦେଇପାରିଥାନ୍ତେ, ବଟ୍ ମୁଁ ସେଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲି। NIFT ଯଦି ମୁଁ ଫର୍ଷ୍ଟ ଟାଇମ୍ରେ କ୍ଲିୟର୍ କରିଦେବି, ତାହେଲେ I would be allowed to study, or else ସେମାନେ ଯାହା କହିବେ ମୋତେ ସେୟା କରିବାକୁ ପଡ଼ିବ। ତ ମୁଁ ନିଫ୍ଟର ଏଣ୍ଟ୍ରାନ୍ସ ପକେଇଲି। ତା ପାଇଁ ମୁଁ କିଛି ପଢ଼ିନଥିଲି, ମୁଁ କିଛି ପଢ଼ିନଥିଲି because ମୋ 12th ଚାଲିଥିଲା। ମୁଁ ସେଇ ଭିତରେ ଏକ୍ଜାମ୍ ଦେବା ପାଇଁ ଗଲି। I steel remember, ଯେତେବେଳେ ମୁଁ ଏକ୍ଜାମ୍ ଦେବା ପାଇଁ, ନିଫ୍ଟର ଏକ୍ଜାମ୍ ଦେବା ପାଇଁ ଯାଇଥିଲି, ପଟିଆ ଛକ ବହୁତ ଭିଡ଼ ଥିଲା, ହେଲା, ବହୁତ ଭିଡ଼ ଥିଲା। ଆଣ୍ଡ ଏକ୍ଜାମ୍ ଟାଇମ୍ 10ଟା ଥିଲା ଆଣ୍ଡ 8:30ରୁ ଟ୍ରାଫିକ୍ ଏତେ ଥିଲା କି 9:30 ବାଜିଗଲା, ଘଣ୍ଟାଏ ବାଜିଗଲା, ବଟ୍ ଗାଡ଼ି ଆଗକୁ ଯାଉନି because ମୁଁ କାରରେ ଯାଇଥିଲି। ଯେତେବେଳେ 9:30 ବାଜିଗଲା ଆଉ ମୋ ଭିତରେ ହେଲାନି, ମୁଁ ଗାଡ଼ିରୁ ଓହ୍ଲେଇକି I literally like ମୁଁ ଦୌଡ଼ି ଦୌଡ଼ିକି ଗଲି ସେଣ୍ଟର ପର୍ଯ୍ୟନ୍ତ। ମୋତେ ଜଣା ବି ନାହିଁ ସେଣ୍ଟର କେଉଁଠି ସେତେବେଳେ, because ମୁଁ ତ ଜଷ୍ଟ ସ୍କୁଲରୁ ବାହାରିଥିଲି ନା, ମୋତେ ଭୁବନେଶ୍ୱରରୁ ଏତେ ଜାଗା ତ ଜଣା ନଥିବ। ମୁଁ ଯେଉଁଠି ଖାଇବାକୁ ଯାଇଥିବି କି ମୋ ବାପା ସହିତ ବୁଲିବାକୁ ଯାଇଥିବି, ସେଇଟା ହିଁ ଜଣାଥିବ। ସେଠୁ ଗୋଟେ ଅଟୋ କରିକିନା ସେ ଅଟୋରେ ଗଲି ନିଫ୍ଟ ଏକ୍ଜାମ୍ ଦେବା ପାଇଁ। ସେଦିନ ସ୍ପେଶାଲ୍ ପରମିସନ୍ ଥିଲା, ଯେହେତୁ ଟ୍ରାଫିକ୍ ଏତେ ହେଇଥିଲା ବୋଲି ସେମାନେ ଆଲାଉ କରିଦେଇଥିଲେ ଏକ୍ଜାମ୍ ଭିତରକୁ, ନହେଲେ ଆଲାଉ କରିନଥାନ୍ତେ। 30 ମିନିଟ୍ସ ପ୍ରାୟର ଆମକୁ ଏକ୍ଜାମ୍ ହଲ୍କୁ ପହଞ୍ଚିବାକୁ ପଡ଼େ। ତ ମୁଁ ଯାଇକି ପହଞ୍ଚିଲି ଆଣ୍ଡ ମୋତେ ଜଣା ନଥିଲା, ଯେହେତୁ ମୁଁ ସବୁ ଜିନିଷ ଏତେ ଭଲସେ ଜାଣିନଥିଲି, ତ ମୋତେ ସେଇଟା ବି ଜଣା ନଥିଲା କି ନିଫ୍ଟର ଏକ୍ଜାମ୍ରେ ୱାଟର୍ ମିଡ଼ିୟମ୍ର କଲର୍ ୟୁଜ୍ କରନ୍ତିନି। Water medium, water based colour, fabric painting ୟା ଫିର୍ ୱାଟର୍ କଲର୍, ଏସବୁ କିଛି ୟୁଜ୍ କରାଯାଏନି। ତ ମୁଁ ନେଇକି ଯାଇଥିଲି ବହୁତ ସାରା କଲର୍ସ because ମୋତେ ଫ୍ୟାବ୍ରିକ୍ ପେଣ୍ଟିଂ କରିବାକୁ ବହୁତ ପସନ୍ଦ। ଆଣ୍ଡ ମୁଁ ନା ଗୋଡ଼ ଝୁଣ୍ଟି ହେଇଗଲା, ପଡ଼ିଗଲି। ତ ମୋର ସବୁ ଜିନିଷ ଏମିତି ବିଖିରିକି ପଡ଼ିଗଲା ଆଣ୍ଡ ମୋର ଗୋଟେ ପଟ ହାତ ମାଡ଼ ହେଇକିନା ସ୍ପ୍ରେନ୍ ହେଇଯାଇଥିଲା। ମୋତେ ଏକ୍ଜାମ୍ ଦେଇକି ଆସିବା ପର୍ଯ୍ୟନ୍ତ ମୁଁ ମୋ ହାତକୁ ବି ଛୁଇଁନି। ମୁଁ ଜଷ୍ଟ ଯାଇକି ଏକ୍ଜାମ୍ ହଲ୍କୁ ବସିଛି, ସେ ଜିନିଷ ହେରିକା ଉଠେଇକି ଗଲି, ଏକ୍ଜାମ୍ ହଲ୍କୁ ବସିଛି, ପୁରା ଫର୍ଷ୍ଟ ବେଞ୍ଚ ମୋର। ମୁଁ ଏକ୍ଜାମ୍ ଦେଲି। Exam first round, first session ସକାଳ 10ଟାରୁ 1 ପର୍ଯ୍ୟନ୍ତ, ଦେନ୍ 2ଟା, ମାନେ ତା'ର ଯେଉଁ ଟାଇମ୍ ପିରିୟଡ଼ 2ଟାରୁ ଅଗେନ୍ 5ଟା ଥିଲା, if I am not wrong. ତ ଗୋଟେ ପରେ ସମସ୍ତେ ଆସିଲେ, କିଏ କ'ଣ ଖାଇଲା, କିଏ କ'ଣ ଗଲା। ମୁଁ ଟିକେ ପାଣି ପିଇଦେଲି। ମୁଁ ସେତେବେଳକୁ ବି ମୋ ହାତ ଦେଖିନି, ଟୋଟାଲ୍ ଦେଖିନି। ମୋର ସେତେବେଳେ ମାଇଣ୍ଡରେ ବି ନାହିଁ କି ମୁଁ ପଡ଼ିଯାଇଥିଲି। ମୁଁ କହିଛି ବି ନାହିଁ କାହାକୁ, ମୋତେ ମନେ ନାହିଁ। ଦେନ୍ ସେକେଣ୍ଡ ଏକ୍ଜାମ୍, ମାନେ ସେକେଣ୍ଡ ସିଫ୍ଟଟାକୁ ଦେଲି। ଦେଇକି ଆସିଲା ପରେ ଯେତେବେଳେ ମୁଁ ଏମିତି ମାନେ ରିଲାକ୍ସ ହେଲି, ହାତଟା ଉଠେଇଲି, ମୁଁ ଆଉ ହାତ ଉଠେଇ ପାରୁନି। ମୋ ହାତ ଏତେ ଫୁଲି ଯାଇଛି, ତ ପୁରା ଫୁଲିକି ପେନ୍ ଅଲଗା ରକମ, ସ୍ପ୍ରେନ୍ ହେଇଯାଇଥିଲା। ତ ମୋ ଫାର୍ଷ୍ଟ ଏକ୍ଜାମ୍ ସେମିତି ଗଲା। ତ ସେକେଣ୍ଡ ଏକ୍ଜାମ୍ ଅଗେନ୍ ମୁଁ ଯେତେବେଳେ ଦେବାକୁ ଗଲି, ମାନେ ସେକେଣ୍ଡ ଏକ୍ଜାମ୍ ବି ସେଇଟା ଗଲା। ମୁଁ ଆମର ଗ୍ୟାଟ୍ ଆଉ କ୍ୟାଟ୍ ଦୁଇଟା ହୁଏ, general ability test, creative ability test. ତ ଫର୍ଷ୍ଟ ଏକ୍ଜାମ୍ ଯେଉଁଟା ଫର୍ଷ୍ଟ ଯେଉଁଦିନ ମୁଁ କଥା କହୁଛି, ପଟିଆରେ ବହୁତ ଭିଡ଼ ଥିଲା, ସେଇଟା ଗ୍ୟାଟ୍ର ଥିଲା। ଦେଇକି ତାପରେ ର୍ୟାଙ୍କ ବାହାରିଲା। ର୍ୟାଙ୍କ ବାହାରିଲା ଯେତେବେଳେ I was selected for the creative ability test. Creative ability test then ଦେଲି ଆଣ୍ଡ ଦେନ୍ ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ ବାହାରିଲା। I was in 1000 ଭିତରେ ଥିଲି and then I choose in Bhubaneswar. ତାପରେ then it is going good. ତ it is always not necessary to କ'ଣ କୋଚିଂ ନେଲେ ହିଁ ହେବ। କୋଚିଂ ନ ନେଇକି ବି ବହୁତ ଜିନିଷ କରିହେବ।
ଯେମିତିକି ଯେମିତି ନାନ୍ସି ତ୍ୟାଗୀ, ତାଙ୍କର ତ ବ୍ୟାକଗ୍ରାଉଣ୍ଡ ବି ନାହିଁ।
ନେଇନଥିଲି। She is a beautiful person and ମୋତେ ନା ବେଳେବେଳେ ଲାଗେ କି yeah, she is a luckiest person. ସେ ତା ମାମା ପାଇଁ ସବୁ ଜିନିଷ ବନ୍ଦ କରିକି, ତା ମାମାଙ୍କ ପାଇଁ ସିଏ ରିଲ୍ସ କରିବା ଷ୍ଟାର୍ଟ କରିଥିଲେ। ସେ ରିଲ୍ସ କରୁ କରୁ, ସେ ନିଜେ ଡ୍ରେସ୍ ଷ୍ଟିଚ୍ କରୁ କରୁ, ଜଷ୍ଟ ଇନଷ୍ଟାଗ୍ରାମରେ ପକଉ ପକେଇ ପକେଇ ପକେଇ, now everybody knows who Nancy Tyagi is. And I guess she is a person who can inspire everyone. ଲୋକ ବହୁତ କିଛି କହୁଥିବେ ତାଙ୍କ ନାଁରେ ପଛରେ, ହେ ସେ କିଛି ଜାଣିନି, ଏ କିଛି କରିନି, କ'ଣ ଏମିତି ଯାଇକି ଛିଡ଼ା ହେଇଗଲା, ଏଇଟା କରିଦେଲା, but she is a person who has actually done.
ତାଙ୍କ ସେମିତିରେ ବି ଯେତିକି ଡିଜାଇନର ମାନଙ୍କର, ଯେତିକି ବିଗ୍ ଡିଜାଇନର ମାନଙ୍କୁ ଯେତିକି ଆପ୍ରିସିଏଟ୍ ମିଳିନଥିଲା କ୍ୟାନ୍ସରେ, ତାଙ୍କୁ ବହୁତ ଅଧିକ ମିଳିଥିଲା।
ତାଙ୍କୁ ବହୁତ ଅଧିକ ମିଳିଥିଲା and I think she deserves it. I think ସବୁ ଡିଜାଇନରଙ୍କର ମୁଁ କହିବିନି, but let's talk about Chanel, Coco Chanel. ସିଏ ବି ତ କିଛି ପଢ଼ିନଥିଲେ। ଦେନ୍ ଅଗେନ୍ ତାଙ୍କର ମାନେ ତାଙ୍କ ଏଜୁକେସନ୍ ଏଇ ଜିନିଷକୁ ନେଇକି ଏତେ ନଥିଲା, but she has made a brand ଯେଉଁଟାକି ଆମେ ସମସ୍ତେ, Chanel, that's Chanel. ତ Everybody, let's talk about Sabyasachi sir. Sabyasachi sir ବି ଲାଇଫ୍ରେ ଷ୍ଟ୍ରଗଲ୍ କରିଥିଲେ। ସେ ତାପରେ NIFTରେ ପଢ଼ିଲେ। He was paying his own fees, if I am not wrong. ମୁଁ ଏତେ ବାୟୋଲୋଜି ଉପରକୁ, ତାଙ୍କ ଲାଇଫ୍ ବାୟୋଲୋଜି ବାୟୋଗ୍ରାଫି ଉପରକୁ ମୁଁ ଏତେ ଯାଇନି, because ମୋତେ ଟିକେ ଖରାପ ଲାଗେ ଆଉ ମୁଁ ଟିକେ ଇମୋସନାଲ୍ ହେଇଯାଏ। ବଟ୍ ମୁଁ ଯେତିକି ଶୁଣିଛି କି ସିଏ ତାଙ୍କ ନିଜ ଫିସ୍ ଦେଉଥିଲେ। ତ let's talk about any person who has actually got success with his own hand, ନିଜ ଗୋଡ଼ରେ, ନିଜ ହାତରେ, ନିଜ ପରିଶ୍ରମରେ ଯେଉଁମାନେ କରିଛନ୍ତି, they know the value of what it is. ତ Nancy Tyagi, yes, she has done it.
ସବୁ ଡିଜାଇନର ମାନଙ୍କର ମାନେ ଗୋଟେ କିଛି ଥଟ୍ ପ୍ରୋସେସ୍ ଥାଏ ତାଙ୍କ ଡ୍ରେସେସ୍ରେ। ତ ଲାଇକ୍ ଯେମିତି ସମସ୍ତେ ଜାଣନ୍ତି ଉର୍ଫି ଜାଭେଦ, ମାନେ ଆପଣଙ୍କୁ ସେ କେମିତି ଲାଗନ୍ତି ଲାଇକ୍?
ଓକେ, ଉର୍ଫି ମ୍ୟାମ୍, ତାଙ୍କର ଡିଜାଇନ୍ ଟିକେ ଦୁନିଆ ପାଇଁ ବହୁତ ଡିଫରେଣ୍ଟ।
ଅତରଙ୍ଗୀ।
ୟା, ତାଙ୍କର ଆଉଟଫିଟ୍ସ ସିଏ ଗୋଟେ ବହୁତ କ୍ରିଏଟିଭ୍ ୱେରେ ଇଏ କରନ୍ତି, ହ୍ୟାଣ୍ଡେଲ୍ କରନ୍ତି, ଡିଲ୍ କରନ୍ତି। ତାଙ୍କ outfits are some outfits are really nice. ମୋତେ ବହୁତ ଭଲ ଲାଗେ। ଯେମିତିକି ଏବେ ଗୋଟେ ମାର୍ସ ପୁରା ଏଇ ପ୍ଲାନେଟ୍ ଟାଇମ୍ ଇଏର ପ୍ଲାନେଟ୍ ଇଏର ପୁରା ଇଏ କରିଥିଲେ, ତାଙ୍କ ଡ୍ରେସ୍ରେ ସେ ଚାରିକଡ଼ରେ ବୁଲୁଥିଲେ। I really like that one. କିଛି କିଛି ଆଉଟଫିଟ୍ସ ଭଲ ଲାଗେ, କିଛି କିଛି ଆଉଟଫିଟ୍ସ ପସନ୍ଦ ଆସେନି, ଯେଉଁଟାକି ନର୍ମାଲ୍।
ଯେଉଁଟା ସବୁ ଡିଜାଇନରଙ୍କ ସହିତ ବି ହୁଏ।
ସବୁ ଡିଜାଇନରଙ୍କ ସହିତ, ମୋ ସହିତ ବି ହୁଏ, ସେଟା ଏଭ୍ରି ୱାନ୍ ସହିତ ହୁଏ। କିନ୍ତୁ ସିଏ ତାଙ୍କର ଗୁଡ୍ କମେଣ୍ଟସ୍, ବ୍ୟାଡ୍ କମେଣ୍ଟସ୍ ସବୁ ଜିନିଷ ପରେ ବି she has her own smile and ସେ ତାକୁ ବହୁତ କନଫିଡେନ୍ସଲି ନେଇକିନା ସେ ରିପ୍ରେଜେଣ୍ଟ କରୁଛନ୍ତି, and I think she is doing good and that is important. If she is happy, that is all is required in the whole life, I guess. ତ she is doing good and she is happy.
ହଁ, ମାନେ ଯଦି ତାଙ୍କ କ୍ରିଏଟିଭିଟି ସେ ଦେଖେଇକି ଯଦି ସିଏ ଖୁସି ହେଉଛନ୍ତି, ତାହେଲେ it's
Yes, because see, people କିଛି ଜଣ ଆପ୍ରିସିଏଟ୍ ବି କରିବେ, କିଛି ଜଣ ଆପ୍ରିସିଏଟ୍ କରିବେନି। ଯେମିତି ମୋତେ ତାଙ୍କର ସେ ଯେଉଁ ମିନି ଫ୍ରକ୍ଟା, ଯେଉଁଥିରେ ସେ ପ୍ଲାନେଟ୍ଟା ଏମିତି ପୁରା ପ୍ଲାନେଟାରିୟମ୍ ପୁରା ଏମିତି ରାଉଣ୍ଡ ବୁଲୁଥିଲା, I really like her. ବହୁତ ସାରା ଜିନିଷ ମୁଁ ଆପ୍ରିସିଏଟ୍ କରୁଛି, ବହୁତ ସାରା ଜିନିଷ ଆଉ କିଏ ବି ଆପ୍ରିସିଏଟ୍ କରୁଥିବ ତାଙ୍କୁ। ସେଇଟା ଦେଖନ୍ତୁ, there are two sides of the coin. ଭଲ ବି ଅଛି, ଖରାପ ବି ଅଛି। କିଛି ଲୋକ ଆପ୍ରିସିଏଟ୍ ବି କରିବେନି, କିଛି ଲୋକ ଆପ୍ରିସିଏଟ୍ କରିବେ। ତ ସିଏ ଯେଉଁ ଆପ୍ରିସିଏଟ୍ ଯେଉଁମାନେ କରୁଛନ୍ତି, ତାକୁ ନେଇକିନା ସେ ଖୁସି ହେଇକି ଆହୁରି ବନାଉଛନ୍ତି ନା, ତ that is giving her the happiness. Negative ସାଇଡ଼୍ଟାକୁ ସେ ଦେଖୁନାହାନ୍ତି and she is happy in her life for because ସିଏ ସେ ପଜିଟିଭ୍ ସାଇଡ଼୍ଟାକୁ ନେଇକି ଚାଲୁଛନ୍ତି। ତ that is okay, that is what life is and that is great.
ତାଙ୍କର ଯଦି ମକସଦ ଥିଲା କି ଲାଇକ୍ ଫିର୍ ବି ଯଦି ଲୋକମାନେ ପସନ୍ଦ କରନ୍ତୁ କି ନ କରନ୍ତୁ, ସମସ୍ତେ ଦେଖୁଛନ୍ତି ତାଙ୍କୁ।
ସବୁ ତ ହଁ ଦେଖୁଛନ୍ତି ତ।
ଯେତିକି ଫେମସ୍ ସିଏ ହେଇଯାଇଛନ୍ତି, ସେତିକି ମାନେ ସେତିକି ଫେମସ୍ ହେବା ପାଇଁ ଲୋକମାନଙ୍କୁ ବହୁତ ଟାଇମ୍ ଲାଗୁଛି। ଗୁଡ୍ we.
ତମେ ଭଲସେ କର କି ତମେ ଖରାପ ସେ କର, ହଁ, ତମେ ସେ ତ ଆଉ କାହାକୁ ହାର୍ମ ତ କରୁନଥିଲେ ନା, but she was doing it, she was doing experiments with herself only. ତ
ସେମାନେ ଅର୍ନ କେମିତି କରନ୍ତି?
ତାଙ୍କ ଅର୍ଣ୍ଣିଂ ମିଡ଼ିୟମଟା ଭ୍ୟାରି କରେ। ପ୍ରଥମେ ପ୍ରଥମେ ତ she has to invest something, then କେବେ କେବେ sponsors, then people take her, ମାନେ ତାକୁ ଆଜ୍ ଅ ମଡ଼େଲ୍ ନେବେ କିମ୍ବା ଆଜ୍ ଅ ଆକ୍ଟ୍ରେସ୍ ନେବେ କି ଆଜ୍ ଅ ଡିଜାଇନର୍ ନେବେ। ଯେମିତି ନାନ୍ସି ତ୍ୟାଗୀ, ଏବେ ତାଙ୍କୁ ବହୁତ ସାରା celebrity as a designer hire କରୁଛନ୍ତି। Now she is earning very well. Now she is earning very well. Let's not talk about earning. She is like ତାଙ୍କର ସେଇ ଯେଉଁ ଟାଇମ୍ ଅଫ୍ the ପରିଶ୍ରମ ଥିଲା, ସିଏ ଏବେ ନିଜକୁ ସେତିକି ସାଟିସ୍ଫାଏ ତ ଫିଲ୍ କରିପାରୁଥିବେ କି ହଁ, I am now happy. ମୁଁ ଯେତିକି କଷ୍ଟ କରିଥିଲି, ମୁଁ ସେତିକି ହ୍ୟାପିଲି ଅବିକା ତ ଅଛି। ତ ସେମିତି ତାଙ୍କ ଅର୍ଣ୍ଣିଂ ଫାର୍ଷ୍ଟ ତାଙ୍କୁ ଟିକେ କିଛି ଇନଭେଷ୍ଟ କରିବାକୁ ପଡ଼େ। ଆମେ ସମସ୍ତଙ୍କୁ ଇନଭେଷ୍ଟ କରିବାକୁ ପଡ଼େ।
ଯେମିତି ଆପଣ ବି ଧର ଡିଜାଇନ୍ କରନ୍ତି ଅପ୍ ଟୁ ଶୋକେସ୍ କରିବା ପର୍ଯ୍ୟନ୍ତ, ତ ମାନେ ସବୁ କିଛି ନିଜର ଇନଭେଷ୍ଟମେଣ୍ଟ?
ସବୁ ଜିନିଷ ନିଜର ଇନଭେଷ୍ଟ। ମୋର ପର୍ସନାଲ୍ ଫାଇନାନ୍ସ ମାନେ ସପୋର୍ଟ ମୋ ବାପା, ମୋ ମାମା, ମୋ ଜେଜେବାପା, ମୋ ଫ୍ୟାମିଲି।
ତ ମାନେ ଏମିତି ଟୋଟାଲ କେତେ ଏମିତି ମାନେ ଗୋଟେ ଫିଗର କହିଲେ ତ କ'ଣ ଥାଏ ଏମିତି?
ମାନେ for one collection, I'm just talking, ଗୋଟେ କଲେକ୍ସନ୍ ଲଞ୍ଚ କରିବା ପାଇଁ, I'm talking just about the outfit, I'm not adding the stitching charges. ତ ଦ ଫ୍ୟାବ୍ରିକ୍ସ ହେରିକା ସବୁ ମିଶେଇକି 60-70 thousand per collections minimum.
ମାନେ ଟୋଟାଲ ମୋତେ କୁହନ୍ତୁ, ଯେବେ ଆପଣ ର୍ୟାମ୍ପ ଶୋ ପର୍ଯ୍ୟନ୍ତ ଚାଲିଗଲେ, ଆପଣଙ୍କ ଶୋ କେସ୍ କରିଦେଲେ, ଟୋଟାଲ ଫ୍ୟାବ୍ରିକ୍ ଆଣିବା ଠାରୁ ଷ୍ଟାର୍ଟ କରିକିରି ଆପଣଙ୍କର ଯେବେ ତକ୍ ସେଲ୍ କିଛି ହେଇନି, ମାନେ ଯେବେ ତକ୍ ଆପଣ ମଡ଼େଲ୍ସ ମାନଙ୍କୁ ନେଇକି ଶୋ କେସ୍ କରୁଛନ୍ତି, ସେବେ ତକ୍ ଗୋଟେ କେତେ ଖର୍ଚ୍ଚ ହେଇଯାଏ ଗୋଟେ ଡିଜାଇନର?
ପାଖାପାଖି, ଟୁ ବି ଅନେଷ୍ଟ, 2 lakhs ପାଖାପାଖି ହେଇଯାଏ। ବଟ୍ you know ସେ ହିସାବଟା ରୁହେନି। ସେ ହିସାବଟା ନ ରହିବାଟା ଭଲ ନା, ମୋ ଉପରେ ଗାଳି ପଡ଼ିଯିବ। ତ ସେ ହିସାବଟା ରୁହେନି, ବଟ୍ ଖର୍ଚ୍ଚ ସେତିକି ପାଖାପାଖି ହେଇଯାଏ।
ତ ମାନେ ସେଇଟା ରିଟର୍ନ ଆସିଲା ବେଳେ?
ରିଟର୍ନ ଆସେ, ଡିଫରେଣ୍ଟ ୱେରେ ଆସେ। ସେମ୍ ଆଉଟଫିଟ୍କୁ ତ ଲୋକ ଇଏ କରିବେନି। ଯେମିତିକି ଗୋଟେ ଏନଗେଜମେଣ୍ଟ ଅର୍ଡ଼ର ଆସିଲା କି ଜଣେ ପାର୍ଟି ଅର୍ଡ଼ର ଆସିଲା, I also give outfit on rent because ସମସ୍ତେ ସବୁବେଳେ ନୂଆ କିଣିକି ଆଫୋର୍ଡ଼ କରିପାରିବେନି। ତ ରେଣ୍ଟସ୍ ପାଇଁ ମୁଁ ଦେଲି, ତ ସେଇଥିରୁ ରେଭିନ୍ୟୁ ଜେନେରେଟ୍ ହେଇଯାଏ। ତ ଏବେ ତ ଜଷ୍ଟ ୱାନ୍ ଇୟର୍ ହିଁ ହେଇଛି, ତ I don't calculate that much, but I hope ଆଗକୁ ସେ ଜିନିଷଟା ମେକଅପ୍ ହେଇଯିବ।
ମାନେ ଫିର୍ ବି ଯେମିତି ଆପଣ କହିଲେ କି ରେଣ୍ଟାଲରେ ବି ଆପଣ କରନ୍ତି, ତ ଯେମିତିକି ମାନେ ଫିର୍ ବି ଲୋକ ଅଛନ୍ତି କି ଆଜି ଗୋଟେ ଆଉଟଫିଟ୍ ପିନ୍ଧିଲୁ, ନେକ୍ସଟ ଟାଇମ୍ ସେଟା ଆଉ ପିନ୍ଧିବୁନୁ, ଏମିତି ବି ଅଛନ୍ତି। ସେଇଟା ଆମ ଏନଭାୟରମେଣ୍ଟ ପାଇଁ ବି ଖରାପ। ତ ରେଣ୍ଟାଲ ବାଲା ଥିଙ୍ଗ ଯେମିତି ଆପଣ କରନ୍ତି, ସେଇଟା ଆକ୍ଚୁଆଲି କେମିତି ଚାଲେ rental?
C, for example, C, ମୋ ରେଣ୍ଟାଲ ପ୍ରାଇସ୍ ବହୁତ ମିନିମାଲ୍ ଅଛି। ମୁଁ 1500ରୁ ଷ୍ଟାର୍ଟ କରୁଛି, 4000 ଯାଏଁ ଅଛି। 4000 କେଉଁଟା? ଯେଉଁ ବହୁତ ବଡ଼ ବଡ଼ ଗୁଡ଼ା। ତ ଦେଖନ୍ତୁ, ଆଜିକାଲି ଲୋକ ଟିକେ ଏଇଟା ପିନ୍ଧିଦେଲା ପରେ ପିନ୍ଧିବେନି। ଆଣ୍ଡ ଆମେ ଯେଉଁ ଆଉଟଫିଟ୍ ବନାଉଛୁ, ସେଇଟା ହେଲା କୁତିଓର ଆଉଟଫିଟ୍, ତ ସେଇଟା କଟନ୍ରେ ହେଉନି କି that is very sustainable. ତ ରେଣ୍ଟରେ ମୁଁ ଦେଲି, ତାଙ୍କଠୁ ଆଣିଲି, like however the process is, like delivery and all the stuffs, ସେଇଟା ରିଟର୍ନ ଆସିଲା ପରେ it will again go for the dry wash. Once dry wash ହେଇକି ଆସିଲା ପରେ ଅଗେନ୍ ସେଟା ନେକ୍ସଟ ଆଉ ଜଣେ ପିନ୍ଧିପାରିବ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ସେଟା ପୁରା ଖରାପ ହେଇଯାଇଛି।
ଗୋଟେ ମାନେ ଆଉଟଫିଟ୍ର ମାନେ କେତେ ଥର ଆପଣ ତାକୁ ମାନେ ରେଣ୍ଟରେ ରଖି
ମୁଁ ଅଭିଯାଏ ମୋର ଯେତିକି ଆଉଟଫିଟ୍ ଅଛି, ମୁଁ ବେଶୀ କରିକିନା ତିନି ଥର ହିଁ ଦେଇଛି ରେଣ୍ଟରେ ପର୍ ଆଉଟଫିଟ୍ସ। ତାଠୁ ଅଧିକ ଥର ଅଭିଯାଏ ଦେଇନି କି ସେଟା ଯାଇନି। ଆଣ୍ଡ ୱାନ୍ସ ମୁଁ ଦେଖିଲି କି ଗୋଟେ କଲେକ୍ସନ୍ ଟିକେ ଭଲସେ ମାର୍କେଟରେ ଚାଲିଗଲା, ମୁଁ ଦେନ୍ ନେକ୍ସଟ କଲେକ୍ସନ୍ ଲଞ୍ଚ କଲି।
ତ ରେଣ୍ଟାଲରେ ମାନେ ମ୍ୟାକ୍ସିମମ୍ କ'ଣ ରେଣ୍ଟରେ ଯାଏ, ଯେମିତି party wear?
Party wears. ମୁଁ ଓନ୍ଲି ପାର୍ଟି ୱେର୍ସ ଅଭିଯାଏ ଇଏ ରଖିଛି ଆଣ୍ଡ ପାର୍ଟି ୱେର୍ସ ଯାଏ କି ଏନଗେଜମେଣ୍ଟ ପାଇଁ ନେଲେ, କି କାହାର ସାଙ୍ଗର ଏନଗେଜମେଣ୍ଟ ପାଇଁ ନେଲେ, କି ନିଜର ଆନିଭର୍ସରୀ, ସେକେଣ୍ଡ, ଥର୍ଡ଼। ଓଭିୟସଲି ଯେଉଁମାନେ ନ୍ୟୁଲି ୱେଡ଼ିଂ, ସେମାନେ ତ I think ରେଣ୍ଟରେ ନେବେନି ବି। ଯେଉଁମାନଙ୍କ ଫର୍ଷ୍ଟ ଆନିଭର୍ସରୀ, ସେକେଣ୍ଡ ଆନିଭର୍ସରୀ କି ବର୍ଥଡେ ପାର୍ଟିଜ୍, ସାଙ୍ଗର ବର୍ଥଡେ ଅଛି କିନ୍ତୁ ବହୁତ ହାଇ ଇଏ ଅଛି, ତ ସେଇ ଟାଇପ୍ର ଯାଏ।
ଯେମିତି ଧର ରେଣ୍ଟରେ ଯେଉଁ ଆପଣ ଜିନିଷ କହିଲେ, ରେଣ୍ଟ ବେଶୀ ଚାଲେ ୟା ଫିର୍ ଯେଉଁ one time?
I think both of them are balanced. Rentଟା ବି ଯେତିକି ଯାଏ, ନ୍ୟୁ ଆଉଟଫିଟ୍ ସେତିକି ବି ଯାଏ। ଲାଇକ୍ ବହୁତ ଲୋକ ଅଛନ୍ତି, ସେମାନେ ନୂଆ ପ୍ରିଫର୍ କରନ୍ତି। ବହୁତ ଲୋକ ଅଛନ୍ତି କି ସେମାନେ ସେଟାକୁ ରେଣ୍ଟରେ ନେଇକିନା ୟୁଜ୍ କରିବା ପ୍ରିଫର୍ କରନ୍ତି।
ସେଲିବ୍ରିଟି ମାନେ ଆପଣଙ୍କ ଠାରୁ ନିଅନ୍ତି?
ସେଲିବ୍ରିଟିଜ୍ ମାନେ ନିଅନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଜଣ ନେଇଛନ୍ତି। ମୁଁ ତାଙ୍କ ସହିତ କାମ କରିଛି ବେସିକାଲି। ଆଣ୍ଡ ଜି ସାର୍ଥକରୁ ଅଛନ୍ତି ଆଣ୍ଡ ଅଲଗା ଅଲଗା ଟିଭି ସିରିୟଲ୍ସର ଆକ୍ଟର୍ସ ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ କାମ କରିଛି। ସେମାନେ ନିଅନ୍ତି ତାଙ୍କର ଯେତେବେଳେ
ରେଣ୍ଟରେ ନିଅନ୍ତି ନା କିଣିକିରି ନିଅନ୍ତି?
ମୁଁ ତାଙ୍କୁ ଲାଇକ୍ ଭ୍ୟାରି କରେ। କିଣିକିନା ଅଭିଯାଏ ବହୁତ କମ୍ ନେଇଛନ୍ତି। ରେଣ୍ଟରେ କି ଆମେ କୋଲାବୋରେସନରେ କାମ କରୁ, ତ ସିଏ ନିଅନ୍ତି।
ତ ମାନେ ଯେମିତିକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଇଗଲା, ଜଣେ ପିନ୍ଧିକିରି ଗଲା, ତ ସେମାନେ ମେନସନ୍ ବି କରନ୍ତି କି?
ସେମାନେ ମେନସନ୍ କରନ୍ତି ଆଣ୍ଡ ସେମାନେ ପିନ୍ଧିକି ବହୁତ ଖୁସି ହୁଅନ୍ତି। ସେଇଟା ମୋତେ ବେଶୀ ଭଲ ଲାଗେ। ସେମାନେ ମୋ ସହିତ କଥା ହୁଅନ୍ତି ଯେତେବେଳେ, ମୋତେ କୁହନ୍ତି କି "ସ୍ୱାତି, it felt like କି ଆଉଟଫିଟ୍ଟା ମୋ ପାଇଁ ହିଁ ବନାଇଛି।" ଆଣ୍ଡ ସେମାନେ ବହୁତ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି ଆଣ୍ଡ ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି। ଆଣ୍ଡ ୟା, ସେମାନେ ମେନସନ୍ କରନ୍ତି ଆଣ୍ଡ ତାଙ୍କର ନିୟର ବାଇ ପିପଲ୍ସକୁ ବି ସେଇଟା ଜଣାନ୍ତି। ତ ତାଙ୍କ ପାର୍ଟ ସେମାନେ ବହୁତ ହଁ, ବହୁତ ଭଲସେ କରିଦିଅନ୍ତି।
Advertisement part ତ ରେଣ୍ଟାଲରେ ଏମିତି ହୁଏ କି ଡ୍ୟାମେଜ୍ ହେଇଯାଏ ଡ୍ରେସ୍?
ସି, ଅନେଷ୍ଟଲି ମୋର ଅଭିଯାଏ ରେଣ୍ଟାଲ ଯେତିକି ବି ଯାଇଛି, ମୋର କେହି ବି ଡ୍ୟାମେଜ୍ କରିନାହାନ୍ତି। ତ ମୁଁ ସେଇଟା ଏକ୍ସପିରିଏନ୍ସ କରିନି ଆଣ୍ଡ I Hope ମୁଁ ସେଇଟା ଏକ୍ସପିରିଏନ୍ସ ନ ବି କରେ, because ସବୁ ଆଉଟଫିଟ୍ ସହିତ ମୋର ଗୋଟେ ଗୋଟେ ଇମୋସନ୍ସ ଯୋଡ଼ି ହେଇଛି, because I am the person who goes for the sourcing, I am the person who does all the things. ମୁଁ ପୁରା କିନଲି ତାକୁ ଅବଜର୍ଭ କରେ। ସେ ଫ୍ୟାବ୍ରିକ୍, ଏଇ ଫ୍ୟାବ୍ରିକ୍ରେ ଏମିତି ବନାହବ, ସେଇଟା ମୁଁ ଦେଖେ। ତ ସବୁ ଫ୍ୟାବ୍ରିକ୍ ସହିତ ଗୋଟେ ଗୋଟେ ଇମୋସନ୍ସ ଯୋଡ଼ି ଅଛି। ତ ମୁଁ ଚାହୁଁନି କି ଫ୍ୟାବ୍ରିକ୍ଟା ଟିକେ ବି ଯଦି କିଛି ହେଇଗଲା ଡ୍ୟାମେଜ୍, ତ it will hurt me, ମୁଁ କାନ୍ଦି ପକେଇବି।
କାଲିକି ଯଦି ଜଣେ କି ନର୍ମାଲ ପିପଲ୍, ସେଲିବ୍ରିଟିକୁ ଛାଡ଼ନ୍ତୁ, ନର୍ମାଲ ପିପଲ୍ ଆପଣଙ୍କ ପାଖକୁ ଆସିକିରି କିଣନ୍ତି?
ହଁ, ନର୍ମାଲ ପିପଲ୍ସ କିଣନ୍ତି।
ତ ଯେଉଁମାନେ କିଣନ୍ତି ବି, ମାନେ ଆଗରୁ କିଛି ପ୍ରି ଅର୍ଡ଼ର କରିବାକୁ ପଡ଼େ କି?
ତାଙ୍କୁ ପ୍ରି ଅର୍ଡ଼ର କରିବାକୁ ପଡ଼େ। ସି, because C, ଧରନ୍ତୁ ଅବିକା କାହାର ଗୋଟେ ଏନଗେଜମେଣ୍ଟ ଅଛି, all time all the colours are not available in the market. ତ ଆଉ ମୋତେ ତାଙ୍କୁ ବନେଇକି ରେଡ଼ି କରିକି ପିଲାମାନେ।
ସବୁ କାମ କରିକି ସବୁ ଜିନିଷ ଦେବା ପାଇଁ ଇଟ୍ ଟେକ୍ସ ଟାଇମ୍। ତ ଇଟ୍ ଡିପେଣ୍ଡସ୍ କି ସେ କେତେ ଦିନ ଦେଉଛନ୍ତି। I would ତ ସଜେଷ୍ଟ କି ଯେତେବେଳେ ଆମେ ଗୋଟେ ଭଲ ଡିଜାଇନର ଆଉଟଫିଟ୍ ଦେଉଛୁ, we should at least the least ହେଲା 15 ଦିନ ଟାଇମ୍ ଦେବା କଥା, ସୋ that କି 15 ଦିନ ଭିତରେ ଆମେ 10 ଦିନ ଭିତରେ ସାରିଦେଲୁ, 10 ଡେଜ୍ ପରେ ଆପଣଙ୍କୁ ଥରେ ଫିଟିଙ୍ଗସ୍ ପାଇଁ ଆମେ ଡାକିଦେବୁ, ଫିଟିଙ୍ଗସ୍ ଚେକ୍ କଲା ପରେ 15 ଡେରେ ଆମେ ଆପଣଙ୍କର ଅର୍ଡ଼ରଟାକୁ ଆପଣଙ୍କ ପାଖରେ ଡେଲିଭର କରିଦେବୁ। ତ ସେଇଟା ହେଲେ ନା it will be a healthy thing, କିଛି ଆଉ ପ୍ରୋବ୍ଲେମ୍ ହେବନି।
କେମିତି ପ୍ରାଇସ୍ ରୁହେ, ମାନେ ଲାଇକ୍ କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଫୋର୍ଡ କଲା type?
See, I have not kept my pricing very high. ମୁଁ 10,000ରୁ ଷ୍ଟାର୍ଟ କରୁଛି। ଇଭେନ୍ ଯଦି ମୋତେ କିଏ ରିକ୍ୱେଷ୍ଟ କରନ୍ତି, ଦେନ୍ ମୁଁ ଆଉ ଟିକେ ରିଡ୍ୟୁସ୍ ବି କରିଦିଏ। ମୁଁ କହିଲି ନା, ମୁଁ ପ୍ରାଇସ୍ ସହିତ କେବେ ବି ଷ୍ଟିକ୍ କରିନି। And I also see, Swati don't want କି ସେ ପ୍ରାଇସ୍ ପଛରେ ଆଣ୍ଡ ମନି ପଛରେ ଯାଉ। I guess ଜଣେ ଯେ ପିନ୍ଧିବ, ସେ ଖୁସି ହେବ, ସେଇଟା ମୋତେ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ Exactly, at the same point of time ମୋତେ ମୋ ବିଜନେସ୍କୁ ବି ଦେଖିବାକୁ ପଡ଼ିବ।
ସେଟା ବିଜନେସକୁ ହାର୍ମ କରେନି?
ତ ମୁଁ ତାଙ୍କୁ ଯେତିକି ଆମାଉଣ୍ଟରେ ଯେଉଁଟା ପ୍ରୋଭାଇଡ଼ କରିପାରିବି, ମୁଁ ସେଇଟା ହିଁ ଦେଖିବି, ସେଇଟା ହିଁ ଦେବାକୁ ଚେଷ୍ଟା କରିବି। ତ ମୁଁ ସେଇ ହିଁ ଜିନିଷଟାକୁ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରେ। ଧରନ୍ତୁ ମୁଁ 5,000 ଭିତରେ ମୁଁ ଗୋଟେ blouse, I mean, you mean corset କିମ୍ବା କର୍ସେଟ୍ ଆଣ୍ଡ ସ୍କର୍ଟ ଦେଇପାରିବି, ତ ମୁଁ ତାଙ୍କୁ ସେଇଆ ହିଁ କହିବି କି ମୁଁ ଏତିକି ଭିତରେ ଏତିକି ହିଁ ଦେଇପାରିବି। ମୁଁ ଏଇଟା ବିଲକୁଲ ବି କହିବିନି କି ହଁ, ମୁଁ ଗାଉନ୍ ଦେଇଦେବି, ମୁଁ କ୍ୱାଲିଟିଟା ଖରାପ ଦେଇଦେବି, because just because କି the price is less, ସେଟା ମୋତେ ଭଲ ଲାଗିବନି। ମୁଁ ତାଙ୍କୁ ଯେଉଁଟା ଦେଇପାରିବି, ମୁଁ ତାଙ୍କୁ ସେଇଟା କହିବି। If they agrees, then fine. If they don't, then fine.
ଆପଣଙ୍କୁ ଲାଗେ କେଉଁ ମାନେ ସିଟି ହେଲା କି ବେଶୀ ଆପଣଙ୍କର ଇଏକୁ କନଜ୍ୟୁମ୍ କରନ୍ତି, ଆପଣଙ୍କ ବ୍ରାଣ୍ଡକୁ?
କେଉଁ ପ୍ଲେସ୍?
ହଁ।
ଓ, ଭୁବନେଶ୍ୱର, କଟକ ଆଣ୍ଡ ବ୍ରହ୍ମପୁର ଆଣ୍ଡ କୋରାପୁଟ, ଏଇ ସବୁଆଡ଼େ, like it's all over ଓଡ଼ିଶା।
Online ରେ ମଗାନ୍ତି? ଅନଲାଇନରେ ବି ମାନେ ମଗାନ୍ତି ଅନଲାଇନରେ ସେମାନଙ୍କୁ?
ଅନଲାଇନରେ yes, in through Instagram they can connect me. Once they are connected to me through Instagram, they can put orders and all the stuffs. ଇନଷ୍ଟାଗ୍ରାମରେ ସେ ଅର୍ଡ଼ର ଦେବେ। ସେ ଚାହିଁବେ ଯଦି ମୋତେ ୱାନ୍ ଟୁ ୱାନ୍ ଦେଖା ହେଇପାରିବେ, ଆମେ ଭିଡ଼ିଓ କଲ୍ରେ ବି କଥା ହେଇପାରିବା। ଭ୍ୟାରି କରେ, ମାନେ ତାଙ୍କୁ ବି ଅଫକୋର୍ସ ତାଙ୍କୁ ବି ଗୋଟେ ଟ୍ରଷ୍ଟ ଦରକାର, ସେ ବି ଭରସା କରିପାରିବେ ଯେମିତି ମୁଁ ବି ତାଙ୍କ ଉପରେ ଭରସା କରିପାରିବି, ଆଣ୍ଡ then it works.
ତ ଯଦି ମାନେ ଯେମିତି ଜଣେ ଅର୍ଡ଼ର ଦେଇଛନ୍ତି, ଏମିତି କେବେ ହେଇଛି ଅର୍ଡ଼ର ଦେଇ ଦେଇଛନ୍ତି ବଟ୍ ଜିନିଷ ନେଇନାହାନ୍ତି? ତ ଆପଣଙ୍କ ଲସ୍ ହେଇଛି?
ନାଇଁ, ସେମିତି କେବେ ବି ହେଇନି। ନାଇଁ, କେବେ ବି ହେଇନି। ଲାଇକ୍ ଗଡ଼ଙ୍କର ବ୍ଲେସିଂ ଏଇଟା ଗୋଟେ, ମୋ ସହିତ ସେ ଜିନିଷ କେବେ ବି ହେଇନି। ମୋ ସହିତ ସେଇ ଜିନିଷଟା କେବେ ବି ହେଇନି। ଅର୍ଡ଼ର ଯେଉଁ ଦେଇଛନ୍ତି, ସିଏ ନେଇଛନ୍ତି ଆଣ୍ଡ ସେମାନେ ପିନ୍ଧିଛନ୍ତି ଆଣ୍ଡ they are happy.
ତ ମାନେ ଯେଉଁମାନେ ବି ଥଟ୍ ପ୍ରୋସେସ୍, ସମସ୍ତଙ୍କ ସାଇକୋଲୋଜି ଅଲଗା ଅଲଗା ଥାଏ କି ଆମକୁ ତ ସେମାନେ ମାନେ କୁହନ୍ତି ଆପଣଙ୍କୁ ଯେ ଆମକୁ ଏଇଭଳିଆ ଦରକାର କି ଆପଣ ବି ସଜେଷ୍ଟ କରନ୍ତି?
ସି, ମୁଁ ଆଗେ ତାଙ୍କର basic whatever they want, ଯେମିତି ଅବିକା if somebody ask କି ସ୍ୱାତି, ତୁମେ କ'ଣ ପିନ୍ଧିଲେ ତୁମକୁ ଭଲ ଲାଗିବ, ତ I would say that କି ମୋତେ କମ୍ଫର୍ଟେବଲ୍ ଆଉଟଫିଟ୍ ପିନ୍ଧିବା ଦରକାର। ବଟ୍ ଯଦି ମୋ ବର୍ଥଡ଼େ ଅଛି, ତାହେଲେ ମୁଁ ଗୋଟେ ହେଭି ବ୍ଲାକ୍ କଲର୍ର ପୁରା ଷ୍ଟୋନ୍ ୱାର୍କ ବାଲା ପିନ୍ଧିବି। That is what ମୁଁ ତ ତାଙ୍କର କନସେପ୍ଟ କ'ଣ, for example, somebody name X, ତାଙ୍କର କନସେପ୍ଟ କ'ଣ, ସିଏ ତାଙ୍କର ଇଭେଣ୍ଟରେ କ'ଣ ପିନ୍ଧିବାକୁ ଚାହୁଁଛନ୍ତି, ହାଉ ସି ୱାଣ୍ଟସ୍, ତାଙ୍କୁ ତାପରେ ମୁଁ କିଛିଟା କ୍ୱେଶ୍ଚନ୍ସ ଦିଏ କି କ୍ୱେଶ୍ଚନ୍ସ ପଚାରେ କି ଫିଲ୍ଅପ୍ କରିବାକୁ ଦିଏ। ତ ତାଙ୍କର ସେଇ ଜିନିଷଟାକୁ ଆନାଲାଇଜ୍ କଲା ପରେ ମୁଁ ଗୋଟେ ଥଟ୍କୁ ଆସିକି ପହଞ୍ଚେ and then I would name that thing. For example, ଯେମିତି ମୁଁ କହିଲି ସଙ୍କେନ୍ସି, ମୁଁ ଗୋଟେ ଡିଜାଇନ୍ ପ୍ରୋସେସ୍କୁ ପୁରା ଫଲୋ କରିସାରିଲା ପରେ ଯାଇକିନା ମୁଁ ତାର ଗୋଟେ ନେମ୍ କାଢ଼ିପାରିଲି, ଇନ୍ସପିରେସନ୍ସ ନେଇକି, then mood board, then theme board. ତ same goes with the client. Mood board ନେବି, ଥିମ୍ ବୋର୍ଡ଼ ନେବି, ଯେମିତି ହଳଦୀର ମୁଡ୍ ବୋର୍ଡ଼ କ'ଣ କ'ଣ ହେଇପାରିବ, କଲରଫୁଲ୍ ହେଇପାରିବ, ୟେଲୋ ତ ଡେଫିନେଟଲି ରହିବ। ଏଇସବୁ ଜିନିଷକୁ ନେଇ ସାରିଲା ପରେ ମୁଁ ତାଙ୍କ ପୁଣି କଲର୍ ପ୍ରେଫରେନ୍ସରେ ତାଙ୍କ ପାଇଁ ଆଉଟଫିଟ୍ଟା ଡିଜାଇନ୍ କରିବି ଆଣ୍ଡ ତାଙ୍କୁ ମୁଁ ଭେରାଇଟିଜ୍ ଦିଏ। ଧରନ୍ତୁ ପାଞ୍ଚଟା ଛଅଟା ଏମିତି ଭେରାଇଟିଜ୍ ଦେବି ଆଣ୍ଡ ତାପରେ ସିଏ ବାଛିଲା ପରେ ଇଏ କରିବେ।
ତ ସ୍ୱାର ଯେଉଁ କନସେପ୍ଟ ଅଛି, ଆପଣ ନେକ୍ସଟ କିଛି ଡେଜ୍ରେ ୟା ଫିର୍ ମାନେ ଫ୍ୟୁଚର୍ କ'ଣ ଅଛି ତାର ପ୍ଲାନ୍?
ଓକେ, ସେପ୍ଟେମ୍ବର ମନ୍ଥ ଭିତରେ ମୁଁ ଆମ୍ ଥିଙ୍କିଂ, ଆମର ଟିମ୍ ସହିତ ମୁଁ ଭାବିକି we are thinking କି we will be doing a complete show, fashion show, ଯେଉଁଥିରେ କି ଆମେ ଡିଜାଇନର୍ସ, ଅଲଗା ଡିଜାଇନର୍ସ ମାନଙ୍କୁ ବି ଶୋକେସ୍ କରିବୁ and there will be different type of competitions. ବହୁତ ସାରା ପିଲା ପାର୍ଟିସିପେଟ୍ କରିପାରିବେ। There will be titles and competition won't be same କି ହଁ, ତୁମେ ଯିବ, ତୁମ ନିଜର ମାନେ କ'ଣ ଇଣ୍ଟ୍ରୋଡକ୍ସନ୍ ଦେବ ଆଣ୍ଡ then walk କରିକି ଦେଖିବ, ସେଇ କମ୍ପିଟିସନ୍ ସେଇ ବେସିକ୍ ଲେଭେଲ୍ ରହିବନି। There will be a twist, there will be a crisp in it, like they have to do something creative. କ'ଣ ସେଟା ରହିବ ତ ସେଟା ବାଇ ଟାଇମ୍ ଜଣା ପଡ଼ିବ।
ଜଣାପଡ଼ିବ।
ଷ୍ଟେ ଟ୍ୟୁନ୍, ସେଇଟା ପାଇଁ ମୁଁ କହିପାରିବି, but by time, because କିଛି ୟା, କିଛି ଗୋଟେ ଅଲଗା ହେଲେ ନା ମଜା ଆସିବ।
It's a surprise.
ସେଇଟା ହେଲେ ନୋ ଏକ୍ସାଇଟମେଣ୍ଟ ବଢ଼ିବ, ସେମାନେ ବି ଏନଗେଜ୍ ଅଧିକ ହେଇପାରିବେ।
ହେଇପାରିବେ।
ସେମ୍ ୱାର୍କ, ସେମ୍ ଡ୍ୟାନ୍ସ, ଗୀତ କରୁଛନ୍ତି, ଡେଫିନେଟଲି ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ସେଟା ବି କରିବେ, ତା ସହିତ there will be a mystery.
ଆଚ୍ଛା, ଆପଣ ହ୍ୟାଣ୍ଡଲୁମ୍ ଯେମିତି ଆପଣ ମେନସନ୍ ବି କରିଥିଲେ ଷ୍ଟାର୍ଟିଂରେ, ହ୍ୟାଣ୍ଡଲୁମ୍ରେ ଆମର ଓଡ଼ିଶାର କେତେ ସାରା ହ୍ୟାଣ୍ଡଲୁମ୍ ଅଛି, ତା ଉପରେ ବି ୱାର୍କ କରନ୍ତି?
ମୋତେ ହ୍ୟାଣ୍ଡଲୁମ୍ ବହୁତ ପସନ୍ଦ because I am a person who loves her place. ମୋତେ ଓଡ଼ିଶାର ହ୍ୟାଣ୍ଡଲୁମ୍ ବହୁତ ପସନ୍ଦ, ମୋତେ ବାହାର ହ୍ୟାଣ୍ଡଲୁମ୍ସ ବି ବହୁତ ପସନ୍ଦ। ମୁଁ କୋଟପାଡ଼ରେ ଯାଇକି କାମ କରିଛି, ମୁଁ କୋଟପାଡ଼ ୱିଭର୍ସଙ୍କ ସହିତ କାମ କରିଛି। କପିଳ ମହନ୍ତ ସାର୍ ନାଁ ସମସ୍ତେ ଜାଣିଥିବେ, ତାଙ୍କ ସହିତ ବସିକି ବୁଣାବୁଣି ବି ଆମେ କରୁଛୁ, ନୂଆ ଡିଜାଇନ୍ସ ବି ଆମେ ଇନୋଭେଟ୍ କରୁଛୁ। ଆଣ୍ଡ ମୋତେ ପର୍ସନାଲ୍ ଯଦି ଆପଣ ପଚାରିବେ କି ଓଡ଼ିଶାର କେଉଁ ହ୍ୟାଣ୍ଡଲୁମ୍ ମୋତେ ଭଲ ଲାଗେ, ଦେନ୍ ନୂଆପାଟଣା ହେଇଗଲା। ମାନେ ଏମିତି ମୁଁ ଡିଷ୍ଟିଂଗୁଇସ୍ କରିପାରିବିନି କେଉଁଟା ଭଲ ଲାଗେ, because ସବୁ ଜାଗାର ଗୋଟେ ବ୍ୟୁଟିଫୁଲ୍ ଷ୍ଟୋରି ଅଛି ଆଣ୍ଡ ସବୁ ଜାଗାର ଗୋଟେ ବ୍ୟୁଟିଫୁଲ୍ ରିଜନ୍ ଅଛି ଆଣ୍ଡ ସବୁ ପ୍ଲେସ୍ରେ ଗୋଟେ ନିଜର ଅଲଗା ଅଥେଣ୍ଟିକ୍ ଟେଷ୍ଟ ଅଛି ମୁଁ କହିପାରିବି। ତ କୋଟପାଡ଼ର cotton, the natural dye, and it has a very beautiful history. କୋଟପାଡ଼ରେ ଯେଉଁ ତିନିଟା କଲର୍ ବେସିକାଲି ୟୁଜ୍ ହୁଏ, ବ୍ଲାକ୍, ରେଡ଼୍, ମେରୁନ୍, ଯେଉଁଟାକୁ maroon and white colour, white ତ ନର୍ମାଲ୍ ହ୍ୱାଇଟ୍। ତ ତା ପଛରେ ଗୋଟେ ଷ୍ଟୋରି ଅଛି, ସେ ଗୋଟେ ଠାକୁରଙ୍କ ଷ୍ଟୋରି ରିଲେଟେଡ଼୍ ଅଛି, ଠାକୁରାଣୀଙ୍କ ଷ୍ଟୋରି ରିଲେଟେଡ଼୍ ଅଛି। ତ ସେମିତି ଆମେ ଯେତେବେଳେ ଡୋଙ୍ଗରା ଦେଖିବାକୁ ଯାଉଛୁ, ଡୋଙ୍ଗରାର କ୍ରାଫ୍ଟ ରହିଲା, ତାପରେ ସମ୍ବଲପୁରରେ
ସେ ଷ୍ଟୋରିଟା ଫର୍ଷ୍ଟ କୁହନ୍ତୁ।
ଓକେ, ତାଙ୍କର କୋଟପାଡ଼ରେ ଗୋଟେ ପର୍ବ ସେଲିବ୍ରେଟ୍ ହୁଏ, ମାଆଙ୍କର ପର୍ବ। ସେଇଟା କିଛି ଇୟର୍ସ ପରେ, ମାନେ ସବୁ ବର୍ଷ ହୁଏନି, ଆଫ୍ଟର ଫ୍ୟୁ ଇୟର୍ସର ଗ୍ୟାପ୍ରେ ସେଇ ପର୍ବଟା ହୁଏ। ତ ସେଇଠି ପାଞ୍ଚଟା ଠାକୁରାଣୀକୁ ପୂଜା କରାଯାଏ। ତ ସେଇ ଯେଉଁ ଠାକୁରାଣୀଙ୍କର ଯେଉଁ କଲର୍ସ ଥାଏ, ସେ କଲର୍ସ ହିସାବରେ ସେ ଠାକୁରାଣୀଙ୍କର ନାଁ ଅଛି। I have that story written, I would definitely share it, ମାନେ with a writing sometimes. Please, ମୁଁ ଚାହିଁବି କି ସମସ୍ତେ ପଢ଼ନ୍ତୁ। ତ ସେଇଥିରେ ନା ଯେମିତି ବ୍ଲାକ୍, ହ୍ୱାଇଟ୍ ଆଉ ରେଡ଼୍, ତ ସେଇଥିରେ ସେ ଯେଉଁ ଫାଇଭଟା ଠାକୁରାଣୀ ବ୍ଲାକ୍, ହ୍ୱାଇଟ୍ ଆଣ୍ଡ ରେଡ଼୍ରେ ଡିଭାଇଡ଼ ହେଇଯାଆନ୍ତି। ଛୋଟ ଛୋଟ ପିଲାଙ୍କୁ ନେଇକିନା ତାଙ୍କୁ ଠାକୁରାଣୀଙ୍କ ଭେଷରେ କରିକିନା ତାଙ୍କ ଭିତରେ ଠାକୁରାଣୀ ଆସନ୍ତି। ଆମେ ତ ଏଇ ଜିନିଷ ଜାଣିଛୁ ନା, ଆମର ଏଇ ଜିନିଷରେ ହୁଏ ଆଣ୍ଡ ସେଟାକୁ ପୂଜା କରାଯାଏ। ସେଟାକୁ ପୂଜା କରାଯାଏ and that is again celebrated in a very huge manner. କୋଟପାଡ଼ରେ, କୋରାପୁଟରେ ଏଇ ଜିନିଷଟା ହୁଏ। And again aal tree bark, aal ବାର୍କଟା, ତା ଦେହରୁ ଆମେ ରେଡ଼୍ କଲର୍ ନ୍ୟାଚୁରାଲ୍ ଡାଏ ପାଉ। ସେଇ ଅନୁସାରେ ଆମେ ବ୍ଲାକ୍ ପାଉ, ହଳଦୀ, ୟେଲୋ ଆମେ ହଳଦୀରୁ ପାଉ। ତ ସେଇ ଅନୁସାରେ ସେମାନେ ଏଟାକୁ ଭୋଗ କରନ୍ତି। But you know about that story, that story is very beautiful, huge one and a beautiful one, and it is related to a religion belief. So ଯେମିତି ସମ୍ବଲପୁରୀ ଦ ପଶାପଲି ହେଇଗଲା। ପଶାପଲି is what? ଚେକ୍ସର game, the king of checks, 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 black, white and again red. ତ ଆମମାନଙ୍କର ବେଶୀ କରିକିନା କଲର୍ସ ତ ଆମେ black, white, red, solid colours ହିଁ ଆମମାନେ ଓଡ଼ିଶାରେ ମୁଁ ଯେତିକି ଦେଖିଛି ଆମେ ସେତିକି ପିନ୍ଧୁ। But yeah, this are all the story. ସବୁ ରିଜନ୍ର ତାଙ୍କର ହ୍ୟାଣ୍ଡଲୁମ୍ ଉପରେ କିଛି ନା କିଛି ଡେଫିନେଟଲି ଗୋଟେ ଷ୍ଟୋରି ଥିବ। ୱିଦାଉଟ୍ ଅ ରିଜନ୍ ସେ ଜାଗାର କିଛି ଗୋଟେ ଏମିତି ନଥିବ କି ହଁ କିଛି ଗୋଟେ ବନେଇ, they must have some back stories.
ତ ଆପଣଙ୍କ ଅଛି ଇଚ୍ଛା କେବେ, ମାନେ ଆମର ଯେଉଁ ଓଡ଼ିଶାର ହ୍ୟାଣ୍ଡଲୁମ୍ସ ଅଛି ତାକୁ ଗ୍ଲୋବାଲରେ କେବେ
Yeah, SWA will be again coming up with ତାର ଯେଉଁ ରହିଯାଇଥିଲା ସ୍ୱାତିର ଗ୍ରାଜୁଏସନ୍ ପ୍ରୋଜେକ୍ଟ ଯେଉଁ ହ୍ୟାଣ୍ଡଲୁମ୍ ଉପରେ ରହିଯାଇଥିଲା due to her accident, I will definitely complete that as soon as possible. ମୁଁ ଜଣେ ଆର୍ଟିଷ୍ଟଙ୍କ ସହିତ, ମୁଁ ତାଙ୍କ ନେମ୍ଟା ରିଭିଲ୍ କରୁନି, but he is very beautiful and very nice artist. Okay, ଚલો reveal କରିଦେବା। କମଲଙ୍କ ସହିତ ସ୍ୱା ମର୍ଜ କରିକି ହ୍ୟାଣ୍ଡଲୁମ୍ ଆଣ୍ଡ ପଟ୍ଟଚିତ୍ର ଟାଇପ୍ର ଗୋଟେ ଏଥରକ ରିସେଣ୍ଟ ବହୁତ ଜଲ୍ଦି ହିଁ ଲଞ୍ଚ କରିବାକୁ ଯିବ ନୂଆ କଲେକ୍ସନ୍। ତ ମୁଁ ଯେତେବେଳେ ଏଟାକୁ ଲଞ୍ଚ କରିବି, that would be my personal show ଯେଉଁଥିରେ ମୁଁ ଲଞ୍ଚ କରିବି। ଆଣ୍ଡ ମୁଁ ଟ୍ରାଏ କରିବି କି ହ୍ୟାଣ୍ଡଲୁମ୍କୁ ମୁଁ ଉପର ଲେଭେଲ୍ସକୁ ପହଞ୍ଚେଇ ପାରିବି, not just କି ଓଡ଼ିଶାରେ ସେଇଟା କନଫାଇଣ୍ଡ ହେଇଯିବ, ନେସନ୍ରେ ସମସ୍ତେ ଜାଣିବେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସମସ୍ତେ କେମିତି ଜାଣିବେ। I will try my best and I would try my best କି ସେମାନେ ଯେଉଁ ଆର୍ଟିସନ୍ସ ମାନେ କରିଛନ୍ତି, ୱିଭ୍ କରିଛନ୍ତି, ତାଙ୍କୁ ବି ସେମାନେ ରେକଗ୍ନାଇଜ୍ କରନ୍ତୁ।
ତ ସେମାନେ ଯେତେବେଳେ ଆପଣ ହ୍ୟାଣ୍ଡଲୁମ୍କୁ ନିଅନ୍ତି ଗ୍ଲୋବାଲ୍ ଫିଲ୍ଡରେ କି ତାକୁ ନେଇକିରି ଆପଣ ଫ୍ୟୁଚର୍ ଭାବନ୍ତି, ତ କ'ଣ ଅପରଚ୍ୟୁନିଟିଜ୍ ଥାଏ, କ'ଣ ସେଟବ୍ୟାକ୍ସ ଥାଏ?
ସି, ଫର୍ଷ୍ଟ ଜିନିଷ ତ handloom in the international level ବହୁତ ଆପ୍ରିସିଏଟ୍ କରନ୍ତି, ବଟ୍ ଗୋଟେ ଜିନିଷକୁ ଷ୍ଟାର୍ଟ କରିବା, ଗୋଟେ ଜିନିଷକୁ ନେଇକି ପହଞ୍ଚେଇବା is very difficult. ତ ଅବିକା ମୋତେ ଅପରଚ୍ୟୁନିଟି ଏହା ଦରକାର କି ସେଇଠି କିଏ ଗୋଟେ ଥିବା ଦରକାର ଯାହାକୁ ମୁଁ ଦେବି ଆଉ ସେ ସେଟାକୁ ପ୍ରମୋଟ୍ କରିବ। That is again a very, ମାନେ କ'ଣ କହିଲେ, ଲେନ୍ଦି ପ୍ରୋସେସ୍। ସେଇଟାକୁ ମୋତେ ଜଣକୁ ଟ୍ରଷ୍ଟ କରିବାକୁ ହେବ। ତ ସେତିକି ଟ୍ରଷ୍ଟ ୱର୍ଦି ମଣିଷ ମୋତେ ମିଳିବା ବି ଦରକାର। ଇଦର ସେଇଟା ନହେଲେ ମୋତେ ସେଇ ଜାଗାକୁ ଯାଇକିନା ଇଏ କରିବାକୁ ପଡ଼ିବ। ସୋ ମୋତେ ଅବିକା ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବା ପାଇଁ ତ ବହୁତ ଟାଇମ୍ ଅଛି।
ବଟ୍ ଯିବେ ଡେଫିନେଟଲି?
ଡେଫିନେଟଲି ଯିବି, ଡେଫିନେଟଲି ଯିବି। ମୁଁ ପ୍ୟାରିସରେ ଯାଇକି ଡେଫିନେଟଲି ବୁଲିବି ଆଣ୍ଡ ହ୍ୟାଣ୍ଡଲୁମ୍ ପିନ୍ଧିକିନା ହିଁ ବୁଲିବି। ହ୍ୟାଣ୍ଡଲୁମ୍ ବି ପିନ୍ଧିକି।
କେବେ ନା କେବେ କ୍ୟାନ୍ସରେ ବି ଆମକୁ ଆପଣଙ୍କର ଡିଜାଇନ୍ ଦେଖିବାକୁ ମିଳୁ।
Thank you so much. ଯଦି କାଳିଆ ଚାହିଁବ, ସିଏ ମୋତେ ନେଇକି ଡେଫିନେଟଲି ପହଞ୍ଚେଇବ ଆଉ ସିଏ ନେଇକି ପହଞ୍ଚେଇବ। ମୋତେ ତା ଉପରେ ଭରସା ଅଛି, ବହୁତ ଭରସା ଅଛି, because I guess Jagannath is someone ଯାହା ଉପରେ ମୁଁ ବହୁତ ବିଲିଭ୍ କରେ। କିଛି ବି ପ୍ରୋବ୍ଲେମ୍ ହେଇଥିବ, ମୁଁ ତାଙ୍କ ପାଖକୁ ଯାଇକି କହିଦେବି ଆଣ୍ଡ I think ସିଏ ସଲ୍ଭ କରିଦିଅନ୍ତି। ଲାଷ୍ଟ ରଥଯାତ୍ରାରେ ବି something happened like that, and ମୁଁ ରଥଯାତ୍ରାରେ ଲାଷ୍ଟ ଟାଇମ୍ ପୁରୀ ଯାଇଥିଲି।
କ'ଣ ହେଇଥିଲା?
ଏଇଟା ମୋର ଗୋଟେ ଟିକେ ହେଇଯାଇଥିଲା, ଟିକେ କିଚିର ଫିଚିର ଝଗଡ଼ା ଟାଇପ୍ର ହେଇଯାଇଥିଲା ଆଣ୍ଡ ବହୁତ ମେସି ଚାଲିଥିଲା life. So I was like କି ମୋତେ ନା ଝଗଡ଼ା ପସନ୍ଦ ନୁହେଁ, ମାନେ ମୋତେ ଝଗଡ଼ା ପସନ୍ଦ ନୁହେଁ, ବିଲକୁଲ ପସନ୍ଦ ନୁହେଁ। ସେ ମାମା ବାପାଙ୍କ ଭିତରେ ହଉ, ସେ ଫ୍ୟାମିଲି ଭିତରେ ହଉ, ମୋ ସାଙ୍ଗମାନଙ୍କ ଭିତରେ ହଉ, ମୋ ପାର୍ଟନର ସହିତ ହଉ କି ମୋର ସାଙ୍ଗର କାହା ସହିତ ବି ହଉ, ମୋତେ ସେଇ ଜିନିଷ ବିଲକୁଲ ପସନ୍ଦ ନୁହେଁ। I don't know why, but ମୋତେ ଟୋଟାଲ୍ ପସନ୍ଦ ନୁହେଁ।
ନାଇଁ, ଆପଣଙ୍କ ଭାଇବ୍ ବି ସେମିତି ଅଛି କି ଲାଇକ୍ ଜଲି ଟାଇପ୍, ପୁରା ଖୁସି।
ମୋତେ ଝଗଡ଼ା ଟୋଟାଲ୍ ପସନ୍ଦ ନୁହେଁ। ଖାଅ, ପିଅ, ବୁଲ, ମଜା କରୁଛ, ଯାହା କରୁଛ କର, ବାସ୍ ଝଗଡ଼ା ହୁଅନି। ତ ସେମିତି ହେଇଯାଇଥିଲା, ତ ମୋ ମନ ବହୁତ ଦୁଃଖ ଥିଲା। ଆଉ ଯେତେବେଳେ ମୁଁ ଜାଣିଲି କି ମୁଁ ପୁରୀ ଯାଉଛି ରଥଯାତ୍ରାରେ, ମୁଁ ବହୁତ ଖୁସି ହେଇଗଲି। ମୋତେ ବାପା ନେଇକି ଯାଇଥିଲେ, ପାପା, ମାମା, ମୁଁ ଯାଇଥିଲୁ। ତ ବଳଭଦ୍ରଙ୍କ ରଥ ଯେତେବେଳେ ପାସ୍ କଲା ନା, ମୁଁ ଦେଖିପାରିଲିନି। ଜଗନ୍ନାଥଙ୍କ ରଥ ଆଜ୍ ୟୁଜୁଆଲ୍ ଅଟକିଗଲା, ସିଏ ଆସିଲାନି। ସୁଭଦ୍ରାଙ୍କ ରଥ ମୁଁ ଦେଖିଛି ଅଧା। ମୁଁ ଯେତେବେଳେ I was like very upset କି ମୁଁ ଆସିଲି, କାଳିଆ ସହିତ ଦେଖା ବି ହେଇପାରିଲାନି, ଟୋଟାଲ୍ ଦେଖା ହେଇପାରିଲାନି ଆଣ୍ଡ ଏତେ ସାରା ଜିନିଷ ଚାଲିଛି ଲାଇଫ୍ରେ। ମୁଁ ବହୁତ ମନ ଦୁଃଖ କରିଥିଲି। And to be like, trust me, ମୁଁ ଯେତେବେଳେ ବୁଲିକି ଏମିତି ଚାଲିକି ଆମେ ରିଟର୍ନ କରୁଥିଲୁ, ତ ମୁଁ ଏମିତି ଯେତେବେଳେ ବୁଲିକି ଅନେଇଲି, ମୋତେ ତାଙ୍କର ଆଖି ଦେଖାଗଲା and it was a sign like କି don't worry, ସବୁ ଜିନିଷ ଠିକ୍ ହେଇଯିବ।
ଗୁଜ୍ ବମ୍ସ ଆସିଗଲା।
Yes, it was goosebumps. ମୁଁ ବହୁତ ଥର ଏଇଟା, ମାନେ I think ମୋର କ୍ଲୋଜ୍ ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି ଆଉ ମୋ ମାମା ଜାଣିଛି। ଆଉ ଆକ୍ଚୁଆଲିରେ ବୁଲିକି ମୁଁ ଅନେଇଲି ଆଉ ମୁଁ ପୁରା କମ୍ପ୍ଲିଟଲି ମୋତେ ଦେଖାଯାଇନଥିଲେ। It was just his eyes I saw and you know that smile, that smile.
ତ ମାନେ ଏମିତି ଆପଣଙ୍କ କଥାରୁ ଲାଗୁଛି ବହୁତ ସ୍ପିରିଚୁଆଲ ବି।
ୟେସ୍, ମୁଁ ସବୁଦିନ ପୂଜା କରେନି, ବଟ୍ ଟୁ ବି ଅନେଷ୍ଟ ମୁଁ କରେନି, ବଟ୍ ମୁଁ ଯେତିକି ଟାଇମ୍ ଯିବି, ମୁଁ ବହୁତ ମନରେ ଯିବି, ମୁଁ ବହୁତ ମନରେ ଯିବି। ମୁଁ ଏମିତି ବି ଟାଇମ୍ ଆସିଛି, ମୁଁ ଜଗନ୍ନାଥ ମନ୍ଦିର ଯାଇଛି, ସେଠି ବସିଛି, ଶୋଇ ବି ପଡ଼ିଛି, ଯାଇକି ଦେଖା ବି କରିଛି, କିନ୍ତୁ ଦେଖା କରିଛି କି ମୁଁ ପୁରୀ ଯିବି ଯଦି ଆଉ ମୁଁ ଯେତେବେଳେ କାଳିଆକୁ ଦେଖା ନ କରିକି ଆସିଥିବି, ମୋ ମନ ଶାନ୍ତି ହେଇନଥିବ। ଏବେ recently for event I went to Puri and possible ହିଁ ନଥିଲା କି ମୁଁ ଦର୍ଶନ କରିପାରେ, ମାନେ ଟାଇମ୍ ହିଁ ହେଲାନି, ମ୍ୟାନେଜ୍ ହିଁ କରିପାରିଲିନି। ତ ଜାଣିଛନ୍ତି, ମୁଁ ଯେଉଁ ବାଟରେ ଆସୁଥିଲି, ମୁଁ ଏମିତି ମନେ ମନେ ଭାବୁଥିଲି କି ମୁଁ ଆସିଲି, ଗୋଟେ ଦେଖା କରିପାରିଲିନି, ଗୋଟେ ଏମିତି ପଳାଉଛି। ଜଷ୍ଟ ଟିକେ ଆଗକୁ ଯାଇଛି, ମୋତେ ମନ୍ଦିର ଦେଖାଗଲା। There is a symbol କି ହଁ, I am there always for you, I am there always with you. ତୁ ଆସେ, ନେକ୍ସଟ ଟାଇମ୍ ଆସିଲେ ମୋତେ ଦେଖା ହବୁ। ବୁଝିପାରୁଛନ୍ତି ତ? ୟା।
ଏମିତି ଆଗରୁ ମାନେ ଛୋଟବେଳୁ ଏମିତି ସ୍ପିରିଚୁଆଲ ୟା ଫିର୍ କେଉଁ ଟାଇମିଂରେ ଏମିତି କିଛି ଚେଞ୍ଜ?
ନାଇଁ, I think ଛୋଟବେଳୁ ହିଁ, ପତା ନାହିଁ।
ଆମ ଓଡ଼ିଆ ମାନେ ସମସ୍ତେ ଜଗନ୍ନାଥଙ୍କ ଭକ୍ତ ଥାଆନ୍ତି।
ହଁ, ସେଇଟା।
ସେଇଟା ନ୍ୟାଚୁରାଲି ଆସିଯାଏ।
ସେଇଟା ନ୍ୟାଚୁରାଲି ଆସେ। ମୁଁ ଛୋଟବେଳେ ବୈଷ୍ଣୋଦେବୀ ଯାଇଛି, କାମାକ୍ଷା ଯାଇଛି। I was a healthy person. ମୁଁ ବୈଷ୍ଣୋଦେବୀ ଚାଲିକି ଯାଇଛି, ଚାଲିକି ଆସିଛି ନ ଖାଇକିନା। ମୋତେ ବି ଏବେ ବିଶ୍ୱାସ ହେଉନି, କିନ୍ତୁ ମୁଁ କରିଛି। I don't know, I think ମୋ ଭିତରେ ସେତିକି ବେଳେ ଗୋଟେ କିଛି ଗୋଟେ ହେଇଯାଇଥାଏ ଭିତରେ କି ହଁ, କିଛି କରିଦେବା, ହେଇଯିବ, ହେଇଯିବ, ହେଇପାରିବ।
ଭଗବାନ କିଛି ପାୱାର ବି ଦିଅନ୍ତି।
ହଁ, ଦିଅନ୍ତି, ବହୁତ ଦିଅନ୍ତି, ବହୁତ ଦିଅନ୍ତି।
ତ ମାନେ ସେଇଟା ସବୁ କିଛି ଆପଣଙ୍କ ଯେତିକି ହର୍ଡଲ୍ସ ଅଛି ନା, ତାପରେ ବି you have that big smile, ମାନେ ବହୁତ ଖୁସ୍ ଟାଇପ୍ର।
Thank you so much.
ମାନେ ଏମିତି ଆପଣ ଯେତେବେଳେ ଷ୍ଟୋରି କହିଲେ ବିଫୋର୍ ବି, ଯେତେବେଳେ ପଡ଼କାଷ୍ଟ ଷ୍ଟାର୍ଟ ହେବା ପୂର୍ବରୁ ବି ଆପଣ ଯେତେବେଳେ କହିଲେ କି, ମୁଁ ବି ଭାବିଲି କି ଲାଇକ୍ ଆପଣ କେତେ ସବୁ ଗୋଟେ ଇଏ କରୁଛନ୍ତି ସମସ୍ତଙ୍କ ପାଇଁ, ଆପଣ କେଉଁମାନଙ୍କୁ ଲାଗିପାରେ କି ଆପଣଙ୍କର ଲାଇକ୍ କି ସିଲଭର ସ୍ପୁନ୍ ଆପଣଙ୍କ ଇଏରେ ଥିଲା, ବଟ୍ it's literally ସବୁ ଜିନିଷ is not about financially.
No, it was never about financial. It was, I think, it was all about support, love, and care. It was all about that.
ଆପଣ ସେଇଟା ପାଇଛନ୍ତି ବୋଲିକିରି ଆପଣଙ୍କର ମାନେ ସବୁ କଥାରେ ଏମ୍ପାଥେଟିକ୍ ହେଇଯିବା, ସବୁ କଥାରେ ସେ ଯେଉଁ ଖୁସ୍ ହେବା, ମାନେ ଲାଇକ୍ କି ମେ ବି ମୁଁ ଏଇଟା ମୋର ଭ୍ୟୁ ଅଛି, ମେ ବି ସ୍ୱାହାର ମାନେ ଯେଉଁ ଅପଗ୍ରେଡ଼ ହେଇ ଚାଲିଛି ସ୍ୱାହା କି ସ୍ୱାହାକୁ ଏତେ ଭଲ ପାଉଛନ୍ତି, because ଆପଣ କୁହନ୍ତି ଯେ ଡିଜାଇନରମାନଙ୍କ ଥଟ୍ ପ୍ରୋସେସ୍ ତାଙ୍କ ଡ୍ରେସ୍ରେ ଥାଏ। ତ because ଆପଣଙ୍କ ପଜିଟିଭିଟି, ଆପଣଙ୍କର ଯେଉଁ ଭାଇବ୍, ସେଇଟା ସ୍ୱାହାର ଡିଜାଇନ୍ସର ଅଛି, ମେ ବି ସେଥିପାଇଁ ମେ ବି ସ୍ୱାହା ଏତେ ଅପ୍ ଯାଉଛି।
Thank you so much. Maybe. And I guess ସ୍ୱା ସହିତ ସମସ୍ତେ ଯୋଡ଼ିକି ଯେଉଁମାନେ ଅଛନ୍ତି, they are the member of the families. And yeah, ହ୍ୱାଟ୍ସଆପ୍ରେ ମୋର ଗୋଟେ ଗ୍ରୁପ୍ ଅଛି ଯେଉଁଥିରେ କି ଲେଖା ହେଇଛି ସ୍ୱା my family, and yes, they are my family. So ତାଙ୍କ ବିନା ମୁଁ କିଛି ନୁହେଁ, ମୋ ବିନା ସିଏ କିଛି ନୁହନ୍ତି। So it is all interconnected.
Customer is God.
Without a model, a designer is nothing. Without a designer, a model is nothing. Without a makeup artist, without a camera person, without a light man, nobody is like ସେ ଯେଉଁ ଗୋଟେ
Connection, ecosystem.
Yeah, it is an complete ecosystem. ତ ସମସ୍ତଙ୍କ ରୋଲ୍, ସମସ୍ତଙ୍କ ଇମ୍ପୋର୍ଟାନ୍ସ ଏଇ ଜିନିଷରେ ଅଛି। ତ that is my family. ଯେମିତି ମୋର ଫ୍ୟାମିଲି ଅଛି, ମହାପାତ୍ର ଫ୍ୟାମିଲି ଯେମିତି ଅଛି, ସେମିତି ମୋର ସ୍ୱାହାର ବି ଗୋଟେ ଫ୍ୟାମିଲି ଅଛି।
ସ୍ୱାହା family.
ସ୍ୱା ଫ୍ୟାମିଲି ଗୋଟେ ଅଛି। ମାନେ ମୋ ପିଲାମାନେ ଯେତେବେଳେ ମୋତେ, there was a tag line they said, ଏମିତି ଆମେ ବସିକି କଥା ହେଉଥିଲୁ ଆଣ୍ଡ ଦେ ୱେର୍ ଲାଇକ୍ କି divided by colleges and streams but united by SWA. It felt so sweet because at least ସେମାନେ କନେକ୍ଟ ତ କରୁଛନ୍ତି, ସମସ୍ତଙ୍କ ସହିତ କନେକ୍ଟେଡ୍ ଅଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି।
କରୁଛନ୍ତି।
ମୁଁ ଅବିକା ଯଦି ଡାକିବି କି ମୋତେ ଏଇ ଜିନିଷର ପ୍ରୋବ୍ଲେମ୍ ହେଇଛି, ତୁ ଟିକେ ଆସିକି ପହଞ୍ଚ, they will come, they will definitely come down, and that is what I guess, connection ବହୁତ ଇମ୍ପୋର୍ଟାଣ୍ଟ। ତ yeah, that is not just brand, that is my family. Like, everyone is a member of that family.
Actually Swati, ଆମକୁ ନା କଥା ହେଇକରି ବହୁତ ଭଲ ଲାଗିଲା ଓଡ଼ିଶା ଟକ୍ସକୁ ଆସିବା ପାଇଁ।
So much.
Odisha talks ମାନେ ଏତେ ସାରା କଥା, ଯେମିତି ଗୋଟେ ମୁଁ ଫିଲ୍ କରିପାରୁଛି ସରାଉଣ୍ଡିଂରେ ଗୋଟେ ପଜିଟିଭିଟି ଅଛି କି ହୋପଫୁଲି କି କ୍ୟାମେରାରେ ବି ସେ ଜିନିଷ ଯାଇଥିବ ପଜିଟିଭିଟି, ହୋପଫୁଲି କି ଆମ ଅଡ଼ିଏନ୍ସକୁ ବି ସେଇ ଯେଉଁ ଚାର୍ମ ମୁଁ ଫିଲ୍ କରିପାରୁଛି, ଯେଉଁ ଭାଇବ୍ ମୁଁ ଫିଲ୍ କରିପାରୁଛି, ହୋପଫୁଲି ଆମ ଅଡ଼ିଏନ୍ସକୁ ବି ଆସିବ।
I Hope କି ସେମାନେ ଏଇ ଜିନିଷକୁ ଏନ୍ଜୟ କରନ୍ତୁ, ଇନ୍ସପାୟାର ହୁଅନ୍ତୁ ଆଣ୍ଡ କନେକ୍ଟ ହୁଅନ୍ତୁ, ଆଣ୍ଡ ଯାହାକୁ ହେଲ୍ପ କରିପାରୁଛନ୍ତି ସେମାନେ ବି ହେଲ୍ପ କରନ୍ତୁ। ଆଣ୍ଡ ଓଡ଼ିଶା ଟକ୍ସ ମୋତେ ଅପରଚ୍ୟୁନିଟି ଦେଇକି I am very glad, I am really very glad କି ମୁଁ ଆଜି ଆପଣଙ୍କ ସହିତ ଦେଖା ହେଲି and we had a sweet conversation.
Thank you,
I remember this forever in my life. Maybe I will be going to any other place, but I will definitely remember Odisha Talks.
Thank you.
And ଆପଣ ଜାଣିଲେ ମୁଁ ଡେଫିନେଟଲି କେବେ ନା କେବେ ଆପଣଙ୍କ ସହିତ ଆଉ ଥରେ କନେକ୍ଟ ହେବି, ଆଉ ଥରେ ଯୋଡ଼ି ହେବି ଆଣ୍ଡ ଆଉ ଥରେ ଆପଣଙ୍କ ସହିତ ବସିକି କଥା ହେବା ପାଇଁ ଯଦି ସୁଯୋଗ ମିଳିଲା, I will be very glad, I will be very glad.
ଆମେ ସ୍ୱାହାର ମାନେ ସ୍ୱାହା ଯେତେବେଳେ ଆହୁରି ବିଗ୍ ହେଇଯିବ, ସେତେବେଳେ ବି ପୁଣି ଡାକିବୁ ଆପଣଙ୍କୁ। ଏଇଟା it's like a connection once built ହେଇଗଲା, it will continue forever.
Thank you so Thank you so much. I hope ଆପଣଙ୍କ ସମସ୍ତଙ୍କ ବ୍ଲେସିଂ ସପୋର୍ଟରେ ସ୍ୱା ଆଗକୁ ଯାଉ, ସ୍ୱା ଗୋଟେ ନର୍ମାଲ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ହେଇକି, ଜଷ୍ଟ ଷ୍ଟେଟ୍ ବ୍ରାଣ୍ଡ ନ ହେଇକି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଉ ଆଣ୍ଡ ସ୍ୱା ସହିତ ବହୁତ ଜଣ ଯେଉଁମାନେ ଅଛନ୍ତି ସେମାନେ ବି ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଆନ୍ତୁ।
ଡେଫିନେଟଲି ଏଇଟା ହେବ। All the very best for Swaha and for you also.
Thank you so much. Thank you so much.
ଭଗବାନ ଜଗନ୍ନାଥ ଆପଣଙ୍କୁ ବହୁତ ବ୍ଲେସ୍ କରନ୍ତୁ, ବହୁତ ସାରା ଆହୁରି ବହୁତ ସାରା ବିଜନେସେସ୍ ବନାନ୍ତୁ ଆପଣ ସ୍ୱାହାର। ତ thank you.
କାଳିଆର ବ୍ଲେସିଂସ୍ ତ ସବୁବେଳେ ଦରକାର ଅଛି। ସିଏ ଅବିକା ତ ପୁରା ରିଲାକ୍ସ ମୋଡ଼୍ରେ ଅଛନ୍ତି। ମୁଁ ହୋପ୍ ରଥଯାତ୍ରାରେ ଦର୍ଶନ ଦେଇ ଦିଅନ୍ତୁ ଆଉ ଆମ ଉପରେ ଟିକେ ବ୍ଲେସିଂସ୍ ଦିଅନ୍ତୁ। ଆଣ୍ଡ I think Kalia ସମସ୍ତଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଅଛି।
Definitely. Thank you, thank you for coming. Thank you so much.
Thank you so much to you too for having me, giving me this opportunity. Thank you so much.